ସ୍ଵର୍ଗ ଯିବା କଷ୍ଟ ନୁହେଁ। ସ୍ଵର୍ଗ ଯିବା କଷ୍ଟ ନୁହେଁ। ଲୋକମାନେ କହିବେ କି ନାହିଁ, ସ୍ଵର୍ଗ ଯିବାଟା ବେଶୀ କଷ୍ଟ, ସ୍ଵର୍ଗ ଯାଇ ନହେ, ବେଶୀ କଷ୍ଟ ନାଇଁ କି? ଲୋକମାନେ କ'ଣ କୁହନ୍ତି? ସ୍ଵର୍ଗ ଯିବାଟା ବହୁତ କଷ୍ଟ ବୋଲି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ଵର୍ଗ ଯିବା କଷ୍ଟ ନୁହେଁ। କାରଣ ପ୍ରଭୁ ଯେ ଆମକୁ ମାଟିରୁ ବନେଇଲେ, ସେ ଜାଣିଛନ୍ତି ଆମର କେପାସିଟି କେତେ, ଆମେ କେତେ କରିପାରିବୁ, କେତେ କରିପାରିବୁ। ପ୍ରଭୁ କେବେ ବି ଆମେ ନ କରିପାରିଲା ପରା କାମ କହିବେ ନାହିଁ। ଆମର ପ୍ରଭୁ କ'ଣ କରିବେ ନାହିଁ? କେବେ ମଧ୍ୟ ଆମେ କରି ନ ପାରିଲା ପରା କାମ କହିବେ ନାହିଁ। ସେ ଆଶ୍ଚର୍ଯ୍ୟ କର୍ମ କରିବା ସମୟରେ ମଧ୍ୟ ସେ ସାଧାରଣ କଥା ମାନେ କହିଛନ୍ତି, ସତ ନା ନାହିଁ? ପ୍ରଭୁ କ'ଣ ବୋଲି କହିଲେ? ସେ ଜାହାଲାରେ ପାଣି ଟିକେ ଭର୍ତ୍ତି କରିଦିଅ। ଆମେ କ'ଣ କହିବୁ? ପାଣି ଭର୍ତ୍ତି କଲେ କି ହେବ? ତମର କାମ ହେଲା ପାଣି ଭର୍ତ୍ତି କରିବାଟା। ପାଣି ଭର୍ତ୍ତି କଲେ ପ୍ରଭୁ କ'ଣ କରିବେ? ଦ୍ରାକ୍ଷାରସ କରିବାଟା ତାଙ୍କର କାମ, ସେ କରିବେ ସେଟା। ପାଣି ଡ୍ରମରେ ଭର୍ତ୍ତି କଲେ ଦ୍ରାକ୍ଷାରସ ହେବ କି? ଆମର ବୁଆ କାଲେ କେବେ ହେବାଟା ଆମେ ଜାଣିନୁ, ସତ ନା ନାହିଁ? କିନ୍ତୁ ପ୍ରଭୁ ଯୀଶୁ କହିବା କଥା ମାନିଲେ ବୋଲେ ଆଶ୍ଚର୍ଯ୍ୟ କର୍ମ ହେବ। ଯୀଶୁ କ'ଣ ବୋଲି କହିଲେ? ଲୋକମାନଙ୍କୁ ଧାଡ଼ି ଧାଡ଼ି ବସା। କେତେଟା ମାଛ, କେତେଟା ରୋଟି? ପାଞ୍ଚଟା ରୋଟି, ଦୁଇଟା ମାଛ, ନାଇଁ କି? ସେ ଉଲ୍ଟା ପୁଲ୍ଟା କଲେ ବି ସମାନ, କିଛି ବାଧା ନାହିଁ। ପାଞ୍ଚଟା ରୋଟି, ଦୁଇଟା ମାଛ, ଦୁଇଟା ମାଛ, ପାଞ୍ଚଟା ରୋଟି, ଠିକ ଅଛି। ଆଗେ ପଛେ କଲେ ବି ହେବ ଆକା ସେଟା। ତ କ'ଣ କଲେ? ପାଞ୍ଚଟା ରୋଟି ଦୁଇଟା ମାଛ ଧରି କ'ଣ ବୋଲି କହୁଛନ୍ତି? ଲୋକମାନଙ୍କୁ ଧାଡ଼ି ଧାଡ଼ି କରି, ଧାଡ଼ି ଧାଡ଼ି ବସା ବୋଲି କିଛିଟା ଡିସିପ୍ଲିନରେ ବସନ୍ତୁ ବୋଲବାଟା। ଆମର ପ୍ରଭୁ କ'ଣ କେମିତି ପ୍ରଭୁ? ଆମର ପ୍ରଭୁ ଡିସିପ୍ଲିନର ପ୍ରଭୁ। ଡିସିପ୍ଲିନରେ ବସନ୍ତୁ, ଆରାମଟେ ପେଟ ପୁର୍ତେ। ସତ ନା? ଆଗ ଗାଁରେ କେମିତି ଭୋଜି ଦଉଥିଲେ? ବସାଇ କରି, ବସାଇ କରି, ସତ ନା? ବସାଇବେ, ଆଣିକରି ବାଟା କରିଦେଲେ। ଆମେ କ'ଣ କହୁଥିଲୁ? ଆମେ ପୁଣି ଥାଲି ଧରି କରି କେବେ ନ ଖାଇଲା ପରେ ଲୋକ ଯାଇ ଥାଲି ଧରି ଠିଆ ହେବୁ, ଆରେ ଠିଆ ହେଇ କରି ଏବେ ଯାଇ ଭାତ ଖାଉଛୁ କି ନାହିଁ? ବଫେଇ ବୋଲିଦେଲି। ହଁ, ବଫେଇ ପୁଣି ସେଟା ବଫେଇ ନାହିଁ, ଥାଲି ଧରି ଠିଆ ହେବାଟା। ପ୍ରଭୁ ଯୀଶୁ କ'ଣ ବୋଲି କହିଲେ? ଏମାନଙ୍କୁ ଧାଡ଼ି ଧାଡ଼ି କରି ବସା। ପାଞ୍ଚଟା ରୋଟି ଦୁଇଟା ମାଛ ଧରି ଧାଡ଼ି ଧାଡ଼ି। ଆମର ପ୍ରାୟ ଲୋକ କହିଲେ କ'ଣ? ପ୍ରଭୁ କାହିଁକି ପ୍ରଭୁ ଏ ଧନ୍ଦା ହିନସ୍ତା କରିବା ପାଇଁ? ତମେ ତ କାଲିକି ମରି ଉଠି କରି ସ୍ୱର୍ଗକୁ ପଳେଇବୁ, ଆମେ ଧରା ପଡ଼ିବୁ। ଆମେ ଯୁଆଡ଼େ ଗଲେ ବି ଲୋକ କ'ଣ କହିବେ? ଏ ଦେ ଆନ୍ଦ୍ରିୟ ଆରି ପିତର ଜାକୁବ ଆରି ଏ ଯୋହନ ଆମକୁ ଧାଡ଼ି ଧାଡ଼ି ବସାଇଥିଲେ, ଖାଇବା ମିଶା ଦେଇନାହାନ୍ତି ବୋଲି। ଯୀଶୁ କହିଲେ, ତୁମେ ବସାଅ କି ନା, ଖୁଆଇବା କାମ ସେ ଜାଣିଛନ୍ତି। ବେଶୀ ବଡ଼ କାମ କହିବେ ନାହିଁ ଆମକୁ, ପାରିଲା ପରା କଥା ଏକା, ସତ କି ନାହିଁ? 4 ଦିନର ମଡ଼ା ଲାଜର, ତାକୁ ଢୁଲାଇଛନ୍ତି, ପଥର ଗୋଟେ ଗୋଡ଼ାଇ ଦେଇଛନ୍ତି। ପ୍ରଭୁ ଯୀଶୁ ଯେ କ'ଣ କହୁଛନ୍ତି? ପଥର ଘୁଞ୍ଚାଇ ଦିଅ। ତାଙ୍କର ଭଉଣୀ ମାର୍ତା ଆରେ ମରିୟମ କିଛି କହୁଛନ୍ତି, ପ୍ରଭୁ, ମରିକରି 4 ଦିନ ହେଲା ବେ, ବାସି ଗଲାଣି, ସଢ଼ି ଗଲା ବେ, ଦୁର୍ଗନ୍ଧ ବାହାରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗନ୍ଧ ଶୁଣିବାକୁ ଆସିଥିଲେ ନାଇଁ। ସେ କ'ଣ କହୁଛନ୍ତି? ତମେ ସବୁ ମିଶିକରି ଏ ପାଖନାକୁ ହେମଲାଇ ପାରବ, ଆରେ କିଛି କରିପାରିବ? ତାକୁ ଜୀବନ ଦେବା କାମ ମୋରଟା। ଆପଣ କଥା ମାନୁଥିଲେ ଆଶ୍ଚର୍ଯ୍ୟ କର୍ମ। ଆମେ କ'ଣ, ଆମେ କଥା ମାନୁନି ମାତ୍ର ଆଶ୍ଚର୍ଯ୍ୟ କର୍ମ ଆମକୁ। ପ୍ରଭୁ ବେଶୀ ବଡ଼ କଥା କହିବେନି। ସେ ଅନ୍ଧ ଲୋକକୁ ଚକ୍ଷୁରେ ଟିକେ ମାଟି ଲଗାଇଦେଲେ, କହିଲେ ଯା ଧୋଇ ହେ ବୋଲେ। ଆମର ପରା ଅନ୍ଧ ହେଲେ କ'ଣ ବୋଲି କହିଥାନ୍ତୁ? ଧୋଇ ହେଲେ ପୁଣି ମୁଇଁ ଦେଖିଦେବି। ଏଟା ଗୋଟେ କଥା? ସୁସ୍ଥ କରବା ହେଲେ କରିଥାନ୍ତେ। ଏବେ ପୁଣି ମୁଇଁ କାଣା ଲୋକ ଯାଇ ପୁଣି ଧୋଇ ହେଲେ ପୁଣି ମୁଇଁ, ସତ ନା ନାହିଁ? କ'ଣ ହେଲା? ସେ କହିଲେ ଧୋଇ ହୁଅ। ଧୋଇ ହେଲା, ଦେଖିଲା, ଗଲା। ଯଦି କଥା ମାନି ନଥିଲେ କେମିତି ହେଇଥାନ୍ତା? କାଣା ହେଇ ମରିଥାନ୍ତା, ସତ କି ନାହିଁ? କଥା ନ ମାନିଲେ ଆଶୀର୍ବାଦ। ପ୍ରଭୁ ଆମକୁ ବେଶୀ ବଡ଼ କଥା କହିବେ ନାହିଁ, ସାମାନ୍ୟ ଛୋଟ ଛୋଟ କଥା ସେତିକି ମାନିଦେଲେ ଆସିବ। ସେ 10ଟା କୁଷ୍ଠି ରୋଗୀ ଆସି ପାଟି କରୁଛନ୍ତି, ଏ ଦାଉଦ ସନ୍ତାନ ଆମକୁ। ଯୀଶୁ କହିଥାନ୍ତେ, ଯାଅ, ମୁଁ ସୁସ୍ଥ କଲି, ତୁମେ ଭଲ ହେଇଗଲ। କହିନାହାନ୍ତି, ଯାଅ ଯାଜକମାନଙ୍କୁ ଦେଖ। ଆମର ପରା ଲୋକ କେମିତି ହେଇଥାନ୍ତୁ? ଫଟମି ହେଇଯାଇତୁ, ସତ କି ନାହିଁ? ଆମେ ଆସିଥିଲୁ, ପ୍ରାର୍ଥନା କରିବେ ବୋଲେ ହୁକୁମ ଦେବେ, କେମିତି ଗୋଟେ କରିବେ, ଭଲ ହେବ ବୋଲି କରି ଏବେ ଯାଜକମାନ ପାଖ ଯାଅ ବୋଲୁଛନ୍ତି। ଏଟା ମାଡ଼ ଖାଇବା କଥା କି ନାହିଁ? କୁଷ୍ଠରୋଗୀମାନେ ତ ସମାଜରୁ ବାହାରେ ଯିବେ, ଯାଜକ ପାଖ କାହିଁକି ଯିବାର ଅଛି? ଯୀଶୁ କହିଲେ ବୋଲେ କହିଲେ, କଥା ମାନିଲେ ଯାଉ ଯାଉ। ଆପଣ ଯେତିକି ପ୍ରଭୁଙ୍କର କଥା ମାନି ମାନି ଯିବେ, ସେତିକି ଆଶ୍ଚର୍ଯ୍ୟ କର୍ମ ସେତିକି ହବ। କଥା ଯେତିକି ମାନିବେ। ଆପଣ ଯଦି ପ୍ରଭୁର କଥା ମାନିବେ ନାହିଁ, ଆଶ୍ଚର୍ଯ୍ୟ କର୍ମ।
ହେବ ନାହିଁ। ଆମେ ଚାହୁଁଛୁ କ'ଣ? ପ୍ରଭୁ ମୋର କଥା ଶୁଣନ୍ତୁ, ମାତ୍ର ମୁଇଁ ପ୍ରଭୁର କଥା। ଆମେ ସବୁର କଥା ଶୁଣୁ, ମାତ୍ର ପ୍ରଭୁର କଥା ଏକା। ସତ କି ନାହିଁ ଭଉଣୀମାନେ? ଏଟା ଲଗାଇଲେ ବାଲ ବଢ଼ିବ, ସେଟା ଲଗାଉଛୁ, ସେଟା ଲଗାଇଲେ ହେଟି ଲୋ ବାସି ତୁରାନି ପୁଣି ମୁଣ୍ଡେ ଲିପି ହେଲେ ବାଲ ବଢ଼ିବ। କିଏ କହୁଛି କ'ଣ, ଚା ଗୁଣ୍ଡ କୁଲାଇ ମୁଣ୍ଡେ ଲଗା ହେଲେ ବାଲ ବଢ଼ିବ। କିଏ କହୁଛି ନାଇଁ, ଏ ପତ୍ର ବାଟି କରି ମୁଣ୍ଡେ, କି କି ପତ୍ର ବାଟି ମୁଣ୍ଡେ ଲିପି ଦେଇଛନ୍ତି ସବୁ। ଆମେ ସବୁର କଥାକୁ ମାନୁଛୁ, କିନ୍ତୁ ପ୍ରଭୁର କଥାକୁ ମାନୁ, ସତ କି ନାହିଁ? ଏ ପ୍ରାର୍ଥନା ଆସିବେ, କାଲିକୁ ପଚାର, ପାଶି ଯାଇଥିବେ, କ'ଣ କହିଲେ ମା ବାକ୍ୟ? କିଛିଟା ଗୋଟେ କହିଲେ ଆଜ୍ଞା, ଭଲ ଆକା କହିଲେ। ମୁଇଁ ତ ପାଶରେ ଯିବି ଆଜ୍ଞା, ମୁଇଁ ତ ହେତୁ ଥିବ ନାହିଁ ମତେ। ଏ ଡକରି ମାନଙ୍କୁ ହେତୁ ନଥିବ? ଥିବ। ସାତ୍ରୀ ବୁଆରୀ ଯୋଉ ମାଡ଼ଗୋଳ ଲାଗିଥିବେ କି ନାହିଁ, କଡ଼େ ଭରସା ସେଟା ମୋର ବୁଆରୀ ମତେ କହିଥିଲା, ଏବେ ଯାଏ ମାନେ ଏମାନଙ୍କୁ ସବୁ ମନେ ଥିବ, ମାତ୍ର ଏଟା ମନେ ନଥିବ। ଯୋଉଟା ମନେ ଥିବା କଥା, ଗୋଟେ ଡାବୁ ରଖିଥିଲେ ମନେ ଥିବ କି ନାହିଁ? ଥିବ। କିଛି ପାସ ହେବେ ନାହିଁ ସେମାନେ। ଆପଣ ଯଦି ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ ସହିତ ମାନିବେ, ଆଶ୍ଚର୍ଯ୍ୟ କର୍ମ ହେଇଯିବ। ଆଗକୁ ଆପଣ କ'ଣ କରିବା ଅଛି? ପ୍ରଭୁଙ୍କର କଥା ମାନବାର ଅଛି। ଆମେ କ'ଣ କହୁଛୁ? ପ୍ରଭୁ, ତୁମେ ମୋର କଥା ମାନ। ପ୍ରାର୍ଥନା କଲେ ହୁକୁମ ଦେଲା ପରେ ଆକା, ପ୍ରଭୁ ତୁମେ କରବାର ଅଛି, ଏବେ କରବ, ଇଟି କରବ, ନହେଲେ ଛାଡ଼ିବି ନାହିଁ ବୋଲିଲା ଭଳିଆ। ଆରେ ଆମେ ସବୁ ଆମେନ୍ ଆମେନ୍ ବୋଲିକରି, ତମର ପାଇଁ କଲେ ଲୋକ ଆମେନ୍ ବୋଲି ମିଶା ହେବ। ସେ ତ ଆଶ୍ଚର୍ଯ୍ୟ କର୍ମ କରିବା ଲୋକ, ସତ ନା ନାହିଁ? ସୁସ୍ଥ କରିବା ଲୋକ ସିଏ, ସମାଧାନ କରିବା ଲୋକ ସିଏ, ଉନ୍ନତି କରିବା ଲୋକ ସିଏ। ତାଙ୍କର କଥା ନ ମାନିଲେ କୋଉଟା ହବ? ସତ ନା ନାହିଁ? ଆମର ବାପା ମା ତ ଆମର କଥା ଶୁଣିବେ ନାହିଁ। ଏ ଝିଅମାନେ ମାର କଥା ମାନିବେ ନାହିଁ। ଯେବେ ଡାବୁ ଦରକାର ଥିବ କି ନାହିଁ, ଏ ମାମି, ଏ ମା, ମାମି ବୋଲେ ତାର ମା କିସଲା ଲୋ ନାଇଁ, କଥା ଥିଲା, କଥା କୁତି ନାଇଁ, ସିଧା ଯା। ତୁଇ ତ ମୋର କଥା ମାନୁନୁ, ତୋର କଥା ମୁଇଁ କାହିଁକି ମାନିବି? ସତ ନା ନାଇଁ? ଆମର ପିଲାମାନେ ମଧ୍ୟ କ'ଣ କରିବେ? ବାପା ପାଖେ ସବୁବେଳେ ଯିବେ ନାହିଁ। ଡାଡି, ଏ ଡାଡି, କିଟା ଦରକାର କି ବେଟା ବୋଲବ। କାରଣ ବାପା ଜାଣିଛନ୍ତି ଆକୁ ଦରକାର ହେଲା କା ଆଇବ। ଆମେ ମିଶା ସବୁବେଳେ ପ୍ରାର୍ଥନା ହେବୁ କି ନାଇଁ? ଯେବେ ଦରକାର ପଡିବ ନାଇଁ କି, ହିନ୍ଦୀରେ କହିବି କି जब ଦୁକା ଧରେଗା, ସେତେବେଳେ ସେ କ'ଣ ହବ? ବାଙ୍ଗଟି ବାଙ୍ଗଟି ଖେଟି ଦେଇଥିବ, ଆସିବ କି ନାଇଁ? ସବୁବେଳେ ପ୍ରାର୍ଥନା ହେବେ କି? ସବୁବେଳେ ପ୍ରାର୍ଥନା ହେବେ ନାହିଁ। କେତେ ଭଉଣୀମାନଙ୍କୁ ପ୍ରାର୍ଥନା ଆସ ଭଉଣୀ ବୋଲେ କ'ଣ କହିବେ? ଆମକୁ କି ଅସୁବିଧା ସିଷ୍ଟର, ତମେ ଯାଅ, ତମର ଘରେ ଅସୁବିଧା ଅଛି। ପ୍ରଭୁ ଆମକୁ ସବୁ ଦେଇ ଦେଇଛନ୍ତି, ଖାଇବାକୁ, ପିଇବାକୁ, ପିଲାକୁ, ଚାକିରିକୁ, ସବୁ। ପ୍ରଭୁ ଆମକୁ କିଛି ଉଣା କରିନାହାନ୍ତି। ଆମେ କାହିଁ ପ୍ରାର୍ଥନା ହେବୁ? ତମକୁ ଉଣା ଅଛି, ତମେ ଯାଅ। କେତେ ଭଉଣୀମାନେ ପ୍ରାର୍ଥନା ଆସିବେ ନାହିଁ। ଇଆଡ଼େ ପ୍ରାର୍ଥନା ଟାଇମ୍ ହେଇଥିବ, କୋଉଠି ପଳେଇଥିବେ? ବଜାର ପଳେଇଥିବେ। ରବିବାର ଦିନ କୋଉଠି ପଳେଇଥିବେ? ସାତଟା ଘରକୁ। କୋଉଠି ପଳେଇଥିବେ? ମେଳା ଲାଗିଥିବ, ସେଠି ପଳେଇଥିବେ। ପ୍ରାର୍ଥନା ଆସିବେ ନାହିଁ। ଯେବେ ଦୁକା ଧରବ, ଆଗେ ପଳେଇ ଆସିଥିବେ ସେ। ବିଶ୍ୱାସୀ ପାଷ୍ଟର ଆସିବା ଆଗରୁ ସେ ଆଗେ ବସିଥିବ। ଆଜି କାହିଁକି ଡେରି କରୁଛନ୍ତି, କାହିଁକି ଆସୁନାହାନ୍ତି? ସେ ତାକୁ ଟାଇମ୍ କିଛି ଜଣା ନାହିଁ, ଆଗରୁ ଆଗରୁ ପଳେଇ ଆସିଥିବ ସେ। ସତ ନା ନାହିଁ? ଆଗରୁ ସେ ପଳେଇ ଆସିଥିବ, ଆଜି ବସିକରି କାନ୍ଦି ପକାଉଥିବ ଆଜି। ହଁ, ପ୍ରଭୁ ତମେ କୋଉଠି ଅଛ? ରାଜା ତୁମେ କୋଉଠି ଅଛ? ପ୍ରଭୁ କହିବେ, ତୁଇ କୋଉଠି ଥିଲୁ ଆଗେ ମତେ କହ। 4 ମାସ ହେଲା ଦେଖା ନାହିଁ, ଏବେ ଆସି ତୁଇ ମତେ ପଚାରୁଛୁ କୋଉଠି ଅଛ? ମୁଇଁ ଯୋଉଠି ଥିବା କଥା ମୁଇଁ, ତୁଇ କୋଉଠି ଥିଲୁ କହ। ମୁଇଁ ତ ସିଂହାସନ ବିଦ୍ୟମାନ ପରମେଶ୍ୱର, ମୋ ସିଂହାସନ ଛାଡ଼ି ମୁଁ କୁଆଡ଼େ ଯାଉନାହିଁ। ତୋର କଥା ଶୁଣିବାକୁ ଯୋଉ କୋଉଠି ଯାଇଥିଲୁ? ମୋର ପ୍ରିୟ ଭଉଣୀମାନେ, ଭାଇମାନେ, ଭଲ ସମୟରେ ପ୍ରଭୁଙ୍କ ପାଖରେ ଆସିଥାନ୍ତୁ, ଖରାପ ସମୟରେ କେଣେ ଯିବା ପାଇଁ ପଡ଼ିବନି। ପ୍ରଭୁ ସାଙ୍ଗରେ କଣ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ କେ? ଗ୍ରୁପ ବାଲା ନାହିଁ କିଏ? ଦୁର୍ଦ୍ଦଶା କାଳରେ ଅତି ନିକଟ ସହାୟ କିଏ? ଆମର ସଦାପ୍ରଭୁ। ଦୁର୍ଦ୍ଦଶା ବେଳେ ସାଙ୍ଗରେ ଥିବେ। ବାକି ଲୋକ ଆମର କଥାରେ ଅଛି, ସମସ୍ୟା ହେଲେ ଆମର ଛାଇ ମିଶା ପଡ଼ିବ, ଛାଡ଼ି ପଳେଇବ ବୋଲି। ସତ କି ନାହିଁ? ଦେଖିବେ, ଏ ଛାଇଟା କେତେବେଳେ ସାଙ୍ଗରେ ଥିବ? ସକାଳ ସକାଳ ଥିବ ଲମ୍ବା ହେଇକରି, ସଞ୍ଜ ବେଲେ ପଛବାଟେ ଲମ୍ବା ହେଇଥିବ। କିନ୍ତୁ ମଜା ମୁଣ୍ଡେ ଖରା ବାଜିଲା ବେଲେ ଛାଇ କୁଟି ଥିବ? ସାଙ୍ଗ ମନିବା ସେମିତି ଛାଇ ପରା ଏକା। ହଁ, କହିବେ କି ନାହିଁ? ମେନା ଭାଇ ଶୀତଲା ଛାଇ, କିନ୍ତୁ ମୁଣ୍ଡେ ଖରାପ ପଡ଼ିଲା ବେଳେ ମେନା ଭାଇ ମିଶା ନଥିବ। ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ଖରାପ ସମୟରେ, ଆପଣଙ୍କ ବିପରୀତ ପରିସ୍ଥିତିରେ କେବଳ ପ୍ରଭୁ ହିଁ ଆପଣଙ୍କ ସହିତ ରହିବେ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ବାହାର ଲୋକ ବି ଆଇବେ ବୋଲି କହିଥିଲେ, ଆଜି କେତେ ଡାକି ଆଣୁଥିବେ। ମୁଁ ଜାଣିନି ଏଟା କେଡ଼େ ବଡ଼ ଅଛି ବୋଲିକରି, ନହେଲେ ଫୋନ୍ ଫାନ୍ କରିଥି ବେଲେ ଆଜି ଗିଞ୍ଜିଗୁଡ଼ାରେ ଗୋଟେ ମହାପଞ୍ଚାୟତ ହେଇଯାଇଥାନ୍ତା। ସମସ୍ତେ ନେଇକି ପ୍ରଭୁ ଅନୁଗ୍ରହ କଲେ ଗୋଟେ ବଡ଼ ସଭା ଆମେ ଏଠି କରିବା କି ଗୋଟେ 3 ଦିନିଆ ସଭା ଗୋଟେ କରିଦେବା ନାଇଁ କି? ହଁ, କରିବା, କିଛି ବାଧ ନାହିଁ। ଖାଇବାକୁ ଦେବା ଲୋକ ଆପଣମାନେ, ଟେଣ୍ଟ ମାରିବା ଲୋକ ଆପଣମାନେ, ପ୍ରଚାର କରିବା ଲୋକ ଆମେମାନେ। ଥାକି ଥାକି ତିନି ଲୋକ ମିଶା ପ୍ରଚାର, କିଏ କାଠୁ କମ ନାହିଁ। ଯେ ମାଇକ୍ ଧରିଲେ ଛଡ଼ାଛୁଡ଼ି ଛଡ଼ାଛୁଡ଼ି ନାଇଁ, ନାଇଁ କି? ପ୍ରଭୁଙ୍କ ନାମର ଧନ୍ୟବାଦ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଘରେ ଆନନ୍ଦ ଅଛି। ଏମିତି ଆନନ୍ଦ କେବେ ଥିଲା କି ନାଇଁ? ପ୍ରଭୁଙ୍କୁ ପାଇଲା ପରେ ଏକା ଆମେ ହସି ପାରୁଛୁ, ସତ କି ନାହିଁ? ଆମର ହସବାଟା, ଆମର ଖୁସି ଥିବାଟା ଦେଖିକରି ଲୋକ ବାୟା ହେଇଯାଉଛନ୍ତି, କେମିତି ଏମାନେ ଏମିତି ଅଛନ୍ତି, କୋଉଠୁ ପଇସା ମିଳୁଛି, ସବୁବେଳେ ନୂଆ ଟାକା। ଆଜି ମାଛ ବୋଲି କହିଲେ, କାଲି ମାଂସ ବୋଲି କହିଲେ, ଏଠି ଚିଙ୍ଗୁଡ଼ି ବୋଲି କହୁଛନ୍ତି, ନୂଆ ନୂଆ ଲୁଗା କିଣୁଛନ୍ତି, ନୂଆ ଜୁତା, କୋଉଠିଟା ଏମାନଙ୍କୁ ଆସୁଛି? ତାଙ୍କୁ ଜଣା ନାହିଁ କୋଉଠିରୁ ଆସୁଛି। ଆମର ଘର ଫାଲନା ମଞ୍ଜନ ପିଉଥିଲେ କି ନାହିଁ? ପିଇବାଟା ଛାଡ଼ିଦେଲାରୁ ପଇସା ରହିଗଲା। ପୁଡ଼ିଆ ଖାଉଥିଲୁ, ପଇସା ରହିଗଲା। ଗୁଟକା ଖାଉଥିଲୁ, ପଇସା ରହିଗଲା। ଆମର ପୁଅ ଝିଅମାନେ କିଲସ ପରା ଡାବୁ ନେଇ ଉଡ଼ାଉଥିଲେ, ସେଟା ମିଶା ରହିଗଲା। ତ ଡାବୁ କେନେ ଗଲା? ଅଛି, ଖାଇବୁ ନାହିଁ କେବେ? ସେମାନେ ଭାବୁଛନ୍ତି ନାଇଁ, ଖ୍ରୀଷ୍ଟିଆନ ହେବାରୁ କିଏ ଦେଉଛି? ଖ୍ରୀଷ୍ଟିଆନ ହେବାରୁ କିଏ ଦେଉନାହାନ୍ତି, ପ୍ରଭୁ ଆକା। କାରଣ ଆମେ ଆଶୀର୍ବାଦ କରିବା ପ୍ରଭୁକୁ ଧରିଛୁ ଏବେ, ସତ କି ନାହିଁ? ଆଶୀର୍ବାଦ କରିବା ପ୍ରଭୁକୁ। ସେଠି ତ ସବୁ ଦେବାଟା ଆକା, ଏଠି କିଛି ଦେବାଟା କିଛି ନାଇଁ ନେ। ସତ ନା? ପ୍ରଭୁ ଆମମାନଙ୍କୁ କେତେ ଆଶୀର୍ବାଦ କରିଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର କଥା ମାନବାଟା ଆରମ୍ଭ କରନ୍ତୁ, ଆପଣଙ୍କ ସମସ୍ୟା ସବୁ ସମାଧାନ ଧୀରେ ଧୀରେ ହେଇ ହେଇ। ପଢ଼ିବେ ଟିକେ ଗୀତ, ସରି, ହିତୋପଦେଶ 28 ପର୍ବ 9 ପଦ। ହିତୋପଦେଶ 28 ତାର 9। ହଁ। ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣ, ମାନେ ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣ କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣା। ମାନେ ଭାବନ୍ତୁ, ଗୋଟେ ପ୍ରାର୍ଥନାକୁ ପ୍ରଭୁ କଣ କରୁଛନ୍ତି? ଘୃଣା କରୁଛନ୍ତି। କୋଉ ପ୍ରାର୍ଥନା? ଯୋଉ ଲୋକ ପ୍ରଭୁଙ୍କର ବାକ୍ୟ ଶୁଣିବ ନାହିଁ, ପ୍ରଭୁଙ୍କର ବାକ୍ୟ ମାନବ ନାହିଁ, ତାର ପ୍ରାର୍ଥନାକୁ ପ୍ରଭୁ। ସେଥିପାଇଁ ଚର୍ଚ୍ଚରେ ଆସିଲେ ବେଳେ ଭଲ କରି କାନ ଖୋଲି କରି ଶୁଣିବା ଅଛି। ଦେଖିବେ, ଆମର ମା ମାନେ ଚର୍ଚ୍ଚରେ ବସିଥିଲେ ଆଖିଲିମି ଦେଇଥିବେ କେଟା, ସତ କି ନାହିଁ? କାରଣ ଆମେ ସବୁ କାମ ଦାମ କରବା ଲୋକ କି ନାହିଁ? ଏତେବେଳେ କୋଉଠି ବେଡ଼ା ଟିକେ ଥିବୁ, ନହେଲେ କ'ଣ ଗୋଟେ କାମ କରିଥିବୁ, ନହେଲେ ଛେଳି ଖେଦି ଆଣୁଥିବୁ, ନହେଲେ ଗାଈ ଖେଦି ଆଣୁଥିବୁ, ନହେଲେ ଆମର କୁକୁଡ଼ା କେନେ ଗଲା ବୋଲି ଖୋଜି ବୁଲିବା ଲୋକ, ସତ ନା ନାହିଁ? ଏମିତି ଚୁପଚାପ ବସିଲେ ନିଦ ଆଇବ କି ନାହିଁ? ଆଇବ। ଆଉ ଏଇଟା କେମିତି ଟାଇମରେ ପ୍ରାର୍ଥନା ହଉଛି? ଏଟା 4ଟା ବୋଲେ 2ଟାରୁ ଆରମ୍ଭ ହେଇଛି। 2ଟାରୁ ଆରମ୍ଭ, 2ଟାରୁ 4ଟା ହେଲା। 2ଟାରୁ 4ଟା କି ଟାଇମ୍? କମଲ ଗୁଡ଼ାଇ କରି ଶୋଇବା ଟାଇମ୍। ତ ଶୋଇବା ଟାଇମରେ ମିଟିଂ ହେଲେ କିଏ ଆଖି ଦେଖିବ? ଏବେ ମା ମାନେ ଆଗରୁ କହିଥାଉଛି, ଆଖି ଲିମି ମାନେ ଆଖି ଲିମ୍ବ ନାହିଁ। ଯଦି ନିଦ ଆସୁଛି ବୋଲେ ମିଶା ଆଖି ଦେଖି ଦେଖି କରି ଶୋଇବ। ଅଭ୍ୟାସ କର ଏଥର। ଘରେ କ'ଣ କରିବ? ଆଖି ଦେଖି ଦେଖି ଶୋଇବା ପାଇଁ ଏମିତି କରି। ହଁ, ପ୍ରାର୍ଥନା ସମୟରେ, ବାକ୍ୟ ସମୟରେ ପ୍ରାର୍ଥନା କଲା ବେଳେ ଆଖି ଲିମ୍ବାର, ବାକ୍ୟ ଶୁଣିଲା ବେଳେ ଆଖି ମିଶା ଖୋଲା ଥିବା ଅଛି, କାନ ବି ଖୋଲା ଅଛି। କାହିଁକି? ଯଦି ଆପଣ ପ୍ରଭୁଙ୍କର କଥା ଶୁଣିବେ ନାହିଁ, ପ୍ରଭୁ ବି ଆପଣଙ୍କର କଥା ଶୁଣିବେ ନାହିଁ। ଆପଣ ଯେତିକି ମାରାଇ ଚପା ହେଇ ପ୍ରାର୍ଥନା କଲେ ମିଶା, ଫାଷ୍ଟିଂ କଲେ ମିଶା, ବିଦ୍ୟା ଗାଳିଲେ ମିଶା ଶୁଣିବେ ନାହିଁ। ସତ ନାହିଁ? ଶୁଣ ପ୍ରଭୁ, ମୋର କଥାକେ ଶୁଣ କାଇ ରାଜା, ଶୁଣ ପ୍ରଭୁ। ପ୍ରଭୁ କହିବେ, ମୁଁ ମୂଲକେ ଶୁଣିବି କାହିଁକି? ତୁଇ ତ ମୋର କଥା ଶୁଣୁନୁ। ହଁ, ସେଥିପାଇଁ କ'ଣ ଅଛି? ପ୍ରଭୁ କହିଲା ବେଳେ ଶୁଣିବାର, ଯୋଉ ବାକ୍ୟ ଭଲ ଲାଗିବ ତାକୁ ଚିହ୍ନ କରି ରଖିବାର ଅଛି, ଚିହ୍ନ କରି ରଖିବାର ଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଆଜିର ପ୍ରସଙ୍ଗ ବାକ୍ୟ ଆଡ଼କୁ ଯିବା। ସ୍ଵର୍ଗ ଯିବା କଷ୍ଟ ନୁହେଁ। ସ୍ଵର୍ଗ ଯିବା କଷ୍ଟ ନୁହେଁ। ଲୋକମାନେ କ'ଣ କୁହନ୍ତି? ନାଇଁ ଆଜ୍ଞା, ସ୍ଵର୍ଗ ଯିବାଟା ବେଶୀ କଷ୍ଟ, ବେଶୀ କଷ୍ଟ। ଆଜି ମୁଁ କହିବା ପାଇଁ ଚାହେଁ, ସ୍ଵର୍ଗ ଯିବା କିଛି କଷ୍ଟ ନୁହେଁ। ଆପଣ ଯଦି ଦେଖିବେ ମୋ ସହିତ ଯୋହନ 3 ପର୍ବ 5 ପଦ। ଯୋହନ 3 ପର୍ବ
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ହଁ, ଜଳ ଓ ଆତ୍ମାରୁ ଜନ୍ମ ନହେଲେ, ଏଟା ତାକୁ କହୁଛନ୍ତି। ସ୍ୱର୍ଗ କେମିତି ଯିବ? ଜଳରେ ଆତ୍ମାରେ ଜନ୍ମ ହେବ। ତ ସ୍ୱର୍ଗ ଯିବା ପାଇଁ ସବୁଠୁ ସହଜ ଉପାୟ କ'ଣ? ଆମର ଜୀବନକୁ ସଜାଡ଼ିବାର ଅଛି। ଆମର ଜୀବନକୁ ଆପଣ ଦେଖନ୍ତୁ, ଲୂକ 15 ପର୍ବ ତାର 7 ପଦ। ଲୂକ 15 ପର୍ବ 7 ପଦ।
ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯିଏ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ମୁଁ ତୁମମାନଙ୍କୁ କହୁଅଛି, ଅପେକ୍ଷା ହଁ, ସ୍ୱର୍ଗ ଯିବା ପାଇଁ ପ୍ରଥମ ବିଷୟ କ'ଣ? ମନ ପରିବର୍ତ୍ତନ। ମନ ପରିବର୍ତ୍ତନ ଡାବୁ କେତେ ଲାଗିବ କି? ନାଇଁ। କେଣେ କେଣେ ଯିବାର ଅଛି କି? ନାଇଁ। ସହଜ, ମନକୁ ପରିବର୍ତ୍ତନ କରିବ, ଅନୁତାପ କରି ପାପକୁ ଛାଡ଼ିବ। ଏଟା ପାଇଁ ଡାବୁ ଲାଗୁଛି? ଏଟା ଭୁକେ ଟାଙ୍ଗି ହେବା ପାଇଁ ପଡୁଛି? ନାଇଁ, କିଛି ନାହିଁ। ସ୍ୱର୍ଗ ଯିବା ପାଇଁ କିଛି କଷ୍ଟ ନାହିଁ, ଖାଲି ମନ ଫେରାଇବାର ଅଛି, ପାପରୁ ମନ ଫେରାଇବାର ଅଛି, ଅବାଟରୁ ଫେରି କରି। ଏଟା କେଡ଼େ କଷ୍ଟ ଏଟା! ଏତିକି କରିଦେଲେ ତ ସ୍ୱର୍ଗେ ପଲେଇବୁ, ସେଟା ବି କରିବୁ ନା ବୋଲେ କେମିତି ହବ? ମୋର ପ୍ରିୟ ଭାଇ, ଖାଲି ମନ ଫେରାଇବାର ଅଛି, ମନ ପରିବର୍ତ୍ତନ କରିବାର ଅଛି। ଜାତି ପରିବର୍ତ୍ତନ ନାହିଁ, ଧର୍ମ ପରିବର୍ତ୍ତନ ନାହିଁ, ନା ପରିବର୍ତ୍ତନ ମିଶା। ଆଗେ ମୋର ଯୋଉ ନା ଥିଲା, ଏବେ ବି ସେ ନା ଏକା। ଆଗେ ଯୋଉ ଜାତି, ଏବେ ବି ସେ ଜାତି ଏକା। ଆମର କିଛି ପରିବର୍ତ୍ତନ ହେଇନାହିଁ, ଆମର ମନ ପରିବର୍ତ୍ତନ ହେଇଛି। ମନ ପରିବର୍ତ୍ତନ ଏଟା କଷ୍ଟ କି? ଏଟା ନାଇଁ। ମୁଇଁ କରିବି ନାହିଁ ଏ ପାପ, ମୁଇଁ କରିବି, କରୁଥିଲି, କରିବି ନାହିଁ। ସତ ନା ନାହିଁ? ଏବେ ଯଦି ଜଣେ ଲୋକ ମୁଇଁ ପିଇବି ନାହିଁ ବୋଲିଲା ବୋଲେ ତା କିଏ ପିଆଇବ? ସତ ନା ନାହିଁ? ଜଣେ ଯଦି କହିବ ଆଜିଠୁ ମୁଇଁ ପିଇବି ନାହିଁ, ମୁଇଁ ପିଇବି ନାହିଁ ବୋଲେ କିସ ହବ? ସାଙ୍ଗମନ ତ ପିଆଇ ଦେବେ, କିଏ ପିଆଇବ ତୁମେ ନାହିଁ ବୋଲେ? ହଁ, କ'ଣ କରିବ? ଜଣେ ଲୋକ ମୁଇଁ ପିଇବି ନାହିଁ ବୋଲେ ତାକୁ ଧେରି ନେଇକରି ତଲେ ଢୁଲାଇ କରି ଟୋଟରି ମାଣ୍ଡି କରି ଥମନା ଚିରି କରି ମଦ ରୁକାଇ ଦେବେ କି? ନାଇଁ ତ। ସେ ନାଇଁ ବୋଲେ ନାଇଁ। ପୁଡ଼ିଆ ଖାଇବି ନାହିଁ ବୋଲେ ତ ଖାଇବି ନାହିଁ, ଟିଭି ଦେଖିବି ନାହିଁ ବୋଲେ ଦେଖିବି ନାହିଁ, କାତା ହେବି ନାହିଁ ବୋଲେ ନାହିଁ, ଯିବି ନାହିଁ ବୋଲେ ନାହିଁ। ମୁଇଁ ଯିବି ନାହିଁ ବୋଲେ ମୁଁ ଉଚାଇ କରି ନେବ? ହଁ, ମୁଁ ପୁଡ଼ିଆ ଖାଇବି ନା ବୋଲେ କେମିତି ଖାଇବୁ ନାହିଁ ବୋଲେ ପାଟି ଚିରି କରି ଖନି ରଖିଦେବ କି? ନାଇଁ। ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ଯଦି ପରିବର୍ତ୍ତନ ହେବା ପାଇଁ ଚାହିଁବେ ହେଇପାରିବେ। ସତ ନା ନାହିଁ? ମାଡ଼ଗୋଳ ହେବି ନାହିଁ ବୋଲେ ହେବି ନାହିଁ। ଆଗ କ'ଣ ଆମେ ବାହାରି ଯାଉଥିଲୁ, ଭାତ ବସାଉଛି ଟିକେ ଦେଖ ଉତରି ଯିବ ହେଲା ବୋଲେ ଶାଢ଼ୀ ଖୋଚି କରି ବାହାର ଗ ଏ ବାହାର। ସତ ନା ନାହିଁ? ସମୟ ଆମର ଥିଲା। କେ ଜଣ ତାର ଘରେ ଯାଇ ହୁଡ଼ା ହୁଡ଼ି ହେଇକରି ସସ୍ ଲାଗିଲେ ତାର ଘରେ ପାଣି ଏକା ମାଗି ପିଇବାର ନାରୀ, ଅଲପ ଦେ ପାଣି, ଅଲପ ଦେ ପାଣି ପିଇଦେବ। ଆର୍ ତାକୁ ଥିଲା ଗୋଟେ ସମୟଟା। ହଁ, ଏବେ ସେଟା ଆରେ ମୁଁ ହୁଡ଼ାହୁଡ଼ି ହେବି ନାହିଁ ବୋଲେ ହେବି ନାହିଁ ଏକା। ସତ ନା ନାହିଁ? ମତେ କିଏ କରାଇବ? ତ ପ୍ରଥମ ବିଷୟ ସ୍ୱର୍ଗ ଯିବା ପାଇଁ ଆମର ମନ ପରିବର୍ତ୍ତନ କରିବାର ଅଛି, ଆରେ କିଛି ନାହିଁ। ସରିଲା କଥା। ମନ ପରିବର୍ତ୍ତନ, ସ୍ୱର୍ଗରେ ଆନନ୍ଦ ହବ। ସତ ନା ନାହିଁ? ସମାଜରେ ଆନନ୍ଦ ହଉନାହିଁ, ଗାଁରେ ଆନନ୍ଦ ହଉନାହିଁ। ସତ ନା ନାହିଁ? ଆଗ ଆମର ଲୋକମାନେ ମଦ ପିଉଥିଲେ, ଜୁଆ ଖେଲୁଥିଲେ, ବ୍ୟଭିଚାର କରୁଥିଲେ, ମାରାମୁରି ହଣାକଟା ହଉଥିଲେ। ସେତେବେଳେ ଲୋକ ବୁଝାଇବାକୁ ଆସୁ ନଥିଲେ। ଏବେ ମଦ ଛାଡ଼ିଦେଲୁ, ଜୁଆ ଛାଡ଼ିଦେଲୁ, ହଣାକଟା ଛାଡ଼ିଦେଲୁ, ପାପ ଛାଡ଼ିଦେଲୁ, ଟିକେ ଭଲ ହେବୁ ବୋଲିଲା ବେଳକୁ ଏବେ ଆସିକରି ଯୀଶୁଙ୍କୁ ଗ୍ରହଣ କରିବାକୁ ଦେବୁ ନାହିଁ। ସେ ଯୀଶୁକୁ ଗ୍ରହଣ କଲା ତ ଭଲରେ ବସିଛୁ, ନହେଲେ ଆମେ ଏମିତି ଭଲ ମନରେ ବସବାଟା ମାନେ ସତ ଏମିତି ଥିଲୁ କି ଆମେ? ଆମେ ଏମିତି ଲୋକ ନାହିଁ। ସତ କି ନାହିଁ? ଆମର ପର୍ବ କେମିତି ସରୁଥିଲା? ଯେବେ ମଦ ଡାବା ସର୍ବ, ସତ କି ନାହିଁ? ମଦ ଡାବା ସର୍ବ, ମାରା ପିଟା ହେବୁ, ମୁଣ୍ଡ ଫାଟାଫୁଟି ହେବୁ, ହାଣ୍ଡି ଚପାଚୁପି ହେବୁ, ଥାନାକୁ ଯିବୁ, ତାରପରେ ପର୍ବ ଆମର ସର୍ବ। ଏବେ ଆମର ପର୍ବରେ ମଦ ନାହିଁ, ମାଡ଼ଗୋଳ ନାହିଁ, କିଛି ମିଶା। ସତ କି ନାହିଁ? ଆଗ ଭଉଣୀ ମାନେ ଘରେ ରାନ୍ଧବା ସିନା, ଯେତେବେଳେ ସେ ଆସୁଛି ବୋଲେ କେମିତି ଥିବାର ଆଗରୁ ଏ ଦେ ବାଉଜ ନାନା ଆସୁଛି ବୋଲେ ଡର ପଶି ଯାଇଥିବ, ଆଇଲାନି କେମିତି କରିବ। ସତ ନାହିଁ? ପୁଅ ଝିଅ ମାନେ ଡରି ଯାଉଥିଲେ। ଏବେ ନାହିଁ, ସ୍ୱାମୀ ଆସୁଛି ବୋଲେ ଭଉଣୀମାନେ କି ଶ୍ରଦ୍ଧା, କୁଣ୍ଡା କୁଣ୍ଡି ଲିପଷ୍ଟିକ୍ ଲଗାଇ କରି ଆସୁଛନ୍ତି। କାହିଁକି? ଏବେ ମନ ବଦଳି ଯାଇଛି କି ନାଇଁ? ଆଉ ସେ ମାଡ଼ଗୋଳ ନାହିଁ। ଏବେ ବି କହୁଛି, ଯଦି ଝଗଡ଼ା ହବ ବୋଲେ ହୁଅ, ମନା କରୁନି, ମାତ୍ର ସାଙ୍ଗେ ସାଙ୍ଗେ ମିଶିଯିବାର ଅଛି। ହଁ, ସାତ୍ରୀ ପରେ ଭଲ କରି ମାଡ଼ଗୋଳ ହବ, ତାପରେ ମା ଚା ବନାଇବି, ବିସ୍କୁଟ କରିବା କି ପକୁଡ଼ି ଟିକେ ଆଣିବି। ସେଟା ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହବ, କ'ଣ କରିବ ଭଉଣୀ? ମାଡ଼ଗୋଳ ହେଲା ପରେ ଲିପଷ୍ଟିକ୍ ଲଗାଇବ, ପାଉଡର ଲଗାଇବ, ବାଇକ୍ କାଢ଼, ମୁଁ ଟିକେ କୋରାପୁଟ ଯିବା, ଚଣା ପକୁଡ଼ି ଖାଇକରି। ମାଡ଼ଗୋଳ ଏତିକି ଆକାର ବେଶୀ, ଏତିକି ଆର ବେଶୀ ନାହିଁ। ମନ ପରିବର୍ତ୍ତନ ହେବା ଅଛି କି ନାଇଁ? ଆଗ କ'ଣ ମାଡ଼ଗୋଳ ହେଲେ ବୋଲେ ମୁଇଁ ମରିଗଲେ ବି ତୋର ନା ନେବି ନାହିଁ, ତୋକେ ମୁଇଁ ଦେଖିବି ନାହିଁ, ତୁଇ ମରଲେ ବୋଲେ କୁକୁଡ଼ା। ଏ ବାପରେ, ସତ କି ନାହିଁ? ଥିଲା କି ନାହିଁ? ନାଇଁ, ମୁଇଁ ସେମିତି ବଢ଼ାଇ ତ ମଝି ମଝିରେ ହେଲା ଲୋକମାନେ ସହିଦେବେ। ତମର ପ୍ରିୟ ଭାଇ ଭଉଣୀ ମାନେ, କୋରାପୁଟିଆ ଲୋକ ତମକୁ ଜାଣିନା କି? ତମର ଆତ୍ମୀ ପଟାକୁ ଚିହ୍ନିଛି। ତ ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ସମୟ ଆମର ସେମିତି ଥିଲା, କିନ୍ତୁ ଏବେ ସତ ନାଇଁ? ନାଇଁ, ପ୍ରଭୁଙ୍କ ନାମର ଗୌରବ। ଗୋଟେ ସମୟ ଥିଲା ପର୍ବପର୍ବାଣିରେ ଏକା ମାଂସ ଟିକେ ଖାଉଥିଲୁ, ସତ କି ନାଇଁ? ଏବେ ଡେଲି ଦାଁତ ଦୁକା ହେଇଯାଉଛି। ପିଲାମାନେ କ'ଣ କରୁଛନ୍ତି? ଏ ମା, ସବୁଦିନ ମାଂସ କର ନାହିଁ କର, ଡାଲି ହେଲେ ଟିକେ କର, ନହେଲେ ଆଲୁ ହେଲେ ଭାଜି ଦେଖ, ମୁଁ ମାଂସ। ତାହେଲେ ଆଗ କେମିତି, ଯୋଉଦିନ ମାଂସ ହଉଛି ବୋଲେ, ଏ ବାପା ମା, ମତେ ଦୁଇ ପିସ୍ ଦେବୁ ଦେଖ। ଆଉ ପିଲାମାନେ କ'ଣ କହୁଥିଲେ? ଏ ମା, ବଳକାଇ କରି ରଖିଥିବୁ, ମୁଁ ସକାଳେ ଖାଇବି ବୋଲାଥିଲା। ଏବେ ଯେତେବେଳେ ଚାହିଁଲେ, ସତ କି ନାହିଁ? କେତେ ଦେଖ, ଏଥର ପର୍ବ ଟିକେ ଭଲ କରି ମାନବ ହେଲା, ଉଧାର କରିବ ନାହିଁ, ବିନା ଉଧାରରେ ପର୍ବ ବେଶୀ ନାହିଁ। 2 କେଜି, 2 କେଜି ଚିକେନ ଆଣିବ। କେତେ କେଜି? କେଜି କେତେ ଲେଖା ହେଇଛି ଚିକେନ? 200 ଟଙ୍କା। ହଉ ହଉ, କେଜି କି କେଜି ଅଧେ ପରା ଆଣ ଚିକେନ। କ'ଣ କରିବେ ଏଥର? କ'ଣ କରିବେ ଭଉଣୀମାନେ ଶୁଣନ୍ତୁ। ଅଦା ଚିକେନକୁ ଚିକେନ ପକୋଡ଼ା ଗୋଟେ ପାର୍ଟ ହେଇଗଲା, ଆରି ଅଦା ଚିକେନକୁ ବିରିୟାନୀ, ଆରି ଅଦା ଚିକେନକୁ ଝୋଲ। ତ କେତେ ଆଇଟମ ହେଲା ଚିକେନର? ତିନିଟା ଆଇଟମ। କ'ଣ କରିଥିଲ ଲୋ? ଚିକେନ ପକୋଡ଼ା କରିଥିଲୁ, ଚିଲି ଚିକେନ କରିଥିଲୁ, ବିରିୟାନୀ କରିଥିଲୁ, ଆରି ଆମେ ଝୋଳ ମିଶା। ଇଏ ବୁଆ, ଚାରିଟା ଆଇଟମ କିଲୋ? ଚାରିଟା ଆଇଟମ ନା, ଗୋଟେ ଆଇଟମ କିଏ ସେ ଚିକେନ। ଆଗକୁ ଆହୁରି ଅଶାନ୍ତି ନାହିଁ। ଆମର ପରିବର୍ତ୍ତନ ଦେଖି ଲୋକ ଜାଣିବେ ଆମେ ପ୍ରଭୁଙ୍କ ସେବା, ସତ କି ନା? ଆଗକୁ ପ୍ରଚାର କରିବା ପାଇଁ ସୁଯୋଗ ମିଳି ନପାରେ, କିନ୍ତୁ ଆମର ଜୀବନ ଦେଖି ଲୋକ ପରିବର୍ତ୍ତନ ହେବାର ଅଛି। ଗିଞ୍ଜିରି ଗୁଡ଼ା ଦେଖି ବାକି ଲୋକମାନେ ପରିବର୍ତ୍ତନ ହେବାର ଅଛି। ତ ସ୍ୱର୍ଗ ଯିବା ପାଇଁ ବେଶୀ ସହଜ। ପ୍ରଥମ ବିଷୟ କ'ଣ? ମନ ପରିବର୍ତ୍ତନ ହେଲେ ହେଲା। ମନ ପରିବର୍ତ୍ତନ, ଯାହାର ମନ ପରିବର୍ତ୍ତନ ହେଇଛି ସେ ଲୋକ ସ୍ୱର୍ଗକୁ ଯାଇପାରିବ। ଘର ପରିବର୍ତ୍ତନ ହେଲା କି ନାହିଁ ବଡ଼ କଥା ନାହିଁ। ଗାଡ଼ି ପରିବର୍ତ୍ତନ, ବାକି ଲୋକମାନଙ୍କର ଘର ପରିବର୍ତ୍ତନ ହେଉଛି, ଗାଡ଼ି ପରିବର୍ତ୍ତନ ହେଉଛି, ଶାଢ଼ୀ ପରିବର୍ତ୍ତନ ହେଉଛି, ସୁନା ପରିବର୍ତ୍ତନ ହେଉଛି, ମନ ଆକା ପରିବର୍ତ୍ତନ ହେଉନାହିଁ। ମନ ପରିବର୍ତ୍ତନ ହେଉନାହିଁ, ସତ ନୁହେଁ? ସ୍ୱର୍ଗ ଯିବା ପାଇଁ ବେଶୀ ସହଜ, ମନ ପରିବର୍ତ୍ତନ ହେବା ଅଛି। ଏଇଟା ପ୍ରଭୁ କହୁଛନ୍ତି, ପ୍ରଭୁ ଯୀଶୁ କହୁଛନ୍ତି, ଯେ ସ୍ୱର୍ଗର ମାଲିକ, ଯେ ସ୍ୱର୍ଗ ବନାଇଛନ୍ତି, ସେ ଏକା କହୁଛନ୍ତି କ'ଣ? ମନ ପରିବର୍ତ୍ତନ। ବାସ୍। କେତେ ଲୋକର ମନ ଏବେ ଯାଏ ପରିବର୍ତ୍ତନ ହେଇନାହିଁ, ସତ କି ନାହିଁ? କାହିଁକି ମନ ପରିବର୍ତ୍ତନ ହଉନାହିଁ? ମନକୁ କେ ଦେଖୁନାହାନ୍ତି। ଯାହା ଯାହା ଦୁଶୁଛି ସେଟା ପରିବର୍ତ୍ତନ କରିଦେଲୁ, ପିନ୍ଧା ଗୁଡ଼ା ପରିବର୍ତ୍ତନ ହେଇଗଲୁ, ସତ କି ନାହିଁ? ଖାଇବା ସବୁ ପରିବର୍ତ୍ତନ, ପୁରା ଭଦ୍ର ଭଳିଆ ହେଇଗଲୁ, ଗୀତ ଗା ବୋଲେ ଏ ବାପରେ କେତେ ସତ, ଏସବୁ ପରିବର୍ତ୍ତନ ହେଇଗଲା। କିନ୍ତୁ ମନ କାହିଁକି ପରିବର୍ତ୍ତନ ହଉନାହିଁ? ମନକୁ କିଏ ଦେଖୁନାହାନ୍ତି। ଯେବେ ପରିବର୍ତ୍ତନ, ମନକୁ କିଏ ଦେଖୁଛନ୍ତି? ପ୍ରଭୁ ଆକା ଅନ୍ତଃକରଣ ଦେଖିବେ। ସେ କହୁଛନ୍ତି, ପୁଅରେ ଝିଅରେ, ଏଟା ଟିକେ ଟିକେ ପରିବର୍ତ୍ତନ ବାକି ଅଛି। ବେଳେ ବେଳେ ଝିଅମାନେ ଏଠି ଠିଆ ଗୀତ ଗାଉଥିବେ, ମା ମାନେ କାବା ହେଇ ଦେଖୁଥିବେ, ଏଟା ମୋର ଝିଅ କି କିଏ ବୋଲା ଭଳିଆ। କାହିଁକି? ସେ ଘରର ଭୂତ ଇତି ଦୂତ ହେଇଯାଇଛି, ସତ କି ନାହିଁ? ସତ କି ନାହିଁ? ବେଳେ ବେଳେ ପିଲାମାନେ ଗୀତ ଗାଉଥିବେ, ମା ମାନେ ଖାବା କିସଲା ନାନୀ, ଏଟା ଆମର ବାବୁ, ତୋର ବାବୁ ଆକା। ଓହୋ, କାହିଁକି? ଘରେ ଉଠ ବସ କରିବା ଲୋକ ସେ ଆକା, ସତ କି ନାହିଁ? ଆମର ପୁଅ ଝିଅମାନେ ଯଦି ବାସ୍ତବରେ ପରିବର୍ତ୍ତନ ହେଇଯିବେ, ଆମର ଘରର ଅଧା ସମସ୍ୟା ସମାଧାନ ହେଇଯିବ କି ନାହିଁ? ହେବ କି ନାହିଁ? ଝିଅମାନେ ଏମାନେ କିଛି ନାହିଁ, ଚାର ନା କମାନି ନାହିଁ, ମୋବାଇଲରେ ଯାଇକରି ମିଶୋରେ ମିଶି ଦେଇଥିବେ, ଆଉ ସେଠି ଲୁଗାପଟା ବାଛିକରି ଅର୍ଡର କରିଦେଇଥିବେ। ସେ ଲୁଗାପଟା ବାଲା 8ଟା ବେଳେ ଗାଁରେ ଖେଟି ଦେଇଥିବ, ଦେଖୁଛ କି ନାହିଁ? ସତ ନା ନାହିଁ? ମାନେ ଦୋକାନ ଗୁଡାକ 10ଟାରେ ଖୋଲୁଛି, ଏ ମୋଟ ବୋଉ ମାନେ 8ଟାରେ ଘର ଖୋଜି କରି ଇ ଗଛ ପାଖେ ଠିଆ କରି, ହ୍ୟାଲୋ, ମୁଁ ଏ ଗଛ ପାଖରେ ଅଛି, କୋଉଟା ତମର ଘର? ନାଇଁ, ଯେତିକି ଅଛି ଯଥେଷ୍ଟ। ସତିକି ନାଇଁ? ଯଥେଷ୍ଟ। ପ୍ରଭୁ ଯଥେଷ୍ଟ ଆମକୁ ଆଶୀର୍ବାଦ କରୁଛନ୍ତି, ବ୍ୟସ୍ତ ହେବାର ନାହିଁ। ପୁଅମାନେ, ଏଥର ପର୍ବରେ ବାପା ମାକୁ ହରବର କରିବ। ଏଥର ପର୍ବ ବିନା ହରବର କିଛି ନାହିଁ। ମାନେ ବାପା ମାଙ୍କର ଖୁସିରେ ଯାହା କିଣିଦେବେ ପିନ୍ଧିବ, ସତ ନା ନାହିଁ? ସେଇଟା ଗୋଟେ 24ରେ ପିନ୍ଧିବ, ସେଟା 25ରେ ପିନ୍ଧିବ, 31ରେ ପିନ୍ଧିବ, 1ରେ ପିନ୍ଧିବ। ନୂଆ ଡ୍ରେସ୍ କେତେଥର ପିନ୍ଧିଲେ ମିଶା କିଛି ଅସୁବିଧା କିଛି ନାହିଁ। ଏ ଲୋ, ତତେ ଗୋଟେ ଆକା, ଗୋଟେ ଆକା ଲୋ, ମତେ ଗୋଟେ ଆକା, ମୁଁ ଚାରିଟା। ହଁ, ମୋର ମା ମିଶା କିଣିଦେବ ଚାରିଟା। ଡାବୁ ଯେବେ ହେବ ଚାରିଟା କିଣିଦେବ। ହଁ, ଏଥର ଲୁଗା ମିଶା ଭଲଟା ଟିକେ କିଣିକରି, କାରଣ ମନ ପରିବର୍ତ୍ତନ ହେଇଛି ବୋଲେ ଆମ ଡ୍ରେସ୍ ବି ପରିବର୍ତ୍ତନ ହେବାର ଅଛି, ଆମର କଥାବାର୍ତ୍ତା ପରିବର୍ତ୍ତନ, ଆମ ଜୀବନ ପରିବର୍ତ୍ତନ ହେବାର ଅଛି। ତେବେ ଲୋକ ଜାଣିବେ ନା ପରିବର୍ତ୍ତନ ହେଇଛି ବୋଲି। ସତ ନା ନାଇଁ? ଝିଅମାନେ ଘରେ ଖାଲି ମା ବାପାକୁ ବିରକ୍ତ କରୁଥିବେ, କିଣିଦେବୁ କି ନାଇଁ, ମୁଁ କି ଖାଇଦେବି, ମୁଁ କେମିତି ହେଇଯିବ ଭଳିଆ, ସେ ଷ୍ଟୋରି ସେଟା ନାହିଁ। ପିଲାମାନେ ବି ଏଥର ଡ୍ରେସ୍ କିଣିବ ଟିକେ ଭଲଟା ଭଲଟା, ଫାଟା ଟୁଟା କିଣିବ ନାହିଁ। ଆପଣ ଦେଖିବେ ଦୋକାନ ଡଳାଇଥିବେ କି ନାହିଁ, ସେ ଜିନ୍ ପ୍ୟାଣ୍ଟ ଫାଟି ଯାଇଥିବ, ପେଚ୍ ମନ ପକାଇଥିବେ ଇତି ସିତି ସିତି ଚାରିଟା। ଫ୍ୟାକ୍ଟ୍ରିରେ କେବେ ସେତି ଲୁଗା ବାହାରିବ ନାହିଁ। ଡ୍ୟାମେଜଟା ସେ ଫିଙ୍ଗବାଟା। ଏଟା କିଏ କିଣି ଆଣିବ? ଆମର ଉଲୁ ମନେ, ଆମର ଘରେ ଥିବା ଉଲୁ ମନେ ସେ ଫାଟଲାଟା ଘେନି ଆଣିଥିବେ। ଆରିକାଟା ନୂଆ ଜିନ୍ ପ୍ୟାଣ୍ଟ ଘେନି ଆଣି ଘରେ ବ୍ଲେଡରେ, ଘରେ ବସି ବ୍ଲେଡରେ କାଟିବେ। ମା ମାନେ ପ୍ରାର୍ଥନା କର, ପ୍ରଭୁ ମୋର ପିଲାକେ ଭିକାରୀ ଡୁମା ଧରିଛି ରାଜା ବୋଲି। କି ଡୁମା? ଭିକାରୀ ଡୁମା। ସତ ନା ନାଇଁ? ଭିକାରୀ ମାନେ ଫାଟା ଟୁଟା ଏବେ ଆରେ ନାଇଁ। ସେଟା ଆମର ମନ ପରିବର୍ତ୍ତନ ହେଇଛି, ଆମର ଜୀବନ ବି ପରିବର୍ତ୍ତନ ହେବା ଦରକାର, ଆମର ଚାଲିଚଳନ ମିଶା। କାରଣ ମନ ପରିବର୍ତ୍ତନ ହେଲେ ସ୍ୱର୍ଗକୁ ଯାଇ ହେବ। ପ୍ରଥମ ବିଷୟ ମନ ପରିବର୍ତ୍ତନ, ତ ସ୍ୱର୍ଗର ଆନନ୍ଦ ହେଇଯିବ। ଆରେ ଦେଖ, ଜଣଙ୍କର ମନ ପରିବର୍ତ୍ତନ ହେଇଗଲା, ଏ ସ୍ୱର୍ଗ ଯିବା ବିଷୟରେ ରେଡି ହେଇଗଲା, ତ ବେଶୀ ସହଜ। ତାପରେ କଣ କରିବାର ଅଛି? ଦ୍ୱିତୀୟ ବିଷୟ ଆପଣ ଦେଖିବେ, ମସ୍ତ ଖୋଲନ୍ତୁ ଆପଣମାନେ। ମାଥିଉ 5 ପର୍ବ ତାର 3 ପଦ। ମାଥିଉ 5 ପର୍ବ ତାର 3 ପଦ। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। ହଁ, ଦ୍ୱିତୀୟ ବିଷୟ କଣ? ଆତ୍ମାରେ ଦୀନହୀନ ହେଲା ଲୋକ ସ୍ୱର୍ଗ ପାଇଁ। ଡାବୁ ଲାଗୁଛି କି ସ୍ୱର୍ଗ ଯିବା ପାଇଁ? କିଛି ନାହିଁ। ପ୍ରଥମରେ ମନ ପରିବର୍ତ୍ତନ ହେବା ଅଛି, ଆଉ ଦ୍ୱିତୀୟରେ ଆତ୍ମାରେ ଦୀନହୀନ ହେବା ଅଛି। ଆତ୍ମାରେ ଦୀନହୀନ ବୋଲେ କଣଟା? ତାଠି ଗର୍ବ ନଥିବ, ଆତ୍ମିକ ଗର୍ବ ନଥିବ କି ଜାଗତିକ ଗର୍ବ ମିଶା। ସେଟା ହଉଛି ଆତ୍ମାରେ ଦୀନହୀନ ବୋଲି କହିବେ। ମାନେ ତାଠି ଆତ୍ମିକ ଗର୍ବ ନଥିବ କି ଜାଗତିକ ଗର୍ବ ମଧ୍ୟ ନଥିବ। ଆତ୍ମିକ ଗର୍ବ ବୋଲେ କଣଟା? ଆତ୍ମାରେ ଦୀନହୀନ ବୋଲେ କଣ? ତାଠି କୌଣସି ଗର୍ବ ନଥିବ। ଆତ୍ମିକ ବିଷୟ ପାଇଁ ଗର୍ବ କରିବ ନାହିଁ କି ଜାଗତିକ ବିଷୟ ପାଇଁ ମଧ୍ୟ ଗର୍ବ କରିବ ନାହିଁ। ସେ ତାଠି ସ୍ପିରିଚୁଆଲ ପ୍ରାଉଡ ନଥିବ, ବୁଝିଲେ? କିଛି ଗର୍ବ ତାଠି କିଛି ନଥିବ। କେତେ ଜଣ କଣ ବୋଲି କହିବେ, ହେଟି ମୁଇଁ ନାଇଁ କି ଆତ୍ମିକ ଦାନ ପାଇଛି, ଆତ୍ମା ଚିହ୍ନୁଛି, ଭାବବାଣୀ କହୁଛି, ପରଭାଷା କହୁଛି, ମୁଁ ଛିଦେଲେ ଲୋକମାନେ ଅଦ୍ରି, ସେ ଗର୍ବ କରୁଛି। ଏମାନଙ୍କ ପାଇଁ ସ୍ୱର୍ଗ ନାହିଁ। ଆତ୍ମିକ ଦାନ ପାଇଛୁ, କଣ ଆମେ କମାଇ ଆଣିଛୁ କି ସେଟା? ନାହିଁ। ଆତ୍ମିକ ବିଷୟ ପାଇଁ ଗର୍ବ ନାହିଁ କି ସାଂସାରିକ ବିଷୟ ପାଇଁ ମଧ୍ୟ ଗର୍ବ ନାହିଁ। ବେଳେ ବେଳେ ଆମେ ଘର ପ୍ରତିଷ୍ଠା ଦିନ ଏକା କହିଦଉଥିବୁ, ଏ ଘର ନାହିଁ କି ପ୍ରଭୁ ଦେଲେ ପ୍ରଭୁ, କିନ୍ତୁ ପରେ କିଛି ବୋଲି କହୁଛି ଏଟା ମୋର ଘର ବୋଲା। ସତ ନା ନାଇଁ? ସେ ଗାଡ଼ି କିଣିଲା ଦିନ ହାତ ଯୋଡ଼ି ଦେଇଥିବ, ଆଜ୍ଞା ଗାଡ଼ି ପାଇଁ ପ୍ରାର୍ଥନା କର ଆଜ୍ଞା, ପ୍ରଭୁ ଗାଡ଼ି ଦେଲେ। ପଛେ ବସିଲା ପରେ କେମିତି ଥିବ ବୁକ୍ ଡେର ଦେଇକରି ମୋର ଗାଡ଼ି ବୋଲି କରେ କି? ଛୁଆ ପିଲା ଜନ୍ମ ହେଲେ କଣ କରିବ? ଆଜ୍ଞା ଆଜି ଆଜ୍ଞା ଛୁଆକୁ ଉତ୍ସର୍ଗ କରିବୁ ଆଜ୍ଞା, ପ୍ରଭୁଙ୍କ ହସ୍ତରେ ଦେଉଛୁ ବୋଲି ଦେବେ। ପଛେ ନେଲା ପରେ କଣ ବୋଲି କହୁଛନ୍ତି? ମୋର ପିଲା, ମୋର ବାବୁ, ମୋର ନନୀ। ସତ ନା ନାଇଁ? କଣ ପଳେଇ ଆସିଛି ମୋର ବୋଲି କରି। ସେଟା ଗର୍ବ। କୌଣସି ବିଷୟକୁ ନେଇ ସେ କଣ କରିବ ନାହିଁ? ଗର୍ବ କରିବ ନାହିଁ। ସେଟାକୁ କହିବେ ଆତ୍ମାରେ ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ। ବାସ୍, ଆତ୍ମାରେ ଦୀନହୀନ ହେଲୁ, ସ୍ୱର୍ଗ ଆମରଟା। କଷ୍ଟ କି ଏଟା? ନାଇଁ। ମାତ୍ର ଗର୍ବ ତ ଅଛି। ଯୋଉ ଲୋକ କହୁଛି ମତେ ଗର୍ବ ନାହିଁ ବୋଲି, ଜାଣିବ ସେ ମହା ଗର୍ବିଟା। ମୁଇଁ ଗର୍ବୀ ନାହିଁ, ମତେ କିଛି ଗର୍ବ ନାହିଁ, ଜାଣିଦେବା କଥା। ଏଟା ଶୈତାନର ନାତୁଣୀ ଏଟା। ଆଗ ଗର୍ବ ଅଛି, ଗର୍ବ ଅଛି, ସତ ନା ନାହିଁ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। କେତେ ଜଣ ଗୀତ ଭଲ କରି ଗାଇବେ, ଏଟା ଗୀତ ଗାଇବା ପାଇଁ ଗର୍ବ। ତାର ମାକୁ ଗୀତ ଗାଇ ଜାଣା ନାହିଁ।
ଆଜି ଆମର ଝିଅ ଗୀତ ଗାଇ ନାହିଁ ବୋଲି ଗୀତ ମାନେ କୁକୁ ବାଟେ ମାନେ ଯାଉଥିଲା କି, ସତ କି ନାହିଁ? ଇସ୍କେଲ ଫିଟି ଯାଉଥିଲା ସବୁ, ସତ କି ନାହିଁ? ଇସ୍କେଲ ହଉ କି ଉସ୍କେଲ ହଉ, କିଛି ଯାଇ ଆସେ ନାଇଁ। କାରଣ ପ୍ରଭୁ ସ୍କେଲ ଦେଖନ୍ତି ନାଇଁ, ପ୍ରଭୁ କଣ ଦେଖନ୍ତି? ଅନ୍ତଃକରଣ। ସତ କି ନାହିଁ? କେମିତି ଗୀତ ଗାଉଛୁ ଗାଉଛୁ ଆକା। ବେଳେ ବେଳେ ମା ମାନେ ଘରେ ଗୀତ ଗାଉଥିବେ, ଝିଅ ମାନେ ଏଗୋ ଗାନା ଏଗୋ, ସେମିତି ଲାଜ ଲାଗିବ, କେମିତି ଶୁଭୁଛି ତତେ, ଚୁପ୍ ଥା, ମୁଇଁ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପାଇଁ ଗାଉଛି, ସତ ନା ନାଇଁ? ବେଳେ ମାନେ ବୁଢ଼ୀ ମା ମାନଙ୍କୁ ପ୍ରାର୍ଥନା କର ବୋଲେ କେମିତି କେମିତି ପ୍ରାର୍ଥନା କରେ, ଏଗୋ ତୁଇ ପ୍ରାର୍ଥନା କରନେ, ତୁଇ ବେଶୀ ଠିକ ପ୍ରାର୍ଥନା କରୁନୁ, ସତ? ବେଳେ ବେଳେ ମା ମାନଙ୍କୁ କହିବ କି ନାହିଁ? ଥରେ ମୋର ମାକୁ ମୁଁ କହିଲି, ମା ଟିକେ ପ୍ରାର୍ଥନା କର ଗୋ ବୋଲିଲି। ତାର ପ୍ରାର୍ଥନା ଗୁଡ଼ାକ ଶୁଣିବାର ନାହିଁ। ପ୍ରାର୍ଥନା ଟିକେ କର। ସେ କେମିତି ପ୍ରାର୍ଥନା କରୁଛି? ପ୍ରଭୁ, ମୁଁ କ୍ଷୁଦ୍ର ବାଳିକା ପ୍ରଭୁ, ପ୍ରାର୍ଥନା। ମୁଇଁ ଦେଖି କାବା, ଇଏ ବା, ଇଏ କେବେ ବାଳିକା ହେଲା? କ୍ଷୁଦ୍ର, 80 ବର୍ଷ ହେଲାଣି, ପ୍ରାର୍ଥନା କର, ପ୍ରଭୁ ମୁଁ ଅଜ୍ଞାନ ବାଳିକା ପ୍ରଭୁ ବୋଲା। ଇଏ ପୁରା କିନ୍ତୁ ଦେଖନ୍ତୁ, ପ୍ରଭୁଙ୍କ ପାଖରେ କଣ ଆମେ କ୍ଷୁଦ୍ର ଆକାଶ କି ନାହିଁ? ଏଡ଼େ ବଡ଼ ପ୍ରଭୁ, ଅନନ୍ତକାଳୀନ ପ୍ରଭୁ ପାଖରେ 80 ବର୍ଷ କଣ କ୍ଷୁଦ୍ର ଆକା କି ନାହିଁ? ସେମିତି ବୁଝି ମୁଇଁ ଚୁପଚାପ ହେଇଗଲି। ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ ମାନେ, କିଛି ନାହିଁ। ଆମର କଣ ଥିବା ଅଛି, କୋଉ ବିଷୟ ପାଇଁ ମଧ୍ୟ ଗର୍ବ କରିବା ନାହିଁ। ବେଳେ ଦେଖିବେ ଭଉଣୀମାନେ ଏବେ ପର୍ବ ବେଳେ ଲୁଗା ପିନ୍ଧି ଆସିଥିବେ କି ନାହିଁ? ଇଏ ତାର ଗର୍ବ ସତ କି ନାହିଁ? କେମିତି ଭାବିଥିବେ, ଶାଢ଼ୀ କିଣିଲୁ ପଲା ନାନୀ, କିଣିଲି ଦେଖା, ଦେଖାଇବି, ବ୍ଲାଉଜ ସିଲେଇବାକୁ ଦେଇଛି। କାହିଁକି ସେ ଇଚ୍ଛା କରୁଛି କଣ, ପର୍ବ ଦିନ ଆକା ଦେଖାଇବି ବୋଲିକରି। ସେ ଭାବୁଥିବ ମୋର ପରା ଶାଢ଼ୀ କାହାକେ ନାହିଁ। ଆଇଲା ବେଳକୁ ତାଠୁ ଭଲ 8-10 ଲୋକ ତାର ମୁଁ ମୁଆ ନାଇଁ କି? ସେ ଫେସିଆଲ କରି ହେଇଥିବ, ସେ ଟିପଟାପ ହେଇଥିବ, କିନ୍ତୁ ବାକି ଲୋକ ଶାଢ଼ୀ ଦେଖିଲା ବେଳକୁ ତାର ମୁହଁ ପୁରା ସାନ ହେଇଯାଇଥିବ। ସତ କି ନାହିଁ? ସମସ୍ତଙ୍କର ଆରେ ପଛଆଡ଼େ ଛୁଇଁ ଦଉଥିବ ଶାଢ଼ୀକୁ। ସେଦିନ ଖାଲି ଶାଢ଼ୀ ଦେଖା ଦେଖା ଏକା। ଥରେ ମୋର ସେ ଭଉଣୀର ପୁଅଟା ଗୋଟେ ପାଷ୍ଟର ଅଛି, ସେ ମତେ କହୁଥିଲା, ମେନା ଭଉଣୀର ପୁଅଟା, ସେ କହୁଛି, ଦାଦା, ପରବ ବୋଲେ 24 ଆକା ପରବ ଦାଦା ବୋଲା। ସେ 24 ତାରିଖ ଆକା ପରବ ବୋଲା। କେମିତି ଯେ ଥଣ୍ଡାକୁ ଥରି ଥରି କରି ଲୋକ ଆସିକରି ବସି ବାକ୍ୟ ଶୁଣିବେ, ସେଟା ପରବ। ମୁଇଁ ଜାଣିଥିଲି 25 ପର୍ବରେ ବାବୁ ବୋଲା। ନାଇଁ ନାଇଁ, 24 ଆକା ପର୍ବ। ମୁଁ କହିଲି 25 ତେବେ କି? 25 ଗର୍ବ ବୋଲୁଛି। କଣଟା? 24 ପର୍ବ, 25 ଗର୍ବ। ହେଲେ 26 କି ସର୍ବ ବୋଲୁଛି ସେ। ନାଇଁ, ଆମର କଣ 24 ହଉଛି ପର୍ବ, 25 କଣଟା ଗର୍ବ, ଆଉ 26 ସର୍ବ। ତ ଅରିଜିନାଲ ପର୍ବ କେବେ? 24। ସେ ଥଣ୍ଡାରେ, ସତ କି ନାଇଁ? ସେ ପର୍ବ ଦିନ ଖାଲି ରେଡି ହେଇକରି ମୁଣ୍ଡ 5 ଯାଏ ରେଡି ହେଇଥିବେ ଭଉଣୀମାନେ। ଯଦି ଗୋଟେ କ୍ଲିପ୍ ମିଶା ନୂଆଟା ମିଳିବନି, ମନ ଦୁଃଖ ହେଇଯାଇଥିବ। ସବୁ କିଣିଲି, କ୍ଲିପ୍ ପାଖେ ଗୋଟେ ମିଳିଲାନି। ସତ ନା? ସବୁ ହେଲା, ଚୁଡ଼ି ଏକା ସମାନ କଲର ହେଲା ନାହିଁ, ସବୁ ହେଲା, ନେଲ୍ ପଲିସ ଆକା ଟିକେ ଫିଟିଗଲା ବୋଲା। ନାଇଁ, କୋଉ ବିଷୟ ପାଇଁ ବି ତାଠି ଗର୍ବ। ଏ ପର୍ବରେ ପ୍ରଭୁ ଯାହା ଦେବେ ଖୁସିରେ ପିନ୍ଧିବେ। ଧନ୍ୟବାଦ ପ୍ରଭୁ, ନ ମରି ମରି ବଞ୍ଚାଇଲ, ଦେଲ, ଧନ୍ୟବାଦ। ସତ କି ନାହିଁ? ସେଦିନ ଚିକେନ ରାନ୍ଧିବାଟା ନସିଯିବ, ନସି ଯାଉ, ଆରି ବିନ୍ଦିରେ ରାନ୍ଧି କରି ସେ ଏବେ ମାଡ଼ ହେବା ଦରକାର ନାହିଁ। ପିଠା କରିବା ଚେଷ୍ଟା କରିବ, ପର୍ବରେ ଟିକେ ପିଠା କରିବା କର, ନସିଗଲେ ଚକଲି କରିବ। କଣ ହେଲା? ସତ ନା ନାହିଁ? କିଛି ଚିନ୍ତା। ଥରେ କଣ ହେଲା, ମୋର ଉପର ଭଉଣୀ ସେ କହିଲା, ନାଇଁ, ରସ କେକ୍ ବନାଇବା, ମୁଇଁ ଜାଣିଛି ବୋଲିଲା। ମୁଇଁ ଶାନ୍ତିରେ ତା ସାଙ୍ଗେ ଯାଇଛୁ, ମାର୍କେଟ ଗଲି, କଦଳୀ ଗୋଟେ ଡଜନ, ଅଣ୍ଡା 2 ଡଜନ ସବୁ କିଣିଲା, ଆଣିଲା। କଦଳୀ ସବୁ ଚକଟାଇ ଦେଲା, ନଡ଼ିଆ ଦୁଇଟା ପୁରା ଫାଟେଇ ଦେଇ ତାକୁ ପକାଇଦେଲା, ତାପରେ ମଇଦା ପକାଇଲା, ଫେଟାଇଲା ସବୁ ଚିନି ଚୁନା ସାଙ୍ଗେ, 2 କେଜି ଚିନି ସାଙ୍ଗେ ଫେଟାଇଲା, ଅଣ୍ଡା ସବୁ ପକାଇଦେଲା। ପରେ ପକାଉଛି ସେ ଚାଟୁ ପରାଟା ବୁଡ଼ି କରି ଭାରୁ ଜିଗଲା, ତାପରେ ସେ ବୁଡ଼େଇଲା, ଭାରୁ ନାହିଁ। ପରେ ପଚାରିଲୁ କେମିତି ହେଲା? ହେବ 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 ବୋଲିଲା। ଆରେ କିସଟା ହେବ ତା ପରେ ଏସବୁ ଗଲାଟାକୁ ଚକଲି କରି ଖାଇଲୁ, କେତେ ବଢ଼ିଆ ଲାଗୁଥିଲା। କାହିଁକି ସେ କ'ଣ ଅଛି, ଅଣ୍ଡା ପଡ଼ିଛି, ମଇଦା ପଡ଼ିଛି, କଦଳୀ ପଡ଼ିଛି, ହଁ, ଚିନି ପଡ଼ିଛି, ନଡ଼ିଆ କ୍ଷୀରଟା ପଡ଼ିଛି, କେତେ ବଢ଼ିଆ ଚକଲି, ଆରାମରେ 2 ଦିନ ଖାଇଲୁ, କିଛି ଅସୁବିଧା ନାହିଁ। ଆମେ କୌଣସି ବିଷୟ ପାଇଁ କ'ଣ କରିବା ନାହିଁ, ଗର୍ବ କରିବା ନାହିଁ, ଅଶାନ୍ତି ହେବା ନାହିଁ। ସ୍ୱର୍ଗ ଯିବା ପାଇଁ ସବୁଠୁ ସୁବିଧା କ'ଣ? ପ୍ରଥମ ବିଷୟ ଅନୁତାପ।
ଦ୍ୱିତୀୟ ବିଷୟ କ'ଣ? ଆମ ଜୀବନରେ କୌଣସି ଗର୍ବ ରହିବାର ନାହିଁ। ପ୍ରଭୁ ଦେଉଛନ୍ତି, ପ୍ରେଜ୍ ଦ ଲର୍ଡ। ସତ ନା ନାହିଁ? ଯଦି ଆମେ ପଛକୁ ଟିକେ ଅନାଇବା ଭାଇ ଭଉଣୀ ମାନେ, କ'ଣ ଥିଲା? କ'ଣ ଥିଲା? ଭଲ ଘର ଥିଲା କି ନାହିଁ? ଭଲ ଡ୍ରେସ୍ ଥିଲା କି ନାହିଁ? ଏମିତି ଶୀତ ଦିନ ଆଇଲେ ଯେ କଷ୍ଟ ଯେ ଜାଣିଛି, ସେ ଜାଣିଛି। ସବୁର ଘରେ ଉମାଇ ଥିବା, ସେ ଉମାଇର ଗରମ ରେଖା ଘର ଗରମ ଟିକେ ହଉଥିଲା। ଶୀତ ଲାଗିଲେ ବାହାରେ ଆସିକରି କାଠ ନିଆଁ ଲଗାଉଥିଲୁ। ଏବେ ସେ ଦିନ ମନ ପଳେଇଲା ଏବେ, ସତ କି ନାହିଁ? ଆଗ କମ୍ବଳ ବି ବେଶୀ ନଥିଲା। ଆଜିକାଲି ଆମର ଘରେ ଏତିକି କମ୍ବଳ ଅଛି ଯେ ପାଙ୍ଗରବା ପାଇଁ ଲୋକ, ସତ ନା ନାହିଁ? କ'ଣ ନାହିଁ ଆମର ଘରେ? ପ୍ରଭୁ ଆମକୁ ଯଥେଷ୍ଟ ଦେଇଛନ୍ତି। ଆଗ ଗୋଟେ ସାବୁନ ଥିବାର ଘର ଯାକ ଲୋକ ସେ ଗୋଟେ ସାବୁନ, ସତ ନା ନାହିଁ? ସେ ସାବୁନର ଆଜି ସେ ସାତ୍ରା ସାତ୍ରୀ, ବୁଆରୀ, ଦିଅର, ନଣନ୍ଦ, ଦେଢ଼ଶୁର, ସାନସୁର ସବୁ ସେ ସବୁ ଗୋଟେ ସାବୁନକୁ ଗାଧାଉଥିଲେ। ବାକି ସମୟରେ ନାଇଁ, ଟିକେ ଦୂରରେ ଥାନ୍ତୁ, ମୁଇଁ ଆସୁଛି। ଏ ସାବୁନ ମାତ୍ର ଗୋଟେ ଜାତିର ଲାଇଫ ସାବୁନ ଥିଲା କି ନାହିଁ? ଗୋଟେ ସାବୁନ ଲଗାଉଥିଲୁ। ଆହୁରି ମନେ ବି ଥିବ, ସାବୁନ ସରିଗଲେ ଖୁଦୁରୀକୁ କ'ଣ କରବାର? ପାକନାରେ ଡସାଇ ଦେଇକରି, ସତ କି ନାହିଁ? ସେ ଗଡ଼ାରେ ସେ ଖୁଦୁରୀ ସାବୁନକୁ ଡସାଇ କରି ସେଦିନ ମିଶା। ଏବେ ଆମର ଘରେ କେତେ ସାବୁନ ଅଛି, ଘୁଷୁରୀ ଖା, କୁକୁର ଖା, ଚଢ଼େଇ ପେଟି ନେଉଛି, ସତ ନା ନାହିଁ? କ'ଣ ଅଭାବ ଅଛି? ଆମେ ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁଙ୍କୁ ଜାଣିଲା ପରେ ଆଶୀର୍ବାଦ ଗୁଣା। ଯଦି ଇଟି ଏତିକି ପ୍ରଭୁ ଦେଇଛନ୍ତି ବୋଲେ ସିଟି କେତେ ଦେବେ ଭାବି ଦେଖ। ସେଟା ମୁଁ କହୁଛି ତ ସ୍ଵର୍ଗ ଯିବା କଷ୍ଟ ନୁହେଁ। ପ୍ରଥମ ବିଷୟ କ'ଣ ହେବାର ଅଛି? ଅନୁତାପ କରି ମନ ଫେରାଇବାର ଅଛି। ଦ୍ୱିତୀୟ ବିଷୟ, ଆତ୍ମାରେ ଦୀନହୀନ ହେବା ଦରକାର। ଆଉ କିଛି ଗର୍ବ କିଛି ରଖିବାର ନାହିଁ କୌଣସି ବିଷୟ ପାଇଁ। ଆଜି ଯଦି ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରୁଛୁ, ଏଠି କିଛି ଗର୍ବ କରିବାର ନାହିଁ। ଆଉ ଯଦି ଭଲ ଖାଉଛୁ, ଗର୍ବ କରିବାର। ମୁଁ ଆପଣମାନେ କହିବା ପାଇଁ ଚାହେଁ ଭାଇ ଭଉଣୀମାନେ, ବେଡ଼ା ଖୁଡ଼ା ଅଛି ବୋଲି ଆମେ ଖାଉନୁ, ପ୍ରଭୁ ଅଛନ୍ତି ବୋଲି। ଜମି ଅଛି ବୋଲି ଖାଉଛୁ କି ନାଇଁ? ବେପାର ଅଛି ବୋଲି ଖାଉନୁ। ଅଟୋ ଅଛି ବୋଲି ବଞ୍ଚୁନୁ ଆମେ। ଚାକିରି ଅଛି ବୋଲି ଆମେ, ପ୍ରଭୁ ଅଛନ୍ତି ପାଇଁ ଆମେ। ସତ ନା ନାହିଁ? ସେ ପ୍ରଭୁ ଆମକୁ ଚଳେଇ ନେଉଛନ୍ତି। ଆମର ପିଲାମାନେ ଅତୀତ ଜାଣିନାହାନ୍ତି ଆମେ କେମିତି, ସତ ନା? କୋଉ ଅବସ୍ଥାରେ ଆସିଛୁ। ଏମାନେ ସେ ଛିନିଲା ଚପଲକୁ ପିନ୍ କଣ୍ଟା ମାରି ପିନ୍ଧିବାଟା ଜାଣିନାହାନ୍ତି। କାହିଁକି? 5-10 ଲକ୍ଷ ଜୁତା ମିଳିଗଲା କି ନାହିଁ? ଏନେ ଫିଙ୍ଗ, ତେନେ ଫିଙ୍ଗ, ତେନେ ଫିଙ୍ଗ, ସତ ନା ନାହିଁ? ଗୋଟେ ସମୟ ଥିଲା, ଫାଟଲା ପ୍ୟାଣ୍ଟକୁ ମା ମାନେ କ'ଣ କରୁଥିଲେ? ସିଲାଇ କରି ପିଲାମାନଙ୍କୁ ପିନ୍ଧାଉଥିଲେ। ଏବେ ଭଲ ପ୍ୟାଣ୍ଟକୁ ଗୋଡ଼ ପଚା କନା କରିଛନ୍ତି, ସତ ନା ନାହିଁ? କ'ଣ ଉଣା ଅଛି ଆମମାନଙ୍କୁ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରତ୍ୟେକଙ୍କୁ, ସ୍ଵର୍ଗ ଯିବା କଷ୍ଟ ନୁହେଁ। କ'ଣ କରିବା ଅଛି? ଆମ ଭିତରେ କୌଣସି ଗର୍ବ ରଖିବା ନାହିଁ। କ'ଣ ଲେଖା ଅଛି? ଆତ୍ମାରେ ଦୀନହୀନ ଲୋକ ଧନ୍ୟ, ସ୍ୱର୍ଗରେ। ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ ଦେଖିବେ ମାଥିଉ 5 ପର୍ବ ତାର 20 ପଦ। ମାଥିଉ 5 ପର୍ବ।
କାରଣ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କର ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
କାରଣ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କର ଧାର୍ମିକତା ଶାସ୍ତ୍ରୀ ହଁ, କ'ଣ ହେବା ଅଛି? ଶାସ୍ତ୍ରୀ ଫାରୁସୀ ମାନଙ୍କ ଧାର୍ମିକତା ଠାରୁ ଆମର ଧାର୍ମିକତା ବେଶୀ। ଶାସ୍ତ୍ରୀ ଫାରୁସୀ ମାନଙ୍କ ଧାର୍ମିକତା କେମିତି? ଉପରେ ଦେଖାଇବା ଧାର୍ମିକତା, ଭିତରେ କିଛି ନାହିଁ। ବରଗଛ ପରା ଦୁଶୁଥିବେ ମୋଟା ହେଇକରି, ଧୁମା ହେଇକରି, ଭିତରେ ପଲଙ୍ଗା ଥିବ। ଗୋଟେ ମାମୁଲି ପବନ ହେଲା ବୋଲେ ଢୁଲି ଦେଇଥିବେ। ଟିକେ ଦୁଃଖ, ଟିକେ ନିନ୍ଦା ତାଡ଼ନା ଆସିଲେ ଉଠା ବସା ନାହିଁ ସେମାନେ, ସତ ନା? ତାଡ଼ନା। ଶାସ୍ତ୍ରୀ ଫାରୁସୀ ମାନେ କେମିତି? ଖାଲି ଲୋକମାନଙ୍କ ପାଖରେ ଭଲ ଦେଖାଇ ହଉଥିବେ, ବାସ୍ତବରେ ଭଲ। ଆମମାନେ ଆଜିଠୁ ଚେଷ୍ଟା କରିବା, ଲୋକର ଆଗରେ ଭଲ ନାହିଁ, ପ୍ରଭୁର ଆଗରେ ଭଲ ହେବା ଅଛି। ଶାସ୍ତ୍ରୀ ଫାରୁସୀ ମାନଙ୍କ ଜୀବନ କେମିତି ଥିଲା ଆପଣ ଦେଖିବେ ମାଥିଉ 23 ପର୍ବ ତାର 27 ପଦ।
ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ।
ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀ ମାନେ।
ଫାରୁସୀମାନେ, କାରଣ ତୁମେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ।
କି ସମାଧି? ଶୁକ୍ଳୀକୃତ ସମାଧି। ଶୁକ୍ଳୀକୃତ ସମାଧି ବୋଲେ କିସଟା? ଶୁକ୍ଳୀକୃତ ସମାଧି ବୋଲେ ଧଳା ଚୂନ ମାରିଥିବା କବର ପରାଟା। କବରରେ ଧଳା ଚୂନ ମାରି ଦେଇଛୁ, କବର ଭିତରେ କିସଟା ଅଛି? କିସଟା ଅଛି? ଦାଦିର ହାଡ଼ କିଛି ନାହିଁ। ସେ ହାଡ଼ ମିଶା ନଥିବ। ପରେ ପରେ କିଛି ବର୍ଷ ପରେ ସେ ହାଡ଼ ମିଶା କିଛି ନଥିବ, ସେ ଭିତରେ କିଛି ନଥିବ। ଏମାନେ ସେମିତି ଶୁକ୍ଳୀକୃତ ସମାଧି। ତାପରେ କଣ ଲେଖା ଅଛି?
ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ।
ବାହାରେ ସୁନ୍ଦର ଦେଖାଯାଏ, ହଁ, ଆମର ଜୀବନ ଏ ଶାସ୍ତ୍ରୀ ଫାରୁସୀ ପରା ହେବାର ନାହିଁ। ଉପରେ ଭଲ, ଭିତରେ ପଲ। ଆମେ କେମିତି ଥିବାର ଅଛି? ଭିତରେ ବି ଭଲ ଥିବାର ଅଛି, ବାହାରେ ମିଶା।
ତେବେ ଆମେ ସ୍ୱର୍ଗକୁ ଯାଇହେବ। ଲୋକ ଦେଖାଣିଆ ଜୀବନ ନାହିଁ, ଲୋକ ଦେଖାଣିଆ ନାହିଁ। ଆମେ କ'ଣ ଲୋକ ଆସିଲା ଚୁପ୍ ହେଇଯିବୁ? ମାଡ଼ଗୋଳ ଲାଗୁଥିବୁ କି ନାଇଁ? ଆସିଲେ ବୋଲେ ଚୁପ୍ ହେଇକରି ପ୍ରେଜ୍ ଦ ଲର୍ଡ ଆଜ୍ଞା, ପ୍ରେଜ୍ ଦ ଲର୍ଡ। ଆରି ଗଲା ପରେ ଆରି ମାଡ଼ଗୋଳ ହଉଥିବ। କେଟା ସ୍ୱାମୀ ସ୍ତ୍ରୀ ଗାଁରେ ମାଡ଼ଗୋଳ ହେଇପାରିବେ ନାହିଁ, ବାଇକ୍ ଧରିକୁ ଗସ୍ତରେ ଯାଇକରି ମାଡ଼ଗୋଳ ନାଇଁ ହଉଥିବେ। କ'ଣ ପାଇଁ ସେ ମାଡ଼ଗୋଳ? ସତ ନା ନାହିଁ? କେଟା ଘର, ସାନ ସାନ ଘର ସ୍ୱାମୀ ସ୍ତ୍ରୀ ମାନେ ଅଛନ୍ତି କି ନାହିଁ? ସବୁ ଆଗରେ ମାଡ଼ଗୋଳ ହେଇପାରିବେ ନାହିଁ। ସବୁ ସଇଲା ପରେ ଖୁନ୍ଦା ମାରାମୁରି, ସତ ନା ନାହିଁ? ଯଦି ମାଡ଼ଗୋଳ ହେଇକରି ଶୋଇଥିବେ ଭଉଣୀମାନେ, ହାତ ତା ବାଜିଗଲା ବୋଲେ ଗୋଟେ ଖୁନ୍ଦା ମାଡ଼କୁ ସେ, ସତ କି ନାହିଁ? ମାଡ଼ଗୋଳି ଢୁଲିଥିବ ଯଦି ରିସା ହେଲେ କ'ଣ କରିବ? ଗୋଟେ ଗୋଡ଼େ ଗୋଟେ ଲାତ ନାଇଁ। ସେ ଜୀବନ ଆହୁରି ନାଇଁ, ଏଟା କପଟି ଜୀବନଟା। ସେ ଜୀବନ ଛାଡ଼ିଦେବାର ଅଛି। ମାନେ କହୁଛି ପରା, ସ୍ୱର୍ଗ ଯିବାଟା ବହୁତ ସହଜ। ପ୍ରଭୁ ଯୀଶୁ ଆମକୁ କିଛି କଷ୍ଟ ବିଷୟ କହିନାହାନ୍ତି। ଆମେ ସେଟା ମାନଙ୍କୁ ଛାଡ଼ି ବଡ଼ ବଡ଼ଟା ମାନଙ୍କୁ ନାଇଁ। ଏଟା ପ୍ରଭୁ କହିବାଟା। ଏଟା କ'ଣ ହେବାର ଅଛି? ମନ ଫେରାଇବାର ଅଛି, ଅନୁତାପ କରିବାର ଅଛି। ଦ୍ୱିତୀୟରେ କ'ଣ କରିବାର ଅଛି? ଆତ୍ମାରେ ଦୀନହୀନ ହେବାର ଅଛି। ତୃତୀୟରେ କ'ଣ ହେବାର ଅଛି? ଅଧିକ ଧାର୍ମିକ ହେବାର ଅଛି। ଶାସ୍ତ୍ରୀ ଫାରୁସି ପୁରା ଧାର୍ମିକ ନୁହେଁ। ସେମାନଙ୍କ ଧାର୍ମିକ କେମିତି? ଲୋକର ଆଗରେ ଏକା ଧାର୍ମିକ, ଲୋକର ଆଗରେ ପ୍ରାର୍ଥନା କରିବା ପାଇଁ ଲମ୍ବା ଲମ୍ବା ପ୍ରାର୍ଥନା କରିବେ, ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିବେ, ମାତ୍ର ଭିତରେ କେମିତି ଥିବେ? ଏମିତି ଥିବେ। ଆମର ଜୀବନ କେମିତି? ଲୋକର ଆଗରେ ଭଲ ଥାଇକରି ପ୍ରଭୁ ଆଗରେ ଯଦି ଖରାପ ଥିବ ବୋଲେ ଆମେ କ'ଣ ଭାବୁଛୁ? କାହାକୁ ଜଣା, କେ ଜାଣିଛନ୍ତି, କାହାକେ ଜାନା, କାହାକେ ଜାନା ନାହିଁ, ତାଙ୍କେ ତାଙ୍କେ ଜାନା। ସେତେ କ'ଣ କରିବେ ଆପଣମାନେ? ଶାସ୍ତ୍ରୀ ଫାରୁସି ପରା ଲୋକକୁ ବୋକା ବନାଇବେନି। ପୁଅ ଝିଅମାନେ କଲେଜକୁ ଯାଉଛ, ସାବଧାନ। ସିଧା କଲେଜ ଯିବ, ସିଧା ଆସିବ, ହେଲା। ବାପା ମାକୁ ଭାବ ନାହିଁ ମୋର ବାପା ମା ଭୋକୁଆ ଭୋକୁଆ। ସେମାନେ ଭୋକୁଆ ନାହିଁ, ତମେ ଗୋଟେ ଦିନ ଭୋକୁଆ। ବାପା ମା ତମକୁ ପ୍ରେମ କରୁଛନ୍ତି, ତମକୁ କିଛି କହୁନାହାନ୍ତି। ମୋର ଝିଅ ପୁଅ ଆମେ ଏତେ କଷ୍ଟ ପଡ଼ି ପାଠ ପଢ଼ାଉଛୁ, ନିଶ୍ଚୟ ବାହାରେ ଯାଇ ଭଲ କରିଥିବେ ବୋଲି ବାପା ମା ଭାବୁଛନ୍ତି। ଏମାନେ ଝିଅମାନେ କ'ଣ ଭାବୁଛନ୍ତି? ଫୋନ୍ ଆସିଲେ ବୋଲେ କଥା ହଉଥିବେ, ହ୍ୟାଲୋ ସଙ୍ଗୀତା ବୋଲିଦେବେ। ଦେଖିଲା ସରୋଜ ସାଙ୍ଗେ କଥା ହଉ ନା? ହ୍ୟାଲୋ ସଙ୍ଗୀତା, ସଙ୍ଗୀତା କି ସରୋଜ ପାଚେ ଜଣା ପଡ଼ିବ, ଶୁଣା କୁଆଡ଼େ ଯିବ ନାହିଁ। ଆମର ପିଲାମାନେ ମୋବାଇଲରେ ଚାରିଟା ପାସୱାର୍ଡ ପକାଇ ଦେଇ ଭାବୁଛନ୍ତି କ'ଣ କାହାକୁ ଜଣା, କାହାକୁ ଜଣା ନାହିଁ। ବାପା ମାକୁ ସିନା ଜଣା ନାହିଁ, ପାଳକ ଆଜ୍ଞାକୁ ଜଣା ନାହିଁ, ସତ କି ନାହିଁ? କାହାକୁ ଜଣା ନାହିଁ, ଗାଁର ଲୋକକୁ ଜଣା ନାହିଁ, ପ୍ରଭୁଙ୍କର ଜଣା ନାହିଁ କି? ସେଥିପାଇଁ ବେଶୀ ଚତୁର ହେବ। ଚତୁର ବେଶୀ ହେଲେ କ'ଣ କରିବ? ଚତୁର କାଉ କ'ଣ ଖାଇବ? ବିରିୟାନୀ ଖାଇବ। ଚତୁର ଖାଉ କ'ଣ ଖାଇବ? ଚତୁର କାଉ କ'ଣ ଖାଇବ? ବିରିୟାନୀ। କୋଉଠି ବିରିୟାନୀ? ଭାଟାରେ ଥିବା। ସେ କ'ଣ କରିବ? ବେଶୀ ଚତୁର ହେଲେ କାଉ ବିରିୟାନୀ। ଏବେ ବେଶୀ ଚତୁର ହେବାର ବୁଝି ଯାଉଛ ତମେ ସମସ୍ତେ। ମୁଁ କହିବା ପାଇଁ ଚାହେଁ, ବେଶୀ ଚତୁର ହେବାର ନାହିଁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଶାସ୍ତ୍ରୀ ଫାରୁସୀ ମାନ ପରା ହେବାର ନାହିଁ, ଆମେ ଭିତରେ ପରିଷ୍କାର ହେବାର ଅଛି। ପ୍ରଭୁ ଆପଣମାନଙ୍କୁ କିଛି ନାହିଁ, ଆପଣ ଜାଣିଲେ ମୋର ଭିତରେ ଭୁଲ ଅଛି, ପ୍ରଭୁଙ୍କୁ କହିବେ, ପ୍ରଭୁ ମୋତେ କ୍ଷମା, ମୋତେ କ୍ଷମା କର, ମୋତେ କ୍ଷମା କର। ପୁଅମାନଙ୍କୁ ବି ସେ କହିବା ପାଇଁ ଚାହେଁ, ଭାଇ ଭଉଣୀମାନେ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମେ କେମିତି ହେବାର ଅଛି? ଭିତରେ ସଫା ହେବାର ଅଛି। ଶାସ୍ତ୍ରୀ ଫାରୁସୀ ମାନେ ପରେ ଆମେ ହେବାର ନାହିଁ। ସେମାନେ କ'ଣ ଖାଲି ବାହାରେ ଏକା ଭଲ। ସ୍ୱର୍ଗ ଯିବା ପାଇଁ କେମିତି ହେବାର ଅଛି? ବାହାରେ ଭଲ ନାହିଁ, ଭିତରେ। ବାହାରେ ରୋଗ ଥାଉ, ଅଣ୍ଟା ବତା ଥାଉ, କିଡନୀ ପ୍ରୋବ୍ଲେମ ଥାଉ, ବିପି ଥାଉ, ଡାଇବେଟିସ୍, ଏଟା ତ ରୋଗର ଶରୀର କି ନାହିଁ? ସତ କି ନାହିଁ? ରୋଗର ଶରୀର। ଗୋଟେ ଦିନ ଆଖି ଧୀରେ ଧୀରେ ଦୁର୍ବଳ ହେଇଯିବ, ଦାନ୍ତ ଧୀରେ ଧୀରେ ଝଡ଼ିଯିବ, ଆଣ୍ଟି ଗଣ୍ଠି ବତା ହେବ, ସତ କି ନାହିଁ? ଏତିକି ଆଲୁ ଖାଇଛୁ, ଭାତ ଖାଇଛୁ, କେନେ ଯିବ? ପାରବ କି ନାହିଁ? ସତ କି ନାହିଁ? ଆମର ବୁଢା ବୁଢୀ ମାନେ ମରିଗଲେ କାହା ଡାଇବେଟିସ୍ ବୋଲି ଆମକେ ଜାନା। ଯୋଉ ଦିନଠୁ ମାଣ୍ଡିଆ ଛାଡ଼ିଲୁ, ଏ ଡାଇବେଟିସ୍ ଆମର ପିଟି ପିଟି, ସତ କି ନାହିଁ? ଆମର ମା ମାନେ ଜମିରେ ଯାଇ କାମ କରୁଥିଲେ, ଆସି ଡେଲିଭରି, ସତ କି ନାହିଁ? ଦାରୁ ଭଇଁ ଆସିବାର ଜଙ୍ଗଲରୁ ଆସି ଡେଲିଭରି ହେଇଥିବାର, ପାଣି ଭଇଁ ଆସିବାର, ଦୁଇ ହାଣ୍ଡି ପାଣି। ଆଗେ ତ ଗୋଟେ ହାଣ୍ଡି ପାଣି ନାହିଁ, ଗୋଟେ ଦୁଇଟା ତିନିଟା ହାଣ୍ଡି ପାଣି ଭଇଁ ବାହାରି ଆସିଥିବାର। ଆମର ଟାଉନକୁ ପଟାଅ ତ ଝିଅମାନଙ୍କୁ ଗୋଟେ ହାଣ୍ଡି ପାଣି ଭଇଁ ଆସ ବୋଲି, ସେ ପାଣି ହାଣ୍ଡି ସାଙ୍ଗ ଥିବେ, ସତ କି ନାହିଁ? ସେ ହାଣ୍ଡି କମ ଚେପ୍ଟା ହେଇଥିବ, ଅଧିକ ଚେପ୍ଟା ମାନେ, ସତ ନା ନାହିଁ? ପୁଅମାନଙ୍କୁ ଆରେ କୁହ ନାହିଁ, ସେଇଟା ଥାଉ ବେତେ। ସେମାନେ ପ୍ୟାଣ୍ଟ ପିନ୍ଧିଥିବେ, ସେ ପ୍ୟାଣ୍ଟ ବେଲ୍ଟ ସାଙ୍ଗେ ଖୁସଲି ଥିବ, ଦେଖିଛୁ କି ନାହିଁ? କି ଅବସ୍ଥା ଏଇଟା! ପ୍ୟାଣ୍ଟ ଆଗ ପିନ୍ଧିଥିବେ, ବେଲ୍ଟ କାହିଁକି? ଲୁଜ୍ ପ୍ୟାଣ୍ଟକୁ ଟାଇଟ୍ କରିବା ପାଇଁ, କିନ୍ତୁ ଏମାନଙ୍କ ପ୍ୟାଣ୍ଟ ଆଉ ବେଲ୍ଟ ମିଶତେ ଖୁସଲି ଥିବ। ଆଜି ବାକ୍ୟ ଶୁଣିଲା ବେଳେ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମେ କେମିତି ହେବା? ଶାସ୍ତ୍ରୀ ଫାରୁସି ପରା ହେବା ନାହିଁ। ଆମେ ଭିତରେ ସହଜ ସେଟା ପ୍ରଭୁଙ୍କୁ କହିବା। ଲୋକ କହି ବୁଲି ହେବ କି ଏମିତି ପାପ କଲି, ସେମିତି ଇଏ ହେବ ବୋଲି କାହାକୁ କହିବନି, ସିଧା ପ୍ରଭୁକୁ। ପ୍ରଭୁ ତ କ୍ଷମା କର ରେଡି କି ନାହିଁ? ପ୍ରଭୁ ତ କହି ବୁଲିବେ ନାହିଁ ନା? ହଁ, କହି ବୁଲିବେ ନାହିଁ। ଆଜିକାଲି ପ୍ରଭୁଙ୍କ ଦାସ ମତେ ଜଣାଉଛନ୍ତି, ଭାଇ, ତୁମର ପାପ ମତେ ଜଣାଉଛନ୍ତି। ତମକେ ଜଣାଇବେ ନାହିଁ, ତାକେ ଜଣାଇବେ। ସତ କି ନାହିଁ? ସତ। ପ୍ରଭୁ ସେ ଲୋକର ପାପ କହି ବୁଲିବେ ନାହିଁ। ସେ ତାର ପାପ ପବିତ୍ର ଆତ୍ମା ତାକୁ ଜଣାଇବେ। ସେ ମାଣ୍ଡି ଖୁଟବ, ସେ କାନ୍ଦବ, ସେ ଅନୁତାପ କରିବ, ସେ ଛାଡ଼ିବ। ମତେ ପ୍ରଭୁ ମତେ ଜଣାଉଛନ୍ତି, ଏଠାରେ ଗୋଟେ ଭଉଣୀ ବସିଛନ୍ତି, ସେ ବହୁତ ପାପରେ ଅଛନ୍ତି। ନାଇଁ, ପବିତ୍ର ଆତ୍ମା କଥା ହେବେ। ବାକ୍ୟ କହିଲା ବେଳେ ପବିତ୍ର ଆତ୍ମା କଥା ହେବେ, ସେ ଲୋକ ତାର ପାପ ଛାଡ଼ି ଭଲ ହେଇଯିବ। ଆପଣ ପ୍ରଭୁଙ୍କ ପାଖରେ କୁହନ୍ତୁ କି ନା, ବେଶୀ ସହଜ ସ୍ୱର୍ଗ ଯିବା ପାଇଁ, ବେଶୀ କଷ୍ଟ ନାହିଁ। ଆପଣ କ'ଣ କରିବେ? ଆପଣ ଅଧିକ ଧାର୍ମିକ ହେବା ଅଛି, ଅଧିକ ଧୀରେ ଧୀରେ ପରିଷ୍କାର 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 ହେଇ ଆମେ ଯିବାର ଅଛି। ଏଇଟା ହେଉଛି ତୃତୀୟ ବିଷୟ। ଚତୁର୍ଥ ବିଷୟ ଆପଣ ଦେଖିବେ ମାଥିଉ 5 ପର୍ବ ତାର 10 ପଦ। ମାଥିଉ 5 ପର୍ବ 10 ପଦ।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ।
କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
କେତେ ସହଜ ଦେଖ, ସ୍ୱର୍ଗ ଯିବାଟା କଷ୍ଟ କି? ଧାର୍ମିକ ଜୀବନ କାଟିବା ପାଇଁ ଟିକେ ତାଡ଼ନା ଟିକେ ଆସିବ। କେତେ ଦିନ ଆଇବ? ଆମେ ଯେତେ ଦିନ ଥିବୁ। ତାପରେ ତାଡ଼ନା ଆଇବ କି? ଆରି ଆଇବ ନାହିଁ। ଯୋଉ ଗଛରେ ଫଳ ଧରବ, ସେ ଗଛରେ ବାଡ଼ି ମାରବେ କି ନାହିଁ? ବାଡ଼ି ମାରବେ। ପଥର ମାରବେ କି ନାହିଁ? ମାରବେ। ଆଉ ଅଧିକା ଗଛ ଚେକି ଧୁନାଇବେ କି ନାହିଁ? ହଁ, ତମ ମୁଣ୍ଡେ ଚେକି ବାଲ ଚୁଟିର ବାଲ ଧରି କରି ହଲାଇବେ। ବ୍ୟସ୍ତ ହେବା ଦରକାର ନାହିଁ। ଧାର୍ମିକତା ପାଇଁ ତାଡ଼ନା ପାଇବା ଲୋକ ଧନ୍ୟ। ଯଦି ଆସନ୍ତାକାଲି ଆପଣଙ୍କ ଜୀବନରେ ତାଡ଼ନା ଆସିବ, ଶ୍ରଦ୍ଧା ହେଇଯିବା ନାହିଁ, ମୋ ସ୍ୱର୍ଗ ଯିବାଟା ପାକା। କାହିଁକି ତାଡ଼ନା ପାଇଲ ବୋଲେ ସ୍ୱର୍ଗ ତମରଟା। ବାଇବେଲ କ'ଣ କହୁଛି? ଧାର୍ମିକତା ପାଇଁ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସବୁର ନାହିଁ। ଆମେ କ'ଣ କହୁଛୁ? ପ୍ରଭୁ, ଆମ ଜୀବନରେ କେବେ ଦୁଃଖ ନ ଆସୁ, ତାଡ଼ନା ନ ଆସୁ, ନିନ୍ଦା ନ ଆସୁ, ଦୂର ଶୈତାନ, ଆମକୁ ତାଡ଼ନା କେବେ ନାଇଁ। ତାଡ଼ନା ନ ଆସୁ ବୋଲେ ସ୍ୱର୍ଗ ଆମେ ଯିବାର ନାହିଁ ବୋଲବାଟା ସେଟା। ତାଡ଼ନା ଆଇବ ହିଁ ଆଇବ, ଆଜି ନହେଲେ କାଲି ଆଇବାଟା ଆଇବ। ଭାବ ନାହିଁ ଭିତରେ କେ ଜାଣ ଆଇବ ତାଡ଼ନା। ହଁ, ତାଡ଼ନା ଯଦି ପାଇଲୁ, ସ୍ୱର୍ଗ ଆମରଟା। ତେଣୁ ତାଡ଼ନା ଆସିଲେ ବ୍ୟସ୍ତ ହେବ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଆମେ ଭୁଲ କାମ କରତେ ପାଉନୁ ନା, ସତ କି ନାହିଁ? ଯେତେବେଳେ ମଦ ପିଉଥିଲୁ, ଲାଗବାକୁ ଆସିଥିଲେ କି ନାହିଁ? ଜୁଆ ଖେଳିଲା ଆସିଥିଲେ କି ନାହିଁ? ଚୋରି କଲା କି ନାହିଁ? ଭୁଲ କାମ କରିବା ସମୟ କିଏ ଆମର ପାଖ ଆସିନାହାନ୍ତି। ଯଦି ମଦ ପିଇଲା ବେଳେ ଯଦି କିଏ ଆସତେ, ସେ ମାଣ୍ଡିଆ ଚୋପା ଠେଙ୍ଗରି ତ ଥିଲା, ସତ କି ନାହିଁ? ଗୋଟେ ଠେଙ୍ଗରି ବାର୍ତ୍ତା ବୋଲେ ସେ ଘୁଷି ପୁରା କେଁ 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 କରି ଡୁଲିଥାନ୍ତେ। ଏବେ ମଦ ଛାଡ଼ିଦେଲୁ, ଜୁଆ ଛାଡ଼ିଦେଲୁ, ବ୍ୟଭିଚାର ଛାଡ଼ିଦେଲୁ, ପାପ କାମ ଛାଡ଼ିଦେଲୁ, ଭଲ ପଢ଼ବାକୁ ଚାହୁଁଛୁ, ଏମାନେ କହିବାକୁ ଆସୁଛନ୍ତି, କାହିଁକି ତମେ ଯୀଶୁଙ୍କୁ ଗ୍ରହଣ କରିବ? ତମେ ଭଲ ପଢ଼ବାଟା ଆମେ ଦେଖି ସହିପାରିବୁ ନାହିଁ। ତମେ ଏମିତି ମଦ ପିଇବାର ଅଛି, ଜୁଆ ଖେଳିବାର ଅଛି, ମାରା ପିଟା ହେଇ ମରବାର ଅଛି, ଆମକୁ ହାଇ ଲାଗିବ ବୋଲବାଟା। ସତ ନା ନାହିଁ? ଆଗେ ଥିଲୁ କି ନାହିଁ? ଯାତ୍ରା ବୋଲେ ଇଏ ଦୁର୍ଲା ଧରି ଯାଉଥିଲୁ କି ନାହିଁ ଏଠି? ସତ ଆମର ବୁଆର ଯାତ୍ରା ପରା, ଆମକୁ ସେ ପୁରାଇବେ ନାହିଁ, ଛୁଆଇବେ ନାହିଁ, କିଛି ନାହିଁ। କୋଉଠି ଯାଉଛୁ? ନାଇଁ ଲୋ, ବେଲୁନ ଘେନବାକୁ ଯାଉଛି। ତୁଇ ଚାଟୁ ଘେନବାକୁ, ଆରେ ମୁଇଁ କୁଲା ଘେନବାକୁ। ଏଠି ବାବୁ କାନ୍ଦୁଛି ତ ତାର ପାଇଁ ଟିକେ ଖଜା ଘେନି। ଯୋଉଦିନ ଆମର ଆଦିବାସୀ ମାନେ ଯିବାଟା ବନ୍ଦ ହେଇଯିବେ, ଯାତ୍ରା ରାସ୍ତା ବାଟ ସବୁ ଖାଲି ହେଇଯିବ। ଆମରଟା ମାନେ ଦୁର୍ଲା ଧରି ଯାଉଛନ୍ତି। ଆମେ ତ ଯାଉଥିଲୁ ଗାଁ ଗଣ୍ଡାରେ ନାଟ ହେଲେ କେମିତି କରୁଥିଲୁ ଆମେ? ଗାଁରେ ନାଟ ହେଲା ବୋଲେ ଇଏ ବା କମ୍ବଲ ଚଦର ଧରିକରି ଲୋକମାନେ, ଯୋଉ ଲୋକ ନାଟ ଆଣିଥିବ କି ନାହିଁ, ସେ କବାଟଟା ବି ଡୁଲି ଦେଇଥିବ। ଆପଣ ଦେଖିଥିବେ, ଆପଣ ଦେଖିଥିବେ, ଯୋଉ ଲୋକ ସେ ଗାଁରେ ନାଟ ଆଣିଥିବ କି ନାହିଁ, ସେ ଲୋକ କବାଟଟା ବି ଖଡି ଖଡି ଡୁଲି ଦେଇଥିବ। ଆମେ ବାୟା ମାନେ ଆ ପାରି କରି କାମ ନାହିଁ ଧାମ ନାହିଁ, ତାଙ୍କ ଦାଣ୍ଡେ ଯାଉଥିଲୁ କି ନାହିଁ? ସେ ଅବସ୍ଥା ଥିଲା ଆମର। ପ୍ରଭୁ ଆମକୁ କେତେ ବଡ଼ ଦୟା କଲେ ଯେ ଆମକୁ ତାଙ୍କର ପରିଚୟ ଦେଲେ। ଏବେ ଟିକେ ତାଡ଼ନା ଆସିବ, ଆସୁ ବେତେନେ, ତାଡ଼ନା ହେଲେ ତ ସ୍ୱର୍ଗ ଯାଇ ହେବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗ ଯିବା ପାଇଁ ପ୍ରଥମ ପାହାଚ ହେଉଛି ମନ ପରିବର୍ତ୍ତନ, ଆଉ ଶେଷ ପାହାଚ ହେଉଛି ତାଡ଼ନା। ସ୍ୱର୍ଗ ଯିବା ପାଇଁ ପ୍ରଥମ ପାହାଚ ମନ ପରିବର୍ତ୍ତନ, ମନ ପରିବର୍ତ୍ତନ, ଆଉ ଶେଷ ପାହାଚ ହେଉଛି କ'ଣ? ତାଡ଼ନା। ତାଡ଼ନା ପରେ ସ୍ୱର୍ଗ। ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର ଏକା, ବାକି ଲୋକର ନାହିଁ, ବାକି ଲୋକର ନାହିଁ। ତେଣୁ ତାଡ଼ନା ହେଲେ ବୋଲେ ଶ୍ରଦ୍ଧା ଅଛି। ଆମେ କ'ଣ ଅଛି, ଦେଖ ତ ସେ ବାଟେ ତାଡ଼ନା ଆସୁଛି ବୋଲେ ଆମେ ଆକାର ହେବା କଥା। ଆମେ କ'ଣ ଅଛୁ? ପ୍ରଭୁଙ୍କ ନାମର ଧନ୍ୟବାଦ, କୋଟି କୋଟି ଲାଖ ଲାଖ ଧନ୍ୟବାଦ, ଆମର ଗାଟେ ତାଡ଼ନା।
ଆସି ନାହିଁ ବୋଲିକି ନାଇଁ। ତାଡ଼ନା ଆସିବ ନାହିଁ ବୋଲେ ସ୍ୱର୍ଗ ତମର ପାଇଁ ନାଇଁ। ତାଡ଼ନା ଆସିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତେଣୁ ଆପଣମାନଙ୍କ ଜୀବନରେ ଦୁଃଖ, କଷ୍ଟ, ତାଡ଼ନା ଆସୁଛି, ବ୍ୟତିବ୍ୟସ୍ତ ହେବ ନାହିଁ। ବେଶୀ ସହଜ। ତାଡ଼ନା ଆଇଲା ବୋଲେ ସ୍ୱର୍ଗ ଆମରଟା। ତାଡ଼ନା ଆସିବ, ଆପଣ ବ୍ୟସ୍ତ ହେବେ ନାହିଁ। ଆମର ଅନେକ ଝିଅମାନେ ହଷ୍ଟେଲରେ ରହିପାରୁନାହାନ୍ତି, ସ୍କୁଲରେ ରହି ମାଷ୍ଟରମାନେ ମିଶା ହଇରାଣ। ହଁ, ତୁ କାହିଁକି ଖ୍ରୀଷ୍ଟିଆନ ହେଲୁ? କ'ଣ ପାଇଁ ଖ୍ରୀଷ୍ଟିଆନ ହେଲୁ? ପ୍ରଭୁଙ୍କୁ କାହିଁକି ମାନିବୁ? ଅମୁକ କାହିଁକି ମାନିବୁ? ଯାହାର ଘରେ କୁଲି କରୁଥିବ ସେ ମିଶା କ'ଣ ପାଇଁ ଖ୍ରୀଷ୍ଟିଆନ? ତୋକେ କାମ କରିବାକୁ ଆସିଛି, କାମ କଲେ ସନ୍ଧ୍ୟାରେ 400 ଟଙ୍କା ଦେବୁ, ଛିଡ଼ିଲା କଥା। ମୁଁ ଖ୍ରୀଷ୍ଟିଆନ ହେବି କି ହେବି ତ ମୋର ମନ କଥା। ସତ ନା ନାହିଁ? ତୋର ମୁଣ୍ଡ କଥା କ'ଣ? ସତ ନା ନାହିଁ? ତୋର ମୁଣ୍ଡ କଥା କ'ଣ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କିଛି ବ୍ୟସ୍ତ, ତାଡ଼ନା ଆସିଲେ ଚୁପଚାପ ସହିଦେବାର ଅଛି। ସ୍ୱର୍ଗ ତ ଆମରଟା। ତାଡ଼ନା ଆଇଲା ପରେ ଜାଣିଦେବା କଥା, ସ୍ୱର୍ଗ ଯିବା ପାଇଁ ପ୍ରଥମ କ'ଣ? ମନ ପରିବର୍ତ୍ତନ। ଦ୍ୱିତୀୟରେ ଆତ୍ମାର ଦୀନହୀନ ହେବାର ଅଛି। ତୃତୀୟରେ ଅଧିକ ଧାର୍ମିକ ଅଛି। ଚତୁର୍ଥରେ ତାଡ଼ନା ଟିକେ ଆସିବ। ସହଜ କଥା କି ନାହିଁ? ତାଡ଼ନା ଡାକବାକୁ ଯିବୁ କି ଏ ତାଡ଼ନା ଆ ନାଇଁ? ଆପଣ ଧାର୍ମିକ ତ ତାଡ଼ନା ଆଇବ କି ନାହିଁ? ଯୋଉ ଗଛରେ ଫଳ ଅଛି ସେ ଗଛ ଡାକୁଛି କି, ଏଠି ମୋର ବାଟେ ଆସ, ହଁ ମୁଇଁ ଧରିଛି ଆମ୍ବ ଅଛି ମୋର ଗଛ, ଆସ ଢେଲ ମାର, ପାଗନା ଟିକେ ମାର, ହଁ ଗଛ ଟିକେ ଅଳ୍ପ ଧୁନୁଆ ବୋଲି କହିବ କି ନାଇଁ? ଲୋକ ତ ଖୋଜି ଖୋଜି ଆଇବେ ସେ ଗଛ ପାଖେ। ଆରେ ପାଖନା ସମାନ ରଟ ରଟ ମାର ଗାଲେ ଢାଇ ଢାଇ ବାଜୁଥିବ, ସେ ଢେଲା ମାରୁଥିବେ, ସତ କି ନାହିଁ? ବାସ୍, ଫଳ ଆସିଲେ କଷ୍ଟ ମିଶା ଆସିବ। ତେଣୁ ବ୍ୟସ୍ତ ହେବ ନାହିଁ। ସ୍ୱର୍ଗ ତ ଆମର କି ନାହିଁ? ଏଠି କେତେ ବର୍ଷ ବଞ୍ଚିବୁ? 60 କି 70? କେତେ ବର୍ଷ ଲାଗ ବଞ୍ଚିଲୁ ବେ ଅଧିକ ହେଲେ? ମୁଇଁ ତ 50 ହେଲା ବେ। ଆରି 60, 70, ଆରି ବେଶୀ ହେଲେ 80। ଏଇଟା ପ୍ରଭୁ ନ ଆଇଲେ ହେଲା। ପ୍ରଭୁ ଆଇଲେ 80 ଉଷା ମିଶା ନାଇଁ ନି ପଲେଇବା କଥା ଏକା। ତ ମାନେ କେତେ 10 ବର୍ଷ ହେଇଛି, 20, 30, 40, 50, ସତ କି ନାହିଁ? ଏଟା ମିଶା ଗ୍ୟାରେଣ୍ଟି ନାହିଁ। ଏବେ କରୋନା ଆଇଲା ବେଳେ ଲୋକ ଝାଡ଼ି ଫାପଡ଼ି ହେଇଗଲେ। ଆମକୁ କରୋନା କିଛି କରିନାହିଁ। କାହିଁକି? ଗରିବ ଲୋକ। ତୁ ରେ ହିନସ୍ତିଆ ମାନେ, ତମକେ ମୁଇଁ କାହିଁକି କରିବି? ମୁଇଁ ଧନୀ ଲୋକ ପାଖକୁ ବୋଲେ ଧନୀ ଲୋକ ଖୋଜି ଖୋଜି। ଦେଖନ୍ତୁ, କରୋନାରେ କୋ ଭିକାରୀ ମରିଛି କି? ଗୋଟେ ଭିକାରୀ ମରିଲାଟା ଆମେ ଦେଖନ୍ତୁ। ନହେଲେ କରୋନା ବେଳେ ଭିକାରୀ ମାନେ କୋଉଠି ରାସ୍ତାଘାଟ ପଡ଼ି ମରବା କଥା କି ନାହିଁ? ଗୋଟେ ଭିକାରୀ ମରି ନାହାନ୍ତି ଗୋଟେ କଥା କି ନାହିଁ? ଗୋଟେ ରିକ୍ସା ବାଲା, ସେ ବାଟେ ଘାଟେ ଢୁଲବା ଲୋକ ମରଲେ କି କେ? ଯେମାନଙ୍କୁ ଘର ନାହିଁ, ଦୁଆର ନାହିଁ, ଦାଣ୍ଡେ ବାଟେ, ସେମାନେ ତ ମରି ଫାପଡ଼ି ହେଇଯିବା କଥା କି ନାହିଁ? ଗୋଟେ ପ୍ରଭୁ ଆମକୁ କେଡ଼େ ବଡ଼ ଦୟା କଲେ, ରକ୍ଷା କଲେ। କାହିଁକି? ଆମର ପରିବର୍ତ୍ତନ ଟିକେ ଅଧା ଥିଲା। ପ୍ରଭୁ ଚାହୁଁଛନ୍ତି ପୁଅରେ ଝିଅରେ ଆଜି ଟିକେ ନହେଲେ ଏ କୋରାପୁଟ କେତେ ଥର ଆସିଛି ଆସିଛି ଆରେ ବୋଲିବି ତାକି ମୁଇଁ ତ କୋରାପୁଟଟା, ସତ କି ନାହିଁ? ମୁଇଁ କୋରାପୁଟ ଯେତେବେଳେ କାର ଧରି ଯାଉଛି, ଯୋଉଠି ଗଲା ବେଳକୁ ସେ ଗ୍ଲାସ ଚେଗାଇ ଦେଇଥାଉଛି, ଖସରି ଗଲା ପରା। କାରଣ ସବୁ ତ ଚିହ୍ନା ଲୋକ, ସତ କି ନାହିଁ? କିଏ ଦାଦା, କିଏ ଭାଇ, କିଏ ମାମୁଁ, କିଏ ଭଞ୍ଜା, ସବୁ ମୁଣ୍ଡ ତଲେ କରି ମୋ ସ୍ତ୍ରୀ ମିଶା ଅଣ୍ଡାଉଣି ପକାଏ। ମାନେ ଏଠିର ଲୋକ ଆମେ। ଏ ଗିନ୍ଦ୍ରିଗୁଡ଼ା ଆଇବାକୁ 52 ବର୍ଷ ଲାଗିଗଲା, ସତ କି ନାହିଁ? ଏଠିର ଲୋକ ଆମେ କି ନାହିଁ? ପ୍ରଭୁଙ୍କର କେତେ ବଡ଼ ଯୋଜନା ଥିବ କି ନାହିଁ? ଯୋଜନା ଥିବ ପାଇଁ ପ୍ରଭୁ ଆଣିଲେ ଆମମାନଙ୍କୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ୱର୍ଗ ଯିବା ବେଶୀ କଷ୍ଟ ନାହିଁ। ତାଡ଼ନା ଆଇଲେ ଆରାମରେ ରହିଯାଅ। କାହିଁକି ତାଡ଼ନା? ମୋର ଯୀଶୁକୁ ତ ତାଡ଼ନା କରିଥିଲେ, ମୋର ଯୀଶୁଙ୍କୁ ତ ମାରିଥିଲେ, ମୋର ଯୀଶୁଙ୍କୁ ତ ଥୁକିଥିଲେ, ମୋର ଯୀଶୁଙ୍କୁ ତ ଘୋଷାଡ଼ି କରି ମକେ ଛାଡ଼ିବେ କି? ସେ ଧାର୍ମିକ ଯୀଶୁକୁ ଏକା ଛାଡ଼ି ନାହାନ୍ତି, ଆରେ ମକେ ଫାଟା ଡାବାକେ ଛାଡ଼ିବେ? ସତ କି ନାହିଁ? ଆମର ଜୀବନ ଚାରିଆଡ଼େ ଖାଲି ପାପ ଆକା ଥିଲା, ଏବେ ଯୀଶୁଙ୍କୁ ଗ୍ରହଣ କଲୁ ବୋଲି ଟିକେ ସୁଧରିଛୁ, ସତ ନା? ପ୍ରଭୁଙ୍କ ନାମର ଗୌରବ ହଉ। ସ୍ୱର୍ଗ ଯିବା ବେଶୀ କଷ୍ଟ ନାହିଁ ପ୍ରିୟ ଭାଇ ଭଉଣୀମାନେ, ଅତି ସହଜ ବିଷୟ। ପ୍ରଥମ ବିଷୟ ଆମେ କ'ଣ ଦେଖୁଥିଲୁ? ସ୍ୱର୍ଗ ଯିବା ପାଇଁ ବେଶୀ ସହଜ, ଅନୁତାପ କରି ମନ ଫେରଣ କରିବା। ସ୍ୱର୍ଗ ଯିବାଟା ବେଶୀ ସହଜ, ଆତ୍ମାରେ ଦୀନହୀନ ହେବା ସହଜ। ସ୍ୱର୍ଗ ଯିବାଟା ସହଜ, ଟିକେ ଧାର୍ମିକ ହେବା, ଉପର ଦେଖାଣେ ନାହିଁ, ଭିତରେ ପରିବର୍ତ୍ତନ। ଚତୁର୍ଥ ବିଷୟ କ'ଣ? ତାଡ଼ନା ଟିକେ ଆସିବ, ଆମେ କ'ଣ କରିବା? ପ୍ରଭୁରେ ଆହୁରି। ପଞ୍ଚମ ବିଷୟ, ସ୍ୱର୍ଗ ଯିବାଟା ବେଶୀ ସହଜ, କଷ୍ଟ ନାହିଁ। ଲୋକମାନେ କହିବେ ବେଶୀ କଷ୍ଟ, ଯାଇ ହେବ ନାହିଁ। ହେବ। ଯୀଶୁ ଯେତିକି କହୁଛନ୍ତି, ଇତି 5 ତୁଲା ସୁନା ଦିଅ ବୋଲି କହିଲେ କି? ତମର ଛେଲି ଆନ ବୋଲଲେ ନାଇଁ, କୁକୁଡ଼ା ଆନ ବୋଲଲେ ନାଇଁ, କିଛି ମାଗୁନାହାନ୍ତି। ହଁ କି ନାହିଁ? ଆମର ପ୍ରଭୁ କିଛି ମାଗବେ ନାହିଁ, ଏତେ ଉତ୍ତମ ପ୍ରଭୁ, କିଛି ମାଗିନାହାନ୍ତି, ଏବେ ମିଶା ମାଗୁନାହାନ୍ତି। ଆମେ ଯୋଉ ଦାନ ଦଉଛୁ, ଆମେ କୃତଜ୍ଞତାରେ ଦଉଛୁ। ଆମେ ଦେଲେ ମିଶା ହା, ନଦେଲେ ମିଶା କିଛି ଫରକ ପଡ଼ିବ। ସେ ତ କିଛି ମାଗୁନାହାନ୍ତି ଆମକୁ। କିଛି ତାଙ୍କୁ ଦେଲା ପରେ ଦିଶୁଛୁ ଆମେ? ତାଙ୍କୁ ଦେଲା ପରେ ଆମର ଔକାତ ଅଛି?
କିଛି ନାହିଁ। ତାକୁ କିସଟା ଦେବୁ ଆମେ? କିଛି ଦେଲା ପରେ ଆମେ ଦୋଷ ନୁହଁ। ଯାହା ଦେଇଛନ୍ତି ସେ ଏକା ଆମକୁ ଦେଇଛନ୍ତି। ଆପଣ ବ୍ୟସ୍ତ ବିଲକୁଲ ହୁଅନ୍ତୁ ନାହିଁ। ଅଳ୍ପ ଦିନ ପରେ ଆମେ ସ୍ୱର୍ଗକୁ ଚାଲିଯିବା। ସ୍ୱର୍ଗ ଯିବାଟା ବହୁତ ସହଜ। ପଞ୍ଚମ ବିଷୟ ଦେଖିବେ, ମାଥିଉ 7 ପର୍ବ 21 ପଦ। ମାଥିଉ 7 ପର୍ବ 21 ପଦ। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବ। ବାସ୍, ଛିଲ୍ଲା କଥା। କଣ କରିବ? ସ୍ୱର୍ଗରେ କିଏ ଯିବ? ପ୍ରଭୁ ପ୍ରଭୁ ବୋଲି ଡାକବା ଲୋକ ନାହିଁ, ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା, ଈଶ୍ୱରଙ୍କ ଇଚ୍ଛା ମାନିଲେ ସ୍ୱର୍ଗ ଯିବ। ମନ ଇଚ୍ଛା ଜୀବନ କାଟିଲେ ନର୍କ। ଆରି ସ୍ୱର୍ଗ ଯିବାଟା କଷ୍ଟ ନାହିଁ, କେବଳ ଈଶ୍ୱରଙ୍କ ଇଚ୍ଛାରେ ଜୀବନ କାଟିବାର ଅଛି। ଏବେ ଡାବୁ ଲାଗିବ କି? କଷ୍ଟ କି? ପ୍ରଭୁଙ୍କ ଇଚ୍ଛା ବେଶୀ ବଡ଼ ବଡ଼ଟା କି? ନାଇଁ। କହୁଥିଲି ପରା, ପ୍ରଭୁ ଜାଣିଛନ୍ତି ଆମେ ଧୂଳି, ଆମର କାପାସିଟି ଜାଣିଛନ୍ତି। ଏମାନେ ଏତିକି ଏକା ପାରବେ, ସେତିକି ଏକା କହିବେ। ପ୍ରଭୁ ଆମକୁ ବେଶୀ କିଛି କହିବେ? କହିବେନି। ପ୍ରଭୁ କହିଛନ୍ତି କି ତୁ ସ୍ୱର୍ଗ ଯିବା ପାଇଁ ହେଲେ ତଲେ ମୁଣ୍ଡ ଉପରେ ଗୋଡ଼ କରିବା ବୋଲି କହିଛନ୍ତି? କହିନାହାନ୍ତି। ତୁ ଖାଲି ପେଟେ ଭୁକେ ଟାଙ୍ଗି ହେଇ କରି ପାନି ଧରି କରିବା ବୋଲି କହିଲେ କି? ଆସିନାହାନ୍ତି, କିଛି କହିନାହାନ୍ତି। ଭଉଣୀମାନେ କହିଲେ କି ତୁମେ ସ୍ୱର୍ଗ ଯିବା ପାଇଁ ଟାଙ୍ଗରି ହୁଅ ବୋଲି କହିଲେ କି? କହିଲେ କି ନାଇଁ, କହିନାହାନ୍ତି। ପ୍ରଭୁ ଯଦି ଆମକୁ ଟାଙ୍ଗରା ଟାଙ୍ଗରି କରିବା ତ ବାଲ କାହିଁକି ଦେଲେ? ସତ କି ନାଇଁ? ଲୋକ କଣ ବୋଲି କହୁଛନ୍ତି? ନାଇଁ, ମାପ୍ରକୁ ବାଲ ଦେବାକୁ ଯାଇଥିଲୁ। ତମର ବାଲ ନେଇ ମାପ୍ରୁ କିସ୍ କରବ? ନାଇଁ, କଣ କରବ? ଏ ଚିଙ୍ଗୁଡୁ ବାଲ ନେଇ ମାପ୍ରୁ କିସ୍ କରବେ? ଏ ଖଇରୁ ବାଲକୁ, ଏ ପାତଲା ବାଲକୁ ନେଇ ପ୍ରଭୁ କଣ କରିବେ? ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଟାଙ୍ଗରା ଟାଙ୍ଗରି କରି ବାଲ ବିକି ସେମାନେ ଖାଇଲେନି। ଇଆଡ଼େ ବାଲ ଘେନବା ଲୋକ ଆସୁଛନ୍ତି କି ନାଇଁ? ଆସୁଛନ୍ତି ନା? ଆସୁଛନ୍ତି ତ, ଆମର ଆଡ଼େ ବି ଆସୁଛନ୍ତି। ହଁ, ଚୁଟି ବାଲ ଡେକ୍ସି ଡେକ୍ସି ଚୁଟି ଚୁଟି ଡେକ୍ସି ବାଲ ଚୁଟି ଆସୁଛନ୍ତି କି ନାଇଁ? ଆମର ଆସୁଛନ୍ତି। ଏବେ ମଝିରେ ମୋ ସ୍ତ୍ରୀ କଣ କଲେ, ଆଗେ ଗିନାଗୁନି ବାଛି ଦେଇଛନ୍ତି, ଏଟା ନେବି ସେଟା ନେବି। ଆରେ ବାଲ ନେଲେ, ସେ କହିଲା ଗୋଟେ ବି ଆଇବନି, ଡାବୁ ଦିଅ। ସେ ମାନେ ଅଧା ଚୁଟି ପଲେଇଲା ବେ, ଗୋଟେ ସାନ୍ଟା ଗିନା ମିଲୁ ନାହିଁ। ଏମାନେ ଟାଙ୍ଗରି ଭାରି ଆସୁଛନ୍ତି, ବାଲ କେନେ ଯାଉଛି? ସେ ବାଲ ମିଶା ବିକି ଖାଉଛନ୍ତି। ଆମକୁ ପ୍ରଭୁ ଆମର ବାଲ ମାଗୁନାହାନ୍ତି। ଆମେ ବି ଦିନେ ଭକୁଆ ଥିଲୁ କି ନାହିଁ? ଥିଲୁ, ଜାଣିନଥିଲୁ। ଏବେ ପ୍ରଭୁଙ୍କୁ ଜାଣିଲୁଣି ଆମେ। ହଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଲେମ୍ବୁ ମର୍ଚି କିସ୍ ପାଇଁ? ଲେମ୍ବୁ ମର୍ଚ ଲୋକମାନେ ଗାଡ଼ିରେ ଝୁଲାଇ ଦେଇଥିବେ କି ନାହିଁ? ବସ୍ରେ ଝୁଲାଇ ଦେଇଥିବେ ଲେମ୍ବୁ ମର୍ଚ, ସାଇକେଲରେ ଝୁଲାଇଥିବେ, କାରରେ ଝୁଲାଇ ଦେଇଥିବେ, ବାଇକ୍ରେ। ଲେମ୍ବୁ ମର୍ଚ କ'ଣ ପାଇଁ? ପଖାଳ ଭାତରେ ଚକଟି ଚକଟି ଖାଇବା ପାଇଁ, ସତ କି ନାହିଁ? ଭାଜି ଶାଗରେ ମର୍ଚି ଚକଟି ଖାଇବା ପାଇଁ, ଲେମ୍ବୁ ପାଣି କରି ପିଇବା ପାଇଁ, ସତ କି ନାହିଁ? ଲେମ୍ବୁ ଚା ବନାଇ ଖାଇବା ପାଇଁ, ଗାଡ଼ିରେ ବାନ୍ଧିବା ପାଇଁ ନାଇଁ ନା। ଥରେ ମୁଁ ନବରଙ୍ଗପୁର କଲେଜ ପଢୁଥିଲି, ମନେ ପଡୁଛି, ଲେମ୍ବୁ ବଲ୍ଲାରୁ ନବରଙ୍ଗପୁର କଲେଜ ଯାଉଛି, ହାଟ, ନବରଙ୍ଗପୁର ହାଟ, ଜୟପୁରରୁ କେମିତି କେମିତି ବସ୍ ବୋରିଗୁମା ଯାଏ ଟିକେ ହାଲକାରେ ଆସିଲା। ସେ ବସ୍ ଆସିଛି କୋଉଠୁ? ସେମଲିଗୁଡ଼ାରୁ ଆସୁଛି। ଭିଡ଼ ଯେ ଭିଡ଼, ଜୟପୁର ଆରି ଭିଡ଼, ଜୟପୁର ପରେ ବୋରିଗୁମା ଭିତରେ ଆରି ଭିଡ଼ ହେଇଗଲା। ସେ ବୋରିଗୁମା ପଛେ ଆରି ସେ କାଲିଆ ଗାଁ କାମରା କିସ୍କିଟାନ ହେଲା ବେଳକୁ ତ ବସ୍ ତ ଚିପା ଚିପି ହେଇଗଲା, ଭର୍ତ୍ତି। ଆରି ଡକରି ବସ୍ ଚଗି ଦେଇଛି ମଝିରେ ରୁନ୍ଧି ବୋଲେ, ଏ ରୋକ ରୋକ, ବୁଢ଼ୀ ମରିଗଲା, ମରିଗଲା, ମରିଗଲା। ଗାଡ଼ି ରଖିଲା, ଡକରିକୁ ଉତରାଇ କରି ଗୋଟେ ବସାଇଲେ। କେତେ ଲୋକ ଦୁକୁଛନ୍ତି। ପାଖରେ ଚା ଦୋକାନ ଥିଲା, ମୁଇଁ ଗଲି ଆଉ ଲେମ୍ବୁ ପାଣି କରି ଆଣି ଡକରିକୁ ଦେଲି। ହେଲା, ଡକରି ଲେମ୍ବୁ ପାଣି ପିଇଦେଲା, ଟିକେ ଭଲ ହେଇଗଲା। ଲୋକମାନେ କଣ ଦେଖ, କଲେଜ ପଢିବା ପିଲାମାନଙ୍କୁ କେତେ ବୁଦ୍ଧି, ସାଙ୍ଗରେ ଲେମ୍ବୁ ଧରି ବୁଲୁଛନ୍ତି। ମତେ ପଚାରିଲା, ବାବୁ, ଏ ଲେମ୍ବୁ କୋଉଠିଟା? ମୁଁ କହିଲି, ଏତେ ଗାଡ଼ି ଝୁଲାଇଲା। ସେ ଗାଡ଼ିରେ ଝୁଲାଇଲା ଲେମ୍ବୁ ବେଟି ନେଇ କାଟିକରି ଡଗରିକୁ ଦେଲି। ପରେ ତ ହୁଡ଼ିଲେ ମତେ। ମତେ କହିଲେ, ଏବେ ଗାଡ଼ି କେମିତି ଚାଲିବ? ମୁଇଁ କହିଲି, ଲେମ୍ବୁ ବାନ୍ଧିଲେ ଗାଡ଼ି ଚାଲିବ କି? ତାହିଁରେ ଡିଜେଲ ପକାଇବାର ଅଛି, ଇଞ୍ଜିନ ଭଲ ଥିବା ଅଛି, ଟାୟାର ଭଲ ଥିବା ଅଛି, ଡ୍ରାଇଭର ଷ୍ଟିରିଂ ଚଲେଇଲେ ଚାଲିବ, ଲେମ୍ବୁ ବାନ୍ଧିଲେ ଚାଲିବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଲେମ୍ବୁ ବାନ୍ଧିଦେଲେ ଗାଡ଼ି ସୁରକ୍ଷା ହେତା ବୋଲେ, ଆମେ ଆମର ସୁରକ୍ଷା ପାଇଁ କଣ କରିବା କଥା? ଲେମ୍ବୁ ବାନ୍ଧିକିରି ବୁଲିବା କଥା କି ନାହିଁ? ଥିଲୁ, ଆମେ ବି ଦିନେ ଥିଲୁ, ସତ କି ନାହିଁ? ଆମକୁ ତ କହୁଥିଲେ ଦେଶିଆ ଉଲୁ ଥିଲୁ। ଯୋଉଦିନ ପ୍ରଭୁଙ୍କୁ ଜାଣିଲୁ, ସେ ଉଲୁ ବୁଦ୍ଧି ଆମର ପଳେଇଲା, ସତ ନା ନାହିଁ? ଏବେ ସେଟା ଆହୁରି ନାହିଁ। ପ୍ରଭୁ ଆମକୁ କେତେ ଦୟା କରିଛନ୍ତି ମୋର ପ୍ରିୟମାନେ, ଆହୁରି ସ୍ୱର୍ଗ ଯିବା ବେଶୀ କଷ୍ଟ ନାହିଁ। ସେ କହିବା ପାଇଁ ଚାହେଁ, ନିଜର ଇଚ୍ଛାରେ ଜୀବନ କାଟିବାର ନାଇଁ, ପ୍ରଭୁଙ୍କର ଇଚ୍ଛାର ଜୀବନ କାଟିବା। ପ୍ରଭୁଙ୍କର ଇଚ୍ଛାର ଜୀବନ କାଟିବା, ସ୍ୱର୍ଗକୁ ଯିବୁ। ଆରି ଆମେ କଣ କହୁଛୁ? ମୋର ଇଚ୍ଛା, ମତେ ଯୋଉଟା ଇଚ୍ଛା ଲାଗିବ ବୋଲେ ଜାଣିବ ଏ ସ୍ୱର୍ଗ ଯିବ। ମୋର ଇଚ୍ଛା ନାହିଁ ବାପା, ପ୍ରଭୁର ଇଚ୍ଛା ବୋଲେ ସେ ସ୍ୱର୍ଗକୁ, ସତ କି ନାହିଁ? ଏ ସ୍ୱାମୀ ମାନେ ମଦ ପିଇବେ, କାହିଁକି ପିଇଲୁ? ମୋର ଇଚ୍ଛା। ଏଲୋ, କାହାକୁ କାତା ହଉଛୁ? ମୋର ଇଚ୍ଛା। ଏ ବାବୁ, କେତେବେଳେ ଆଇବୁ? ମୋର ଇଚ୍ଛା। ଜାଣିଦେବେ ସ୍ୱର୍ଗ ଏଟା ଯିବ ନାହିଁ। ଏଟା ମୋର ଇଚ୍ଛା ନାହିଁ, କାର ଇଚ୍ଛା? ପ୍ରଭୁର ଇଚ୍ଛା। ଏ ମା, ଟିଭି କାହିଁକି ଦେଖୁଛ? ମୋର ଇଚ୍ଛା। আর ବାବୁ ଘେନଲା আছে, ଦେଖ ବୋଲି ମତେ କହୁଛି। ଯିବ ନାହିଁ, ମୋର ଇଚ୍ଛା ନାହିଁ, ପ୍ରଭୁର ଇଚ୍ଛାର ଜୀବନ। ପ୍ରାର୍ଥନା ଆସ ପରା ମା, ମୋର ଇଚ୍ଛା ଆଜ୍ଞା, ଯେବେ ଇଚ୍ଛା ହେଲେ ମୁଇଁ ଆଇବି। ଏ ବାବୁ, ସେ ଟୋକି ପଛରେ କାହିଁକି ବୁଲୁଛୁ? ମୋର ଇଚ୍ଛା। ଏଲୋ, ସେ ତ ଛାଡରାଟା, ତାର ପଛେ କାହିଁକି ବୋଲୁଛୁ? ମୋର ଇଚ୍ଛା। ମୋର ଇଚ୍ଛା ବୋଲି ଜାଣିବା କଥା। ସ୍ୱର୍ଗେ କିଏ ଯିବ ସ୍ୱର୍ଗକୁ? ମୋର ଇଚ୍ଛା ନାହିଁ, ପ୍ରଭୁଙ୍କର। ଆଜିଠୁ କେମିତି ଜୀବନ କାଟିବାର ଅଛି? ପ୍ରଭୁ, ମୋର ଇଚ୍ଛା ନାହିଁ ପ୍ରଭୁ, ତମର ଇଚ୍ଛାର ଜୀବନ କାଟିବି। ସ୍ୱର୍ଗ ଯିବାଟା ବାଧ୍ୟ। ତମେ ଯିବ, ତମେ କେହି ଅଟକାଇ ପାରବ? ସହଜ, ଏତେ କଷ୍ଟ ନାହିଁ। ଆଜି ଯାଏ କଣ ମୋର ଇଚ୍ଛା, ମୋର ଇଚ୍ଛା, ପ୍ରଭୁ ତମର ଇଚ୍ଛା। ଅତି ସହଜ। ସ୍ୱର୍ଗ ଯିବାଟା ବିଲକୁଲ କଷ୍ଟ ନାହିଁ। ପ୍ରଭୁଙ୍କର ଇଚ୍ଛାରେ ଜୀବନ କାଟନ୍ତୁ। ବଳକା ଜୀବନ ଆଜି କେତେ ବଞ୍ଚିବୁ ତାରି ହେଲା କି ନାହିଁ? ଅଦା ତ ପଲେଇଲୁ ବେ, କାଗଡ଼ ମୁଣ୍ଡ ଖରାପ ଅଛି, କେତେବେଳେ ଚାଲିଯିବ କାହାକେ ଜାନା, ସତ ନା ନାହିଁ? ଆଜିକାଲି ମରବାଟା ବି ଶସ୍ତା ହେଇଯାଇଛି, ସତ କି ନାହିଁ? ମରବାଟା ଶସ୍ତା, ଖାଟେ ଢୁଲି କରି ମରି ଯାଇଥାଉଛନ୍ତି ଲୋକମାନେ। ଖାଇଲା ପିଇଲା ସହି କରି ମରିଗଲା ବୋଲିକରି, ନାଇଁ? ଆଟୋ ଉଲ୍ଟି ଗଲେ, ଅଟୋ ପାଲ୍ଟି ଗଲେ ମରିଯାଉଛନ୍ତି। ଆଗ ମରୁଥିଲେ କି? ଆଗ ମରବା ପାଇଁ ବଡ଼ ଆକ୍ସିଡେଣ୍ଟ ହେବା ଅଛି, ଗାତେ ଯାଇ, ଏବେ ଗାତେ ଗୁତା ନାନି, ଅଟୋ ଉଲ୍ଟି ଗଲା। ଆମର ଜୀବନ ବି ସବୁ ବ୍ରଏଲର କୁକୁଡ଼ା ପରା କି ନାହିଁ? ସତ କି ନାହିଁ? ଆମର ଜୀବନ ବି କେତେବେଳେ ପଟକିନା, ବ୍ୟସ୍ତ ହେବାର ନାହିଁ। ଏବେ ଜାଣିଲୁ, ମରିଗଲୁ ବୋଲେ ସ୍ୱର୍ଗ ଆଗା, ଆରି କେନେ ନାହିଁ। ନହେଲେ ଆଗ ଆମର ଘର ମାନଙ୍କର କିଏ ମରଲେ କେମିତି କାନ୍ଦୁଥିଲୁ, ସତ କି ନାହିଁ? ଏ ପିଲାମାନେ ଜାଣିବେ ନାହିଁ, ସେ କାନ୍ଦାନି, ଏ ବା ଏ ବା, ସତ କି ନାହିଁ? ସେ ଆସିଲା ବେଳକୁ ବିଦ୍ୟା ଗାଲି ଗାଲି ହେବା ସେ, ସତ କି ନାହିଁ? ସତ କି ନାହିଁ? ସେ ପୁରା ଗଡ଼ା ତଡ଼ା ହଉଥିବ, ତାର ଶାଢ଼ୀ ଗୋଟା ଗୋଟେ ଖୁଞ୍ଚି ଦଉଥିବ, ତାର ବାଲକୁ ଝିକି ହଉଥିବ, ଗାଲକୁ ଚିରି ହଉଥିବ, ସତ କି ନାହିଁ? 3 ଦିନ ଲାଗ ଦାନ୍ତ ନ ଘଷି, ଗନ୍ଧ ଗନ୍ଧ ନାହିଁ, ଖାଇଲ ବୋଲେ ଖାଇବ ନାହିଁ। ଏବେ ସେମିତି କାନ୍ଦୁଛୁ କି? କାହିଁକି ଦୁଃଖ ଲାଗୁନାହିଁ? ଦୁଃଖ ଲାଗୁଛି, ମାତ୍ର ଜାଣିଛୁ ଏ ପ୍ରଭୁଙ୍କ ଘରେ ଯାଇଛି, ବାସ୍ ସେଥିପାଇଁ କାନ୍ଦବା ଦେଖି କାନ୍ଦୁଛୁ। ଯିଏ କାନ୍ଦୁଛି ତାକୁ ମନା କରିବ ନା, ତାକୁ ଭଲ କରି ଖାଇବ, ଖାଲ ଭଲ କରି ଖାଇ କାନ୍ଦ ବୋଲି କହିବ। ଭୁକେ କାହିଁ କାନ୍ଦବ? ପେଟ ଭର୍ତ୍ତି ଖାଇବ, ଆରାମରେ ଗାଧା ପାଧା ହେବ, କୁଣ୍ଡା କୁଣ୍ଡା ବସିକରି ଆରାମରେ କାନ୍ଦବାକୁ ମନା କରିବ ନାହିଁ। କିନ୍ତୁ ସେ ଭରସା ନଥିଲା ଲୋକ ପୁରା କାନ୍ଦିବୁ ନାହିଁ ଆମେ। ଆମର ଭରସା ଅଛି କି ନାହିଁ? ଭରସା ଅଛି। ମୋର ମା ମରିଗଲାରୁ ମତେ କହିଲେ, ଆଜ୍ଞା ଗୋଟେ ମାସ ଯାଏ କୁଆଡ଼େ ଯାଆନ୍ତୁ ନାହିଁ ଆଜ୍ଞା ବୋଲେ ଆସିକରି ଆପଣଙ୍କୁ କେତେ ମୁଁ ଯେମିତି କାନ୍ଦା ପପା ହଉଥିଲି ଦେଖି ଦେଇକରି, ଆଜ୍ଞା ଦୟାକରି ଆଜ୍ଞା ଗୋଟେ ମାସ ଯାଏ କୋଉଠି ତମେ ଯାଅ ନାହିଁ। ମୁଇଁ ପୁଣି ମାସେ ଯାଏ ଯିବି ନାହିଁ, ଆରେ ଘରେ ବସିଥିବି। ଏବେ ଯେବେ ହେତୁ ପଡୁଛି କାନ୍ଦି ଦଉଛି ଟିକେ, ଆରେ ରେଡି ହଉଛି ଆରେ ମିଟିଂକୁ। ମା ମରଲେ ହେତୁ ପଡିବ କି ନାହିଁ? ପଡିବ କି ନାହିଁ? ପାଶରି ହେବ କି? କାନ୍ଦବାର, ଖାଇବାର, ଲୁଗାପଟା ପିନ୍ଧିବାର, ପାଉଡର ଲଗାଇବାର, କାନ୍ଦିଦେବାର। ଆରେ ବାସ୍, ଭରସାହୀନ ଲୋକ ପରା ଆମେ। ଭରସା ଅଛି ଏବେ ଆମର ଲୋକ ଆମେ ଦେଖିବୁ ବୋଲିକରି। ତ ପ୍ରିୟ ଭାଇ ଭଉଣୀ ମାନେ, କେମିତି ବଞ୍ଚିବା ଜୀବନ? ନିଜର ଇଚ୍ଛା ନାହିଁ, ପ୍ରଭୁ ତମର, ଆଜିଠାରୁ ପ୍ରଭୁ ତମର ଇଚ୍ଛାରେ ମୁଁ ଜୀବନ କାଟିବି। ମନ ଇଚ୍ଛା ଜୀବନ ନାହିଁ, ମନ ଇଚ୍ଛା ନାହିଁ। ରାତି ଯାକ ମୋବାଇଲ ଦେଖିବାଟା ପ୍ରଭୁର ଇଚ୍ଛା କି ନାହିଁ? ମଦ ପିଇବାଟା ପ୍ରଭୁଙ୍କର ଇଚ୍ଛା କି? ଥରେ ଜଣେ ଲୋକ ମତେ କହୁଥିଲେ, ଆଜ୍ଞା ମଦ ପିଇବାଟା ପାପ କି ଆଜ୍ଞା ବୋଲିଲା। କିଛି ପାପ ନାହିଁ ବାବୁ ବୋଲି ଶ୍ରଦ୍ଧା ହେଇଗଲା ସେ। କିଛି ପାପ ନାହିଁ, ମଦ ପିଇବାଟା କିଛି ପାପ ନାହିଁ। ଖାଲି ପିଇଲା ବେଳେ ଟିକେ ପ୍ରାର୍ଥନା କରି କରି, ଟିକେ ପ୍ରାର୍ଥନା କରି କରି ପିଇଦବ, ସରିଲା କଥା। ପ୍ରଭୁ ଦେଲ ରାଜା ଶୁଚି କର, ପବିତ୍ର କର ବୋଲି। ସେ କହୁଛି ନାଇଁ ଆଜ୍ଞା ସେମିତି ପିଇ ହେବ ନା। ପିଇ ହେବ, ଯଦି ପ୍ରାର୍ଥନା କରି ପିଇ ହେବ ନାହିଁ ବୋଲେ ପିଇ ହେବ ନାଇଁ, ଛିଣିଲା କଥା। ମାଡ଼ଗୋଳ ହେଲେ କହିବ ଶାଶୁକୁ, ଏ ଶାଶୁ ମା ଅଳପ ଆସ ପ୍ରାର୍ଥନା କରିବାରି, ମାଡ଼ଗୋଳ ହେବ କି? ହେବ ନାହିଁ। ପ୍ରାର୍ଥନା କରି ହେବ ନାହିଁ। ପ୍ରାର୍ଥନା ନାଇଁ ପାଇଁ ବଳଗା ସବୁ ହେଉଛି। ପ୍ରାର୍ଥନା ଥିଲେ ହେବ। ଶୈତାନ ଜାଣିଛି ଏମାନେ ପ୍ରାର୍ଥନା ବାଟ କଲେ ମାଡ଼ଗୋଳ ଉଣା ହେଇଯିବ। ଭାଇ ପ୍ରାର୍ଥନା ବାଟ ଆମର ଘରେ ନାହିଁ ଏକା, ସତ କି ନାହିଁ? ସ୍ତ୍ରୀ କହିବ ଆସ ମୋ ପ୍ରାର୍ଥନା କର, ତୁଇ କର, ମତେ ପ୍ରାର୍ଥନା କରିବାକୁ ଅଛି ବୋଲେ ପ୍ରାର୍ଥନା ତାକୁ ଇଚ୍ଛା ନାହିଁ, ପ୍ରାର୍ଥନା ଇଚ୍ଛା ନାହିଁ, କେମିତି ହେବ? ଏ ସ୍ୱାମୀମାନଙ୍କୁ କହିବ ଆସ ମୋ ପ୍ରାର୍ଥନା ଯିବା ରବିବାର ଦିନ ବୋଲେ, ହଁ ରବିବାର ପ୍ରାର୍ଥନା ଯିବ, ପ୍ରାର୍ଥନା ଗଲେ ପ୍ରଭୁ ଖସରାଇ ଦେବା ନାଇଁ।
ପ୍ରାର୍ଥନା ଗଲେ ଘସରାଇବେ ନାହିଁ, ନ ଗଲେ ଘସରା ହେବେ। ଆମର ପ୍ରଭୁ ଏତେ ଖରାପ ନାହିଁ ଯେ ପ୍ରାର୍ଥନା କଲେ ଘସରା ହେବେ। ପ୍ରାର୍ଥନା ଆସିବାର ଅଛି। ଭଉଣୀମାନେ, ତମ ସ୍ୱାମୀ ମାନଙ୍କୁ ପ୍ରାର୍ଥନା ଡାକି ଆଣିବାର ଅଛି, ପିଲାମାନଙ୍କୁ। ସତ କି ନାହିଁ? ଆମର ବୁଢ଼ୀ ମା ମାନେ ପ୍ରାର୍ଥନା ଆସ ବୋଲେ ଆଇବାକୁ ଇଚ୍ଛା କଣ ବୋଲେ ଷ୍ଟୋରି କହୁଛନ୍ତି, ଆସିଥାନ୍ତି ବାବୁ, ମୁଇଁ ତ କାନେ ଶୁନି ପାରିବି ନାହିଁ, ଆଖିରେ ଦେଖିପାରିବି ନାହିଁ, ଖାଲି ଟିଭି ଆକା ଦେଖିପାରିବି ଆଉ ଟିଭି ଆକା ଶୁନି ପାରିବ। ଏ ସ୍ୱର୍ଗେ ଯିବ? ଆକେ ପ୍ରଭୁ ନେଇ କଣ କରିବେ ସ୍ୱର୍ଗେ? ଆକେ ମ୍ୟାନେଜର ବନାଇବେ? କଣ କରିବେ? ଆପଣ ନିଜର ଇଚ୍ଛାରେ ନାହିଁ, ଆଜିଠାରୁ ପ୍ରାର୍ଥନା, ପ୍ରଭୁ ଆଜିଠାରୁ ମୋର ଇଚ୍ଛାରେ ନାହିଁ ପ୍ରଭୁ, ମୁଁ ତମର ଇଚ୍ଛାରେ ଜୀବନ କାଟ। ଏତିକି କହିଲେ ସହଜ, ବେଶୀ କଷ୍ଟ ନାହିଁ। ସ୍ୱର୍ଗ ଯିବାଟା ଆହୁରି ସହଜ। ଦେଖିବେ ମାଥ୍ୟୁ ତାର 18 ପର୍ବ 3 ପଦ। ଏଇଟା ଯୀଶୁ କହିଲା କଥା ମାନେ ମୁଇଁ କହୁଛି, ସହଜ କଥା ଯୀଶୁ କହିଛନ୍ତି। ସ୍ୱର୍ଗ ଯିବା କଷ୍ଟ ନାହିଁ, ଆପଣ ବି କଷ୍ଟ ବୋଲି ଭାବ ନାହିଁ। ଏଗୁଡାକ କରିଦିଅ, ସ୍ୱର୍ଗ ତୁମେ ପଳାଇବ। ହଁ।
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି।
ମାଥ୍ୟୁ 18 ପର୍ବ 3 ପଦ। ହଁ।
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
କେମିତି ହେବାର ଅଛି? ସାନ ପିଲା ପରି ହେଲେ ସ୍ୱର୍ଗେ ଯାଇ ହେବ, ବଡ଼ ଲୋକ ହେଲେ ଯାଇ ହେବ ନାହିଁ। କେମିତି ହେବାର ଅଛି? ସାନ ପିଲା, ତମେ ଯେତିକି ବଡ଼ ହେଲେ ମିଶା ସାନ ପିଲା ପରି ଏକା। ସାନ ପିଲାମାନେ ମିଛ କହିବା ଜାଣିଛନ୍ତି କି ନାଇଁ? ସାନ ପିଲାମାନେ ଦେଖିବେ, ସାନ ପିଲାକୁ ଜଣା ନାହିଁ। ଦେଖିବେ କେତେଟା ପିଲାମାନେ ଖେଳୁଥିବେ କି ନାହିଁ, ଏ ତାକୁ ପଥର ମାରି ମୁଣ୍ଡ ଫଟାଇ ଦେବ, ସେ ତାକୁ ଇଟା ମାରି ମୁଣ୍ଡ ଫଟାଇ ଦେବ। ଏ ମା ଦୁଇଟା ଭାରି କରି ଏମିତି ପାଟି ତୁଣ୍ଡ କରି ଗାଁକୁ ଉଠା ବସା କରୁଥିବେ କି ନାହିଁ? ଉଠା ବସା କରୁଥିବେ। ଏ ଦୁଇଟା ପିଲା ମୁଣ୍ଡ ଫାଟା ପଡ଼ିଥିବେ କି ନାହିଁ? ଟିକେ ଆଙ୍କୁ ଟିକେ ଔଷଧ ଲଗାଇ ଦେଇକରି ବ୍ୟାଣ୍ଡେଜ ବାନ୍ଧିଦେଲେ ଆରି ମିଶିକରି ଆରି ମିଶି ଖେଳୁଥିବେ। ଆମର ଟାଉନ ମିଶିବେ ନାଇଁ, ପୁରା ସାନ ପିଲା ପରି। ଆମ ସାନ ପିଲାମାନଙ୍କୁ ମିଛ ମିଛା କହି ଜଣା ନାହିଁ, ଆମେ ଶିଖାଉଛୁ, ସତ କି ନାହିଁ? ଆମକୁ ଦେଖି କାବା ହେଇଯାଉଥିବେ। ବେଳେ ବେଳେ କିଏ ଆସିବେ କି ନାହିଁ, ନାନୀ ଚିନି ଟିକେ ଦେଲ, ସରିଗଲା ଲୋ, ଚିନି ସରିଗଲା, ଡାବା ଝାଡ଼ି କରି ଚା କରି ପିଇଲୁ। ସେ ପିଲା ଦେଖୁଥିବ ଚିନି ଡାବାକୁ, ଦେଖୁଥିବ ମାକୁ, ଚିନି ଡାବାକୁ, ସେ କାବା ହେଇଯିବ। ମା ଚୁପ୍ ଚୁପ୍। ମାନେ ସେ ପିଲା କୋଉଠୁ ମିଛ କହିବା ଶିଖୁଛି? ଆମଠୁ। ଆମର ମା ମାନେ କି ଦାନ୍ତ କାଟି ମାଗିଲେ କଣ ବୋଲି କହିବ? ସକାଳୁ ଉଠି 5ଟା ବେଳେ ପ୍ରାର୍ଥନା କରିଦେଇଥିବ, ରାବା ରାବା ରି ବାରା କାରା ଖାବା ବାବା ବା ବୋଲି 4ଟା ଉଠି ପ୍ରାର୍ଥନା କରିଦେବ। 4ଟାରୁ 6ଟା ପ୍ରାର୍ଥନା କରିବ। ସେ 6ଟା ଯଦି କି ଦାତୁନ ମାଗବାକୁ ଆସିବ, କଣ ବୋଲି କହିବ? ଆତା ଦାତୁନ আছে? ନାଇଁ ଲୋ, ଶୁକ୍ଲାଟା ଗୋଟେ ଥିଲା, ବତରାଇ କରି ଚାବିଲି ବୋଲିବ। ସତ କି ନାଇଁ? ଦେଖିଲା ବେଳେ କବାଟ କଣ ଦି ପେଣ୍ଡା ଥିବ କି ନାହିଁ? ଦାତୁନ ପାଇଁ ମିଛ କହିବାଟା ମାନେ ଚିନି ପାଇଁ ମିଛ ସ୍ୱର୍ଗ ଯାଇ ହେବ? ସାନ ପିଲା ପରି ଆମେ ହେବାର ଅଛି। କହିବା ଚିନି ଅଛି ଲୋ, ବେଳେ ବେଳେ ତେଲ ମାଗବା ଖାଇବ କି ନାହିଁ? ନାହିଁ ଲୋ, ଅଛି ଲୋ, ଦେବି ନାହିଁ ବୋଲି କୁହ। ତେବେ ମିଛ କଥା ମିଶା ହେବ ନାହିଁ, ସତ କି ନାହିଁ? ବେଳେ ବେଳେ ତରକାରୀ ମାଗବେ କି ନାହିଁ? ଏ ନାନୀ, ତରକାରୀ କିଛି ରାନ୍ଧିଛୁ ଦେଲ ବୋଲେ, ଆଗରୁ କହିଲୁ ନାଇଁ ଲୋ, କଡ଼େଇ ଧୋଇଦେଲି ବେ ବୋଲିବ। କଡ଼େଇ ସିନା ଧୋଇଲୁ, ଧୋଇବା ପୂର୍ବରୁ କଡ଼େଇରୁ କାଢ଼ିକି ରଖିଲୁ କି ନାହିଁ? ସେଟା କହିବା ନାହିଁ। ଅଧଖଣ୍ଡିଆ ସତ କଥା କହିକରି, ଓହୋ କଡ଼େଇ ତ ଧୋଇଲୁ ବେଲ, କଡ଼େଇ ଧୋଇବା ପୂର୍ବରୁ ଗିନାରେ କାଢ଼ି କରି ରଖିଛୁ। ମିଛ କହିବାର ନାହିଁ। ମିଚରା ମିଚରି ସ୍ୱର୍ଗ ଯିବେ ନାହିଁ। ଦେଖିବେ ଆପଣ ଅନେକଙ୍କୁ ଆପଣ ସ୍ୱର୍ଗରେ ଦେଖିପାରିବେ ନାହିଁ, ସାନ ସାନ ପାପ କରିଥିବାରୁ। ବଡ଼ ବଡ଼ ପାପ ଛାଡ଼ିଦେଲୁ ବି ଆମେ, ସାନ ସାନ ପାପ। ଦେଖନ୍ତୁ କଣ ଲେଖା ଅଛି, ମୁଁ କହିଲା ବେଳେ ଖାଲି କହିଦିଏ। ପ୍ରକାଶିତ ବାକ୍ୟ ତାର 22 ପର୍ବ 15 ପଦ। ପ୍ରକାଶିତ ବାକ୍ୟ 22 ପର୍ବ 15 ପଦ। କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ କୋଉଠି ଥିବେ? ମିଥ୍ୟାଚାରୀ, ମିଥ୍ୟାବାଦୀ କୋଉଠି ଥିବେ? ମାନେ ଭାବି ଦେଖନ୍ତୁ, ନରଘାତକ ବାହାରେ ଥିଲା, ସେ କୁହୁକ ବାଲା ବାହାରେ ଥିଲା, ବ୍ୟଭିଚାର ବାହାରେ ଥିଲା, ଏ ମିଛ କହିବା ଲୋକ ମିଶା। ଭାବି ଦେଖନ୍ତୁ, ଆଜିର ମିଛ ମତେ କାଲିକୁ କେଡ଼େ ବଡ଼ କ୍ଷତି କରିବ ମୁଇଁ ଜାଣିନାହିଁ। ସାନ ପିଲା ମିଛ କଥା କହି ଜାଣିଛନ୍ତି କି ନାଇଁ? ସତ ଏକା କହିବେ। ଯେବେ ତାଙ୍କୁ ନେବ, ଏଇ ତାକୁ ନିଅ ନାହିଁ, ସେ ସତ କଥା କହିଦେବ। ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେବା ପୂର୍ବରୁ କଣ କରିବେ? ପିଲାକୁ, ଯା ବାବୁ, ସେଠି ଖେଲୁତା ଦାଣ୍ଡେ କିସ୍ ପାଇଁ ଏ ମାଡ଼ଗୋଳ ହେଲେ କହିଦେବ ବାପା ମା ମାଡ଼ଗୋଳ ହଉଥିଲେ ବୋଲି, ତାକେ ପାଠାଇଦେବେ, ଯା ଏଠି କୁରକୁରେ କିନି ଖା ଆଉ ସେ ବାଟେ ଖେଲୁଥା ବୋଲେ ବେଳକୁ ଏମାନେ ମାଡ଼ଗୋଳ କାହିଁ ସେ କହିଦେବ। ସେ ଥରେ ଜଣକ ଘରକୁ ଯାଇଛି ମୁଇଁ ଖରାବେଳେ, ସେ ଲୋକ ଘରେ ଅଛି, ମୁଁ ଦେଖୁଛି ଝରକା ବାଟେ ଦେଖିଲି, କଲିଂ ବେଲ୍ ବଜାଇଲି। ତାର ପୁଅକୁ କିଛି ବୋଲି କହୁଛି, ଯା ବାବୁ ଅଙ୍କଲକୁ କହିଦେ ମୁଇଁ ଘରେ ନାହିଁ ବୋଲି କରି। ସେ ପିଲା ଆସି କବାଟ ଖୋଲିକି କହୁଛି, ଅଙ୍କଲ ବାପା କହିଲେ ବାପା ଘରେ ନାହାନ୍ତି ବୋଲା। ସେ କଣ କହୁଛି? ଅଙ୍କଲ ବାପା କହିଲେ ବାପା ଘରେ। କୋଉଠୁ ଶିଖୁଛି ଏଟା? ବାପା ନାଇଁ, ବୁଆ। ହଁ, ତାର ବୁଆଠୁ ଶିଖୁଛି। ଖାଲି ବୁଆ ନାଇଁ, ବୁଆ ଗୋ ଆରେ ଆୟା ଗୋ ମିଶାଏ ଦୁଇଟା ଗୋ ଡେଞ୍ଜର। ମିଛ କହିବା ଲୋକ ସ୍ୱର୍ଗ ଯିବ ନାହିଁ। ସ୍ୱର୍ଗ ଯିବାଟା ବେଶୀ ସହଜ। ସାନ ପିଲା ପରି ଆମେ ହେବାର ଅଛି, ସାନ ପିଲା ପରି। ଦେଖିବେ ସାନ ପିଲାମାନଙ୍କୁ ଲୋଭ ବି ନାହିଁ। ଲୋଭ ଅଛି କି ନାହିଁ? ସବୁକୁ ଦଉ ଆମେ, ଦେବୁ ନାହିଁ, ଦେବୁ ନାହିଁ, ଚକୋଲେଟ ଲୁଚା, ବିସ୍କୁଟ ଲୁଚା, ସବୁକୁ ଦେବୁ ନାହିଁ। ଆମେ ଶିଖାଉଛୁ, ହଁ, ଆମେ ଶିଖାଉଛୁ। ନାଇଁ, ସ୍ୱର୍ଗ ଯିବା ବେଶୀ ସହଜ, କିନ୍ତୁ ମିଛ କହିବା ଲୋକ ଯିବେ? ମସ୍ତ ଖୋଲନ୍ତୁ ଆପଣମାନେ ପ୍ରଥମ କରିନ୍ଥୀୟ 6 ପର୍ବ ତାର 9 ଆରେ 10 ପଦ। ପ୍ରଥମ କରିନ୍ଥୀୟ 6 9 ଆରେ 10।
ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ ନାହିଁ।
ଅଧାର୍ମିକ ମାନେ କୋଉଠି ଯିବେ ନାହିଁ? ପ୍ରଭୁଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ହଁ।
ଏହା କି ତୁମ୍ଭେମାନେ ଜାଣ ନାହିଁ?
ଏହା କି ତୁମମାନେ ଜାଣ ନାହିଁ? ହଁ।
ଭ୍ରାନ୍ତ ହୁଅ ନାହିଁ।
ଭ୍ରାନ୍ତ ହୁଅ ନାହିଁ।
ବ୍ୟଭିଚାରୀ କି
କଣ ପ୍ରଥମ ଅଛି? ବ୍ୟଭିଚାରୀ। ଦେଖନ୍ତୁ, ବ୍ୟଭିଚାର ଗୋଟେ ବଡ ପାପ, ଆମେ କରିବୁ ନାହିଁ ସେଟା। ବ୍ୟଭିଚାରୀ, ତାପରେ
କି ପ୍ରତିମା ପୂଜକ, କି ପାରଦାରିକ, କି ସ୍ତ୍ରୀବତାଚାରୀ, କି ପୁମୈଥୁନକାରୀ, କି ଚୋରି, ଚୋର, କି ଧନଲୋଭୀ।
ପ୍ରତିମା ପୂଜକ, କି ପାରଦାରିକ, ସ୍ତ୍ରୀବତାଚାରୀ, ହଁ। ଦେଖ, ଚୋର। ଚୋର ବି ସ୍ୱର୍ଗ ଯିବ ନାହିଁ। ଚୋର ମାନେ ସ୍ୱର୍ଗେ, ଚୋର ବୋଲେ କିସଟା? ଚୋର ବୋଲେ କଣ? ରାସ୍ତା କାମ କରିବାକୁ ଗୋଡ଼ି ବାଲି ଆସିଥିବ କି ନାହିଁ, ଡାବା ଡାବା ଘରେ ବେଟି ନେବାଟା ମିଶା ଚୋରବାଟା। କେ ଇଟା ଆଣି ରଖିଥିବ କି ନାହିଁ ଘର କାମ କରିବା ପାଇଁ, ଗୋଟେ 1000 ଇଟା ଆଣି ରଖିଥିବ, 15 ଦିନରେ 750, 250 କେଣେ ଗଲା? ହିଣ୍ଡି ହିଣ୍ଡି ଆମର ଘରେ ଯାଇଛି କି ନାହିଁ? ଯାଇଛି। ସ୍ୱାମୀ ଜଗିଛି, ସ୍ତ୍ରୀ ଦୁଆରିଛି। ଚୋର ସେଟା। କାର ଘରେ ଗଲୁ, ଆମର ଚାର୍ଜର ଖରାପ ହେଇଛି, ତାର ଚାର୍ଜରକୁ ଦେଲି, ଚୋରବାଟା ସେଟା। କାର କଥାରେ ଜାମ୍ ହେଇଛି, ସେ ଘରେ କିଏ ନାହିଁ, ଯାଇ ଛିଡ଼ାଇ କରି ଆଣିବାଟା ଚୋରବାଟା। ମିଟିଂ ଆସିଲୁ, କା ଜୁତା ଭଲ ଲାଗଲା ପିନ୍ଧି ଦେଇକରି, ସେଟା ମିଶା ଚୋରବାଟା। କାର ଘରେ ଗଲୁ, ନେଲ୍ ପାଲିସ ଭଲ ଲାଗଲା, ନେଇ ଆସିଲୁ। କାର କାର ଥାଲି କିନା ମିଶା ଆମର ଘରେ ଅଛି, ଅଛି, ମରିଗଲା ବୋଲୁଛନ୍ତି। କାର ଅଛି କି ନାହିଁ? ଅଛି କି ନାହିଁ? କଣ କରିବେ? ଚିନି ଚିନି ଥାଲି କିନା ମାନେ ଲୋବରା ଲୋବରି ମରିଯାଏ ହେବ। କଣ କରିବେ? କାଲିକି ସକାଳୁ ଉଠିବେ, ତମର ଥାଲି କିନା ଅଲଗା କରିବ, ଲୋକର ଥାଲି କିନା ଅଲଗା କରିବ, ପଚାରି ପଚାରି ଦେଇଦେବ। ଏଇ କଥା ଯେତେବେଳେ ମୁଁ ନିର୍ମଳ ଆଜ୍ଞାଙ୍କ ଚର୍ଚ୍ଚରେ ପ୍ରଥମ ଥର କହିଲି, ବିଶ୍ୱାସୀ ମାନେ କଥା ମାନିଲେ। ଆଜି ସବୁ ନିଜର କାଢ଼ି ଅଲଗାଟା କରିଦେଲେ। ଆଜି ସବୁକୁ ପଚାରିଲେ, ଏ ଗିନା ତମଟା କିଲୋ, ଏ ଚାଟୁ ତମଟା କି ନାନୀ, ଏ ପ୍ଲେଟ୍ ତମଟା, ଏ ଚାମଚ ତମଟା କି? ପଚାରିଲେ ପଚାରିଲେ, କେତେ ଲୋକ ତ ବେଶୀ ଦିନ ହେଇଗଲା କି ନାହିଁ, ଚିହ୍ନି ପାରିଲେ ନାହିଁ, ଆଙ୍କର ଘରେ ଆଣି ରଖିଦେଲେ। ଏଇଟା ଥାଉ ଆଜ୍ଞା, ସେ କନେ ଥିଲେ ଥାଉ ସିନା, ଆମେ ଆମର ଘରେ ରଖିବୁ। ସେଟା ହେବାର ଅଛି, ସେଟା ପରିବର୍ତ୍ତନ ଚିହ୍ନ କି ନାହିଁ? ହେଁ, କହିବେ ଏଲୋ 6 ମାସ ପରେ ଥାଲି କିନା କିଛି ଆଣୁଛୁ? ନାଇଁ ନାନୀ, ଏଟା ବଡ଼ ଡେଞ୍ଜର। ଏଟା ଲୋଭ କରି ମୁଇଁ ଥରେ ଗୋଟେ ଜାଗାରେ ପ୍ରଚାର କରିବାକୁ ଆମେ ଯାଇଛୁ। ପ୍ରଚାର କଲା ପରେ ମୁଁ କହୁଛି, ପରର ଜିନିଷ ଲୋଭ କରବ ନାହିଁ, ଯଦି ଅଛି ବୋଲେ ଦେଇଦିଅ ବୋଲବାଟା କହିଲି। ରାତି 2ଟାରେ ଖେଟିଲା ବେଳକୁ ମୋ ସ୍ତ୍ରୀ କହିଲେ, ହେଟି ମୋ ଏ କଇଁଚି ଆମରଟା ନାହିଁ ବୋଲିଲେ। ମୁଁ କହିଲି, ଅଲଗା ରଖ, ଏଟା ସକାଳକୁ ଦେଇଦେବା। ଏ ଭିତରେ ବର୍ଷେ ହେଇଗଲା ଏବେ, ସେ ବି ମାଗୁନାହିଁ, ସେ ବି ଶ୍ରଦ୍ଧା ତ ଯାଉ ମୋର କଇଁଚି ତ ବ୍ୟବହାର କରୁଛନ୍ତି ବୋଲି, କିନ୍ତୁ ଆମରଟା ନାହିଁ ସେଟା ନା। ସକାଳେ ନେଇକରି ଦେଲି ତାଙ୍କୁ, ହେଲେ ନିଅ ତମରଟା। ଯେତେବେଳେ ପବିତ୍ର ଆତ୍ମା କଥା କହିବେ, ସେତେବେଳେ ଆମେ ଦେଇଦେବାର ଅଛି, ରଖବାର ନାହିଁ। ଆପଣ ଦେଖିବେ ନରକରେ କେତେ ଚୋରକୁ ଦେଖିବେ, ଏଠି ପ୍ରାର୍ଥନା ପାଠ କରୁଛନ୍ତି, ସେଠି ଦେଖିବେ, ପ୍ରେଜ ଦ ଲର୍ଡ ନାନୀ, ତୁଇ କେମିତି ନରକ ଆଇଲୁ ଲୋ, ଏତେ ପ୍ରାର୍ଥନା କରୁଥିଲୁ, ଗୀତ ଗାଉଥିଲୁ, ଭାବବାଣୀ କହୁଥିଲୁ, ହେଠି ଲୋ ସାନ ପିଲା ଚେଡି ଚୋରି କରି। ଆଗ କଣ ଥିଲା ଆପଣ ଦେଖିବେ, ଗରିବ ତ ଥିଲୁ କି ନାହିଁ, ସାନ ସାନ ପିଲାମାନଙ୍କ ଚେଡି ମନ ଶୁଖାଇଥିବେ, ପାଞ୍ଚଟା ଶୁଖାଇଦେଲେ ଦୁଇଟା ଚେଡି ଗାୟବ। ସେ ଚେଡି କେ ନେଇଛି ଆଜି ଜଣା ପଡି ନାହିଁ, ସେଦିନ ଜଣା ପଡିବ, ଜଣା ପଡିବ। ଆରେ ତମେ ଆତା କେମିତି ପ୍ରାର୍ଥନା ଯାଉଥିଲ, ଦଶମାଂଶ ଦଉଥିଲ, କୁ ରବିବାର ଫିଟୁ ନଥିଲ, ତମେ କେମିତି ହେଲ? ହେ ଦେଲ, ମୁଇଁ ପାଣ୍ଡେଇ ଚୋରି କରି ଆସିଛି। ଏ ବାବୁ, ତୁଇ କେନ୍ତା ବାବୁ? ମୁଇଁ ଚାର୍ଜର ଚୋରି କରି ଆସିଛି। ଆଉ ତମେ? ଏ ତ ଇଟା ଗଡ଼ି ବାଲି ଚୋରି କରି ଆସିଛୁ କାଏ? ବୁଝିଲେ ନା ନାଇଁ? ଏବେ ଟାଇମ୍ ଆସିଛି, ଆମର ପରିବର୍ତ୍ତନ ଲୋକ ଦେଖିବାର ଅଛି, ଆମର ପରିବର୍ତ୍ତନ ଲୋକ ଦେଖିବାର ଅଛି। ଏବେ ଆଗକୁ ପ୍ରଚାରରେ ନାଇଁ, ଆମର ଜୀବନ ଏକ ପ୍ରଚାର, ଆମର ଜୀବନ ପ୍ରଚାର କରିବ ପରା। ଆମକୁ ଦେଖି ଲୋକ ଜାଣିବେ, ଆମର କାମକୁ, ଆମର ବ୍ୟବହାରକୁ ଦେଖିକରି। ଅଟୋ ଯଦି ଚଲାଉଛ, ଯଦି କାହାର ସାମାନ ରହିଛି, ଘର ଖୋଜି କରି ତାକୁ ନେଇକରି ଦେବ। ତାକୁ ଡାବୁ ପଡ଼ିଛି, ଚିନି କରି ଦେଇଦେବ। ସେ ଜାଣବା ଯେ ଖ୍ରୀଷ୍ଟିଆନ ଲୋକ ଦେବେ ବୋଲି। ବାକି ଲୋକ ଦେବେ ନାହିଁ ସେଟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଥରେ ଗୋଟେ ରିକ୍ସାରେ ଗଲି, ମୁଁ କଟକରେ ତ ରହୁଛି, ରିକ୍ସାରେ ଚଢ଼ିଲି। ସକାଳେ 4ଟା ବେଳେ ପୁରା ପହଞ୍ଚାଇଲା। ମୁଁ ଗଲି ଘରେ, ଗଲାବେଳକୁ କଥାବାର୍ତ୍ତା ହେଲି, ତାର ଦୁଃଖ ସୁଖ କଥାବାର୍ତ୍ତା ହଉ ହଉ 20 ଟଙ୍କା ଛିଡ଼ାଇ କରି ଆସିଲି। ତାକୁ ଆରି ଗୋଟେ 10 ଟଙ୍କା ଅଧିକ ଦେଲି। ମୁଁ କହିଲି, ସକାଳୁ ସକାଳୁ ଚା ପିଇ ଦିଅ କୋଉଠି ଗୋଟେ। ସେ ପ୍ରଥମ କଥା କହିଲା, "ଆପଣ ଖ୍ରୀଷ୍ଟିଆନ କି ଆଜ୍ଞା?" ବୋଲେ। ସେତିକିରେ କହିଲା। ଆରେ ବାକି ଲୋକ ଦେବେ ନାହିଁ, ହଁ, ଦାମଡ଼ି ମିଶା ଦେବେ ନାହିଁ, ଖ୍ରୀଷ୍ଟିଆନ ଲୋକ ଦେବେ। ସେ ଗୋଟେ ମୁଁ କହିଲି, ହଁ, ମୁଁ ଖ୍ରୀଷ୍ଟିଆନ ଆଜ୍ଞା, ଗୋଟେ ବାଇବଲ ଦେବ କି ଆଜ୍ଞା ବୋଲା। ସେ ସକାଳ 4ଟା ବେଳେ ବାଇବଲ ଗୋଟେ ବେଟି କରି ତାକୁ ଦେଲି। ନିଶ୍ଚୟ ସେ ପଢ଼ିଥିବ, ସେ ଯଦି ମାଗୁଛି ବୋଲେ ପଢ଼ିଥିବ ସେ। ମୁଁ ତ ତାକୁ ବାଇବଲ ନେଇ ବୋଲି କହିନାହିଁ, ସେ ଏକା ମାଗଲା। ଆମର ବ୍ୟବହାର ଲୋକକୁ ପରିବର୍ତ୍ତନ, ସତ କି ନା? ଆମର ଅଟୋବାଲା ମାନେ ପ୍ରଭୁର ଫଟୋ ଲଗାଇ ଦେଇଥିବେ, ପୁଡ଼ିଆ ଗୋଟେ ଖେପି ଦେଇଥିବେ, ସିନେମା ଲଗେଇ କରି ତାଙ୍କୁ ପ୍ରଭୁ ଆଶୀର୍ବାଦ କରିବେ କଣ? ସେଟା ମାନେ ନାହିଁ। କହୁଛି ପରା, ଆମର ଦାନ୍ତ ଦେଖି ଲୋକ ଜାଣିବାର ଅଛି ଆମ ଖ୍ରୀଷ୍ଟିଆନ ବୋଲି। କଣ ଦତ୍ତ ଆମର ଦାନ୍ତକୁ ଦେଖି ଲୋକ ଜାଣିବାର ଅଛି। ଯଦି ପୁଡ଼ିଆ ପୁଡ଼ି ଖାଉଥିଲ, ଭାଙ୍ଗ ଖଇନି କେବେ ଖାଉଥିଲ, ଏବେ ଡକ୍ଟର ପାଖେ ଯିବ, ଦାନ୍ତକୁ ଭଲ କରି ସଫା କରିବାର ଅଛି। ତେବେ ସେ ଗୀତରେ ସେ ମିଶାଇ ହେବ। କଣ? ଆମ ଦାନ୍ତ ଦେଖି ଜଗତ ଜାଣିବ ଆମେ। ହଁ, ଆମ ଦାନ୍ତ ଦେଖି ଜଗତ ଜାଣିବ ଆମେ ଯୀଶୁ। ଆମର ଦାନ୍ତ ଦେଖିକରି ଆମର ପରିବର୍ତ୍ତନ କେମିତି ଶିଶୁ ପରି ଆମେ ହେବା। କଣ ପୁରା ପଢିଦେବା ଟିକେ। କି ଚୋର,
କି ଚୋର, କି ଧନଲୋଭୀ, କି ମତୁଆଳ,
ମତୁଆଳ, ମାତଲି ମନାଇଲେ ଏଇଠି ଦେଖ, କି ମତୁଆଳ, କି ନିନ୍ଦକ,
କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ ନାହିଁ।
ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ କେ? ମତୁଆଳ ମିଶା ଯିବ ନାହିଁ, ଚୋର ମିଶା ଯିବ ନାହିଁ, ଧନଲୋଭୀ ମିଶା ଯିବ ନାହିଁ, ପରଦ୍ରବ୍ୟ ଲୁଣ୍ଠନକାରୀ ମିଶା ଯିବ ନାହିଁ, ବ୍ୟଭିଚାରୀ ମିଶା। ଏବେ ସମୟ ଆସିଛି ଆମେ ବୁଦ୍ଧିମାନ ଭଳିଆ କାମ କରିବା ପାଇଁ। ଯଦି ମଦ ପିଇ ନର୍କ ଯାଉଛି, ମୋଟୁ ଭକୁଆ କେ ମିଶା କିଏ ନଥିବ, ଥିବ କି? ସାମାନ୍ୟ ମଦ ପିଇ ଯଦି ନର୍କ ଯାଉଛି, କାହିଁକି ପିଇବି ମୁଇଁ ସେଟା? ସତ ନା ନାଇଁ? ପରସ୍ତ୍ରୀକୁ ଗିଳିଡ଼ି ଦେଲେ ନର୍କ ଯାଉଛି, କାହିଁକି ଗିଳି ଯାଇଥିବି ମୁଇଁ କହିଲେ ସିଧା ନର୍କ ଏକା ଯାଇ ହେବ। ସତ ନା ନାଇଁ? ଆମେ ସାବଧାନ ହେବାର ଅଛି। ସେଟା ସେ ପାପ ମନ କରବାର। ଚୋରି କଲେ ତ ନର୍କେ ଯାଇବ, କାହିଁକି ଚୋରି କରବାର? କାର ପେନ୍ ହଉ କି ପେନସିଲ ହଉ କି କିସଟା ବି ହଉ। ମୁଁ ସ୍କୁଲରେ ପଢ଼ିଲା ବେଳେ ଆମର ପିଲାମାନେ ସେ ପେନ୍ ବ୍ୟବହାର କରିନାହାନ୍ତି। ଇଙ୍କ ପେନ୍ ଥିବାର କି ନାହିଁ, ତାକୁ ଧୋଇବାର, ତାର ଇଙ୍କ ଢାଲବାର, ସେ ପେନ୍ ପୁରା ଫାଟିଗଲେ ସାର୍ଟ ଯାକ ଇଙ୍କ, କେବେ ବହି ପଟା ବି ଇଙ୍କ ହେଇଯାଇଥିବା। ସେ ପେନ୍ ଗୋଟେ ଥିଲା। ମୋତେ ପ୍ରଭୁ ଗୋଟେ ଭଲ ପେନ୍ ଦିଅ ରାଜା, ମୋତେ ଭଲ ପେନ୍ ପ୍ରାର୍ଥନା କରୁଥିଲି, ଗୋଟେ ଭଲ ପେନ୍ ମିଳିଗଲା। ପଡ଼ିଯାଇଛି ପଡ଼ିଆରେ, ବେଟି ଧରି ବାହାରି ଆସିଲି। ଆଜିକାଲି ସିନା ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ଅଛି, ଆମର ବେଳେ ତ ସ୍କୁଲ ବ୍ୟାଗ୍ ନଥିଲା। ସ୍କୁଲ ବ୍ୟାଗ୍ ବୋଲେ କ'ଣଟା? ପରିବା ମୁଣା। ସେଠି ଚାଉଳ ଆଣିବାର, ପରିବା ଆଣିବାର, ଫାପଡ଼ି ଦେଲେ ବୋଲେ ସତ କି ନାହିଁ? ସେଠି ବହିପଟା ଥିବ, ବହିପଟା କାଟିଦେଇ ପରିବା ଆଣିବାର। ସକାଳେ ଆରି ଥରେ ବହିପଟା ଧରିକରି ମା ଝାଡ଼ିଦେଲା, ସେ ପେନ୍ ଅଦରଲା, ପଚାରିଲା, ପେନ୍ କୋଉଠୁ ଆଣିଛୁ? ମୁଁ କହିଲି, ପ୍ରଭୁ ଦେଲେ ବୋଲି। ସିଧା କଥା କହ, କୋଉଠୁ ତୁ ଆଣିଲୁ? ମତେ ପ୍ରଭୁ ଦେଇନାହାନ୍ତି। ସିଧା କହ, କୋଉଠୁ ଆଣିଲୁ? ପଡ଼ିଆରେ ପଡ଼ିଥିଲା ବୋଲିଲେ। ପ୍ରଭୁ ସେମିତି ଦେବେ ନାହିଁ ବୋଲିଲେ। ପ୍ରଭୁ ସେମିତି ଦେବେ ନାହିଁ। କାଲିକୁ ସ୍କୁଲରେ ଗଲେ ସିଧା ସେ ପେନ୍ ଫେରାଇବୁ। ଯଦି ଆରି ପେନ୍ ଦେଖିଲି ବୋଲେ ତତେ ଜାଣିତା ବୋଲିଲେ। ସେ ବାଧ୍ୟରେ ଗଲି, ପ୍ରାର୍ଥନା ସରିଲା, ସେ ସାର୍ଙ୍କୁ ପେନ୍ ଦେଲି। ସାର୍, ପେନ୍ ସାର୍। କ'ଣ ପେନ୍? ନାଇଁ ସାର୍, ପଡ଼ିଆରେ ପଡ଼ିଥିଲା, କାର୍ଟା ପଡ଼ିଥିଲା, ନେଇ ଦିଅନ୍ତୁ। ସେ ସାର୍ ମୋତେ ପ୍ରଥମ କଥା କହିଲା, ତୁ ଖ୍ରୀଷ୍ଟିଆନ କିରେ? ପ୍ରଥମ କଥା ସେ କହିଲେ, ତୁ ଖ୍ରୀଷ୍ଟିଆନ କିରେ? କହିଲି, ହଁ ସାର୍। ମୋ ପାଇଁ ଗୋଟେ ବାଇବେଲ ଆଣିଦେବୁ ତ ବୋଲିଲେ ସେ। ମୋର ପ୍ରିୟମାନେ, ଆମର ଗୋଟିଏ ସାନ ସାନ ବିଷୟ ପ୍ରକାଶ କରିବୁ ଆମେ, କାରଣ ଖ୍ରୀଷ୍ଟିଆନ ଡକ୍ଟର ଅଲଗା ଥିବ, ଖ୍ରୀଷ୍ଟିଆନ ନର୍ସ, ଖ୍ରୀଷ୍ଟିଆନ, ହଁ, ସବୁ ଖ୍ରୀଷ୍ଟିଆନ, ରିକ୍ସାବାଲା ସବୁ, ପରିବାବାଲା ସବୁ ଖ୍ରୀଷ୍ଟିଆନ ଭିନ୍ନ ଥିବେ। ଆମ ଜୀବନ ଦେଖି ଲୋକ ଜାଣିବାର ଅଛି। ଆମେ କ'ଣ କରିବା ଅଛି? ଆମେ ଶିଶୁ ପରି ହେବା। ଶେଷରେ ସ୍ୱର୍ଗ ଯିବାଟା ବେଶୀ ସହଜ କଥା କହୁଛି। କ'ଣ ସହଜ? ଅନୁତାପ କଲେ ସ୍ୱର୍ଗ ଯିବ, ଗର୍ବ ନ କଲେ ସ୍ୱର୍ଗ ଯିବ, ଅଧିକ ଧାର୍ମିକ ହେଲେ ସ୍ୱର୍ଗ ଯିବ, ତାଡ଼ନା ପାଇ କଷ୍ଟରେ ସମ୍ଭାଳି ରହିଗଲେ ଯିବ, ମନ ଇଚ୍ଛା ଜୀବନ ନ କାଟି ପ୍ରଭୁ ଇଚ୍ଛା ଜୀବନ କାଟିଲେ ସ୍ୱର୍ଗେ ଯିବ। ଶିଶୁ ପରି ହେଲେ କଷ୍ଟଟା କି? କିଛି କଷ୍ଟ ନାହିଁ। ଶେଷରେ ଗୋଟେ ଦେଖିବେ, ପଢ଼ିକି ସାରିବା ମାନେ ମାଥିଉ 19 ପର୍ବ ତାର 23 ପଦ, ମାଥିଉ 19:23।
କିନ୍ତୁ ପ୍ରଥମରେ ଥିବା
ନାଇଁ, ମାଥିଉ 19। ସେଥିରେ ଯୀଶୁ ଆପଣ ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗରେ ଯିବ। ବାସ୍, ସେତିକି ଥାଉ, ସମୟ ହେଇଗଲାଣି। ଧନୀ ଲୋକ ମାନେ କ'ଣ? ଯେ ଧନକୁ ପ୍ରେମ କରିବ ସେ କଷ୍ଟରେ ଯିବାଟା। ତେଣୁ ଧନ ପ୍ରଭୁ ଦିଅନ୍ତୁ, ଧନକୁ ପ୍ରେମ କରନ୍ତୁ ନାହିଁ, ପ୍ରଭୁକୁ ପ୍ରେମ। ସେ କେତେ ଧନ ଦିଅନ୍ତୁ ଦିଅନ୍ତୁ, ସତ କି ନାହିଁ? ସେଟାକୁ ପ୍ରେମ। ଭଉଣୀମାନେ, ତମର ବେକ୍ ଭର୍ତ୍ତି ସୁନା ପିନ୍ଧିଥିଲେ ମିଶା ଗଲାବେଳେ ଧେରି ଯିବ। ମୋର ବା ଟିକେ ଦେଖିକରି କୁହ ତ, ନେବ? ନାକର ଖୁଟି ମିଶା, ନାକରେ ପିନ୍ଧିଲା ଖୁଟି ମିଶି ନେଇ ପାରିବନି। ମୁଇଁ ଭାବୁଥିଲି ନେବେ କାହିଁକି ବୋଲିକରି। ଯେତେବେଳେ ମୋର ଜେଜେମା ମରିଗଲା, ପୁରୁଣା କାଳର ଲୋକ, ଦୁଇଟା ଏଇଠି ପିନ୍ଧିଥିଲା, ଏଠି ଆଉ ଏଠି ଗୋଟେ, ଏଠି ଗୋଟେ ଅଲା ହେଇଥିବ କି ନାଇଁ? ଏଠି ଗୋଟେ ଅଲା ହେଇଥିଲା। କୋରାପୁଟିଆ ଲୋକ କି ନାଇଁ? ଦୁଇଟା ଏ ବାଟେ ଆଉ ମଝିରେ ଗୋଟେ ଅଲା ହେଇଥିଲା, ହେଲା ଡଣ୍ଡି। ହଁ, ଡଣ୍ଡି। ମୁଁ ଦିନେ ପଚାରିଲି, ହୋଇଛେ ଦେ, ତତେ ସର୍ଦ୍ଦି ସୁର୍ଦା ହେଲେ ସିଙ୍ଗେନ କେମିତି ସୁକାରୁଛୁ ବୋଲି। ମୁଇଁ ତ କ'ଣ ସେଇଠି ଗୋଟେ ପିନ୍ଧିଥିଲା, ଏମିତି ହଲୁଥିବ ସାର୍, ଆଉ ଦୁଇଟା ପିନ୍ଧିଥିଲା। ପରେ ମରିଗଲେ। ମରିଗଲେ, ତପେକି ତାକୁ କାଢୁଛନ୍ତି, ବାହାରୁ ନାହିଁ, ବାହାରୁ ନାହିଁ। ଜଣେ କାନ୍ଦି କାନ୍ଦି କହୁଛି, ଚିମଟା ନା, ଚିମଟା ନା, ଚିମଟା ନା, ବାହାରେ ନାହିଁ ଚିମଟା। ମୁଁ କହିଲି, ହେ ପ୍ରଭୁ, ଏ ଚିମଟା ନେଇ କ'ଣ କରିବ? ସାନ ତ ଥିଲି ମୁଇଁ, ସାନ ଥିଲି, ସେ ଭିତରେ ଗଳି କରି ଭିତରେ ପୁରିଦେଲି ମୁଇଁ। କ'ଣ କରିବେ ଚିମଟା ଆଣି? ସେ ଚିମଟା ଆଣିଲାରୁ ଜଣେ କାଟୁଛି, ଆରେ କାଟି କାଟି କହୁଛି, ଏ ଆତା, ଏ ଆତା, ଏ ଆତା, ଏ ଆତା ବୋଲିକରି କାଟିଲା। ଆରି ମୋର ଦାଦାର ହାତେ ଧରେଇ ଦେଲା, ନେ ସୁନାମ ନେ, ତୋର ମାର ଚିନ୍ ଚିନ୍, ତମେ ଦୁଇ ଭାଇ କିସେଲେ କରବ ବୋଲିକରି ଧରେଇ ଦେଲେ। ପଳେଇଲେ ଜେଜେ। ତାପରେ ମୋର ଦାଦା ମିଶା ପଳେଇଲେ, ମୋର ବାବା ମିଶା ପଳେଇଲେ। ପିନ୍ଧିଥିଲି କାଢ଼ି ଦଉଛି, ପତଲା ହେଇଗଲା ସେଟା ମୋର ବାବାଟା। ଏବେ ଗଲା ବେଲେ ମୁଇଁ ଦେରି କରି ଯିବି, ଯାଇକରି କହିବି, ହେଟି ବାବା, ତମେ ଛାଡ଼ି ଦେଇଥିଲ। ଭଉଣୀମାନେ, ଏଠୁ କିଛି ନେଇ ହେବ ନାହିଁ। ଯଦି ଏଠୁ କିଛି ନେଇ ପାରବା ନାହିଁ, ସେଟା ପାଇଁ ଆମେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ବ୍ୟସ୍ତ ନାହିଁ। ଆମେ କ'ଣ ହେବା? ସ୍ୱର୍ଗ ଯିବା ଅତି ସହଜ। ଏଇ ସାତଟା ବିଷୟ ଆପଣ ସ୍ୱର୍ଗ ଯିବା ପାଇଁ ଆରାମରେ ସ୍ୱର୍ଗରେ ପହଞ୍ଚିଯିବେ ଆପଣ। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନର ଆବଶ୍ୟକ ଅଛି କି? ଯଦି କିଛି ପରିବର୍ତ୍ତନର ଆବଶ୍ୟକ ଅଛି, ପ୍ରଭୁଙ୍କୁ କୁହନ୍ତୁ। ଆଜି ଫେରି ପାରିବେ, ବେଳ ଅଛି ପାପରୁ ଫେରିବା ପାଇଁ। ଗର୍ବ ହୁଅନ୍ତୁ ନାହିଁ, କୋଉ ବିଷୟକୁ ନେଇ ଗର୍ବ କରନ୍ତୁ ନାହିଁ। ଆତ୍ମିକ ଦାନ ହଉ କି ଜାଗତିକ ଧନ ହଉ, ଗର୍ବୀ ହୁଅନ୍ତୁ ନାହିଁ। ଶାସ୍ତ୍ରୀ ଫାରୁସୀମାନଙ୍କ ଭଳିଆ ଲୋକ ଦେଖାଣିଆ ଜୀବନ ନାହିଁ। ଆମେ ଭିତରେ ପରିଷ୍କାର ହେବାର ଅଛି, ଅଧିକ ଧାର୍ମିକ ହେବାର ଅଛି। ଦିନକୁ ଦିନ ବାକ୍ୟ ଯେତିକି ସତ୍ୟତା ଆମେ ଜାଣୁଥିବୁ, ଆମ ଜୀବନକୁ ଆମେ ସେତିକି ସଜାଡ଼ିବାର ଅଛି। ତାଡ଼ନା ଆସିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱର୍ଗକୁ ଯାଇବା, ତାଡ଼ନା ପରେ ତ ସ୍ୱର୍ଗକୁ ଯିବା। ମନ ଇଚ୍ଛା ଜୀବନ କାଟିବା ନାହିଁ, ମନ ଇଚ୍ଛା ଜୀବନ କାଟିବା ନାହିଁ। ଆଜିଠାରୁ ପ୍ରଭୁଙ୍କ ଇଚ୍ଛାରେ ଜୀବନ କାଟିବା, ଶିଶୁ ପରି ହେବା। ଶିଶୁ ପରି ହେଲେ ଆମେ ସ୍ୱର୍ଗକୁ ଯାଇପାରିବା।
ଧନକୁ ପ୍ରେମ ନ କଲେ ଆମେ ସ୍ୱର୍ଗକୁ ଯାଇପାରିବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। Yes Lord. ଆମମାନଙ୍କ ମଧ୍ୟରେ ବ୍ଲେସିଂ ୟୁଥ୍ ମିଶନର ଭାଇ ଯେ ଆମମାନଙ୍କର କୋରାପୁଟରେ ରହି ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛନ୍ତି, ମୁଁ ଅନୁରୋଧ କରିବି ସେ ସଂକ୍ଷେପରେ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କରିବା ସମୟରେ ଆପଣମାନେ ଟିକେ ସମର୍ପିତ ହୁଅନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋର ଜୀବନକୁ ସଜାଡ଼ିବା ପାଇଁ ମୋତେ ସାହାଯ୍ୟ କର। କେତେ ସହଜ ବିଷୟ ପ୍ରଭୁ କହିଛନ୍ତି। ପ୍ରଭୁଙ୍କ ଦାସ ଆମମାନଙ୍କୁ ପ୍ରାର୍ଥନାରେ କଢ଼େଇ ନେବେ।
ଆମ୍ଭମାନଙ୍କର ସ୍ୱର୍ଗୀୟ ପିତା, ଧନ୍ୟବାଦ କରୁଛୁ ତୁମର ଯୋଜନା ପାଇଁ, ଧନ୍ୟବାଦ କରୁଛୁ ପ୍ରଭୁ ତୁମର ସଂକଳ୍ପ ପାଇଁ, ଯାହା ଆମ୍ଭମାନଙ୍କ ନିମନ୍ତେ ଅସାଧ୍ୟ ଥିଲା, ଯାହା ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ ଦୁର୍ଲଭ ଥିଲା, ସେ ସମସ୍ତ ବିଷୟକୁ ତୁମର ପୁତ୍ରଙ୍କର ଦ୍ୱାରା ପ୍ରଭୁ ଅତି ସହଜ, ଅତି ସରଳ କରିଦେଲ। ଯାହା ପ୍ରଭୁ ଆମେ ଭାବି ବି ନଥିଲୁ ଯେ ଆମେ ସ୍ୱର୍ଗୀୟ ପ୍ରଜା ହେଇପାରିବୁ। ମାନଙ୍କର ଅନ୍ତରରେ ପ୍ରଭୁ ଚିନ୍ତା ନଥିଲା ଆମ୍ଭେମାନେ ତୁମର ସହିତ ଆଉ ଥରେ ବସବାସ କରିବୁ। ଧନ୍ୟ ତୁମର ପ୍ରେମ ପ୍ରଭୁ, ଧନ୍ୟ ତୁମର ତ୍ୟାଗ ପ୍ରଭୁ, ଧନ୍ୟ ତୁମର ବଳିଦାନ ପ୍ରଭୁ। ସମସ୍ତ ବିଷୟ ସମ୍ପାଦନ କରି ଆଜି ଆମମାନଙ୍କ ନିମନ୍ତେ ଅପେକ୍ଷା କରିଛ, ଆମେ ଯେମିତି ଆପଣଙ୍କୁ ପୃଥକ କରିବୁ, ଯେଉଁ ବିଷୟ ଆମେ କରିପାରିବୁ ସେ ସମସ୍ତ ବିଷୟ କରିବା ପାଇଁ ଆମମାନଙ୍କୁ ସମସ୍ତ ଶକ୍ତି ବଳ ଦେଇଛ ପ୍ରଭୁ। ପ୍ରାର୍ଥନା କରୁଛି ଏଠି ଉପସ୍ଥିତ ସମସ୍ତେ ସ୍ୱର୍ଗ ଯିବା ଯେ ସହଜ, ଏହାକୁ ଦୃଷ୍ଟିରେ ରଖି ନିତ୍ୟ ନିତ୍ୟ ପ୍ରଭୁ ଆମେ ମନ ପରିବର୍ତ୍ତନ କରିବୁ, ପାପରୁ ଫେରିବୁ ପ୍ରଭୁ, ନମ୍ର ହେବୁ ପ୍ରଭୁ, ଗର୍ବକୁ ଆମେ ପରିତ୍ୟାଗ କରିବୁ, ଛୋଟ ଶିଶୁ ଭଳି ବ୍ୟବହାର କରିବୁ ପ୍ରଭୁ, ଧନ ଲୋଭରୁ ଆପଣଙ୍କୁ ପୃଥକ କରିବୁ ପ୍ରଭୁ, ମିଥ୍ୟା କହିବା ଠାରୁ ଆପଣଙ୍କୁ ପୃଥକ କରିବୁ ପ୍ରଭୁ, ଧାର୍ମିକତାରେ ବଢ଼ିବା ପାଇଁ ଲାଳାୟିତ ହେବ ପ୍ରଭୁ, ଯାହାଦ୍ୱାରା ଆମେ ତୁମର ଆଗମନ ହେଲେ ପ୍ରଭୁ ମେଘମାଳାରେ ଆମେ ତୁମର ସହିତ ମିଶିପାରିବୁ। ଯଦି ବିଳମ୍ବ ହୁଏ ପ୍ରଭୁ, ତାହେଲେ ଆମେ ଅନେକ ଲୋକମାନଙ୍କୁ ପ୍ରସ୍ତୁତ କରିବୁ, ନିଜେ ମଧ୍ୟ ପ୍ରସ୍ତୁତ ହେବୁ। ତୁମେ କୃପା କର। ଏଇ ଗିଞ୍ଜିରିଗୁଡ଼ା ମଣ୍ଡଳୀର ସମସ୍ତେ ମେଘମାଳାରେ ପ୍ରଭୁ ଉର୍ଦ୍ଧ୍ୱକୁ ଉନ୍ନୀତ ହେବା ପାଇଁ ତୁମେ ଅନୁଗ୍ରହ କର। ସମସ୍ତେ ଧାର୍ମିକତାରେ, ସିଦ୍ଧତାରେ, ପବିତ୍ରତାରେ ଦିନକୁ ଦିନ ବଢ଼ିବା ପାଇଁ ପ୍ରଭୁ ତୁମେ କୃପା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।